Go.
ତାମାନେ ଗୀତା ଭୁଲ ହବ? ସତ୍ୟ ଯୁଗରେ ତ ପାପ ନାହିଁ। ଠାକୁରଙ୍କର ପାଞ୍ଚ ଥର ଅବତାର ହେଲେ ଠାକୁରଙ୍କର ଅବତାର ହୁଅନ୍ତି। ଯେତେବେଳେ ପାପ ବଢିଯାଏ, ପାପ ବଢିଯାଆନ୍ତି। ସତ୍ୟରେ ତ ଅନ୍ୟାୟ ନାହିଁ, ପାପ ନାହିଁ, ପୂର୍ଣ୍ଣଂ ପୂର୍ଣ୍ଣଂ। ଠାକୁର କଣ ପାଞ୍ଚ ଥର ଅବତାର ହେଲେ? କ୍ଷମା କରିବେ, ଆଗକୁ କହିବି। କଳି ଯୁଗ ଠାରୁ ସତ୍ୟ ଯୁଗରେ ବେଶୀ ପାପ। ସେମିତି ପାପ କଳି ଯୁଗରେ ଯିଏ କରିବ, ଲୋକମାନେ ତା ମାଂସ ରଖିବେନି ବିଲୁଆ କୁକୁର ପାଇଁ। ତାର ନିଛକ ପ୍ରମାଣ ମୁଁ ଯାହା ଜାଣିଛି ଆପଣଙ୍କୁ କହିବି। ତେଣୁ ହେ ମୋର ଜ୍ଞାନୀନ୍ଦ୍ର ପୁଙ୍ଗବ, ଅବତାର ଗଲା ପାଞ୍ଚ। ତ୍ରିରାମ, ତ୍ରିରାମ, ଗୋଟେ ଅଗ୍ନିବଂଶୀୟ ରାମ, ଦ୍ୱିତୀୟରେ ହଉଛନ୍ତି ସୂର୍ଯ୍ୟବଂଶୀୟ ରାମ, ତୃତୀୟରେ ହଉଛନ୍ତି ଚନ୍ଦ୍ରବଂଶୀୟ ରାମ। ହେତୁ କୃଷାନୁ ଭାନୁ ଭୀମ କର। ଅଗ୍ନିବଂଶୀୟ ରାମ ହେଲେ ପରଶୁରାମ, ଜମଦଗ୍ନିଙ୍କ ପୁଅ। ଆଉ ସୂର୍ଯ୍ୟବଂଶୀୟ ରାମ ହେଲେ ମର୍ଯ୍ୟାଦା ପୁରୁଷୋତ୍ତମ ନବଦ୍ରୂପାଙ୍କର କୋଦଣ୍ଡ ଧାରଣ ରାଘବେନ୍ଦ୍ର ସରକାର। ଚନ୍ଦ୍ରବଂଶୀୟ ରାମ ହେଲେ ବଳରାମ, ବଳଧର ନାଇଁ। ଇଏ ଗଲେ ତିନି, ସିଏ ଗଲେ ପାଞ୍ଚ, କେତେ ହେଲା? ଅକୃପ, ସକୃପ, କୃପା କୃପ। ଯିଏ କୃପାର ଅବତାର, ଶାନ୍ତ, ଧୀର, ନମ୍ର, ସେମାନଙ୍କ ହେଲେ କୃପ। ଯିଏ ଅକୃପ, ଯାଙ୍କ ଭିତରେ କୃପା ନାହିଁ, ହେ ପୁଅ, ସେ ସଂହାରକ। ମ୍ଲେଚ୍ଛ ନିବହନି ଧନେ କରୟସି କରବାଳ ଧୂମକେତୁମିବ କିମପି କେଶବ ଧୂତ କଳ୍କି ଶରୀର। ଜୟ ଜଗଦୀଶ। ଇଏ ହଉଛନ୍ତି କଳ୍କି ଅବତାର। ହେଲା କେତେ ଦେଖନ୍ତୁ। କାଳିଦାସ ପ୍ରତ୍ୟୁତ୍ପନ୍ନମତି ଧୁରୀଣ ପଣ୍ଡିତ ଦି ଧାଡ଼ି ଶ୍ଲୋକରେ ଯେତେବେଳେ 10ଟା ଅବତାର ଆଣିଲେ, ହାତ ଯୋଡ଼ିଦେଲେ ପଣ୍ଡିତ କିଏ? ବିକ୍ରମାଦିତ୍ୟ। 100 ସ୍ୱର୍ଣ୍ଣ ମୁଦ୍ରା ଦେଲେ, କହିଲେ, ଧନ୍ୟ ଧନ୍ୟ ତୁମେ କାଳିଦାସ, ତୁମେ ହଉଛ ସରସ୍ୱତୀଙ୍କର ବରପୁତ୍ର। ତେଣୁ ମୁଁ ଆଜି ଏଇତିକି ଆପଣ କହୁଛି, ଦୁଇ ଧାଡ଼ି ଶ୍ଲୋକରେ ଯୋଉ 10ଟି ଅବତାର ଆସିଥିଲେ, ମତ୍ସ୍ୟ, କଶ୍ୟପ, ବରାହ, ନରସିଂହ, ବାମନ, ପରଶୁରାମ, ରାମ, ବଳରାମ, ବୁଦ୍ଧ, କଳ୍କି, ଉପସ୍ଥିତ ଆବାଳ ବୃଦ୍ଧ ବନିତା ମାନଙ୍କର ସଂସ୍କୃତି ସମ୍ପନ୍ନ ଏ ରଣପୁର ଅଞ୍ଚଳର ପ୍ରଗତି ଯୁବକ ସଂଘର ଆନୁକୂଲ୍ୟରେ ଆୟୋଜିତ ହୋଇଥିବା ଏ ଚତୁର୍ଦିନାତ୍ମକ ରାମଯଜ୍ଞ ବିଦଗ୍ଧ କଳା ପାଳା କଳା ସମସ୍ତ ଆୟୋଜନକାରୀ କର୍ମକର୍ତ୍ତା ମାନଙ୍କର ସଭାପତି, ସମ୍ପାଦକ, ସଂଯୋଜକ, ଆୟୋଜକ, କୋଷାଧ୍ୟକ୍ଷ ବନ୍ଧୁମାନ।
ଚାହିଁଛି କାଳିଆ ତୋତେ ଟଙ୍କା ଡଳାରେ, ଚାହିଁଛି କାଳିଆ ତୋତେ ଟଙ୍କା ଡଳାରେ, ଲାଗିଛି ରେ ନୀଳାଚଳରେ।
କୃଷ୍ଣ ଦୀନବନ୍ଧୁ ନବ ଜଳଧର ଅତ୍ରାହି ଭଞ୍ଜନ ମାନା କରୁଣା ସାଗର,
ଲାଗିଛି ରେ।
ଦୀନ ଦୁଃଖୀ ତାରିବାରୁ ନାମ ଦଇତାରି କରି ତୁମ ପାଦେ କରୁଛି ଗୁହାରି।
ଲାଗିଛି ରେ। ଲାଗିଛି ରେ।
କାହାକି ରଖିଛ ହରି କେତେ ବିପଦ
ଲାଗିଛି ରେ।
ରଖିଲ ସ୍ୱର ବୁଟୁ ବୁଟୁ।
ଲାଗିଛି ରେ ନୀଳାଚଳ।
କରିକି ରଖିଲ ଖଟି କାଠୁ କାଠୁ।
ଲାଗିଛି ରେ।
ଭରତିଆକୁ ରଖିଲ ସ୍ୱର୍ଗେ ଉଠୁ ଉଠୁ।
ଲାଗିଛି ରେ।
ଭୀମକୁ ରଖିଲ ଜରାସଙ୍ଗେ ଲଢୁ ଲଢୁ।
ଲାଗିଛି ରେ ନୀଳାଚଳ।
ଭୀମକୁ ରଖିଲ ଜରାସଙ୍ଗେ ଲଢୁ ଲଢୁ।
ଲାଗିଛି ରେ।
ଦ୍ରୌପଦୀକି ରକ୍ଷା କଲ ବସ୍ତ୍ର ଫେଡୁ ଫେଡୁ।
ଲାଗିଛି ରେ।
ଅହଲ୍ୟାକୁ ରକ୍ଷା କଲ ତାଙ୍କ ପଟୁ ପଟୁ।
ଲାଗିଛି ରେ।
ମୁଣ୍ଡୁଳିକି ରକ୍ଷା କଲ ମନ ପଟୁ ପଟୁ।
ଲାଗିଛି ରେ।
ଏପରି କେତେ ଭକ୍ତ ଉଦ୍ଧାରି ଆପଣ।
ଲାଗିଛି ରେ। ଲାଗିଛି ରେ।
କରିବାକୁ ଆଉ ନାହିଁ।
ଲାଗିଛି ରେ।
ରାମାୟଣକୁ କରିଛି ସଫଳ।
ଲାଗିଛି ରେ।
ସଂସ୍କୃତ ବାଲ୍ମୀକିଙ୍କ ରାମାୟଣ ରହିବ।
ଲାଗିଛି ରେ। ନୀଳାଚଳ।
ବସିକି ଦାସ କରିବି ନିବେଦନ।
ଲାଗିଛି ରେ।
ଯେତେ ବର୍ଷେ ମୋର ବିଦ୍ୱାନ ମଣ୍ଡନ।
ଲାଗିଛି ରେ।
ହରିବୋଲ ସନ୍ଧ୍ୟା ହୁଳା ହୁଳି।
ଲାଗିଛି ରେ।
ପୂର୍ଣ୍ଣାହୁତି ଅଗଣିଏ କରିବ ଉଛୁଳି।
ଲାଗିଛି ରେ।
ହରିବୋଲ ହୁଳା ହୁଳି ବାନ୍ଧିଲେ ବି ନାହିଁ।
ଲାଗିଛି ରେ।
ଟଙ୍କା ପାଇଁ ସବୁ କଳା ଆସିଥାଏ।
ଲାଗିଛି ରେ।
ହରିବୋଲ ହୁଳା ହୁଳି ହିନ୍ଦୁରେ ଉଚ୍ଚ।
ଲାଗିଛି ରେ।
ଉଲ୍ଲାସ ହରିବୋଲ ଦେବେ ଶସ୍ୟ।
ଲାଗିଛି ରେ।
ପ୍ରେମାନନ୍ଦ ହରିବୋଲ ଦିଅ ହୁଳା ହୁଳି।
ଲାଗିଛି ରେ।
କେତେ ଜଣ ଦେଲେ, କେତେ ଜଣ ଦେଲେ ନାହିଁ।
ଲାଗିଛି ରେ।
କେତେ ଜଣ ମଠ ବସି ଭାବନ୍ତି ରହି।
ଲାଗିଛି ରେ।
ତାଙ୍କରି ହରିବୋଲରେ ଚଳିଯିବ ଭାଇ।
ଲାଗିଛି ରେ।
ଆଜ୍ଞା ନିଜ ହରିବୋଲ ଆଜ୍ଞା ନିଜ ପୁଣ୍ୟ ପାଇଁ।
ଲାଗିଛି ରେ।
କେହି କାହା ପାପ ପୁଣ୍ୟ ଭାଗି ହେବେ ନାହିଁ।
ଲାଗିଛି ରେ।
ଖାଇଲେ କି ଅନ୍ନ ଜଣକ ପେଟ ପୁରଇ।
ଲାଗିଛି ରେ।
ହରିବୋଲ ହୁଳହୁଳି ଦି ହରିଆ ହେଲା।
ଲାଗିଛି ରେ।
ଅଣ୍ଟିକି ବାଇଗଣ ଏ ଫୋପାଡ଼ିବା କଳା।
ଲାଗିଛି ରେ।
ଯେଉଁଦିନ ଠାରୁ ରହିଲା ସମିତି ହୋଇଲା।
ଲାଗିଛି ରେ।
ସେଦିନ ଠାରୁ ପୁରୁଷ ବଳ କମିଗଲା।
ଲାଗିଛି ରେ।
ହୁଳହୁଳି ହଉଛି ଏଠି ନାହିଁ ହରିବୋଲ।
ଲାଗିଛି ରେ।
ଆଜ୍ଞା ହରିବୋଲ ହୁଳହୁଳି କର। କମ୍ପୁଛି ସାକେତ କଟ। କମ୍ପୁଛି ସାକେତ କଟ। ଅଶ୍ୱମେଧ। ସ୍ଥଳେ ବିଜେ ଜନ। ସ୍ଥଳେ ବିଜେ
ଠାକୁର ଗୁରୁ ଚାରି ଠାକୁର ଗୁରୁ ଚାରି ଠାକୁର।
ତୁ ମରିଗଲେ ସୁଦ୍ଧା ଆମେ ପାଲା ବୋଲୁ। ଏ କେଣୁ
ଆଜ୍ଞା।
ବରଂ ଅଧମିନିଟେ ସମୟ ଯାଉ, ତୋର ଯୋଉ ପ୍ରକାର ଚେତା ବୁଡ଼ିଲା, ମୁଁ କାହିଁକି ବିଶ୍ୱରେ ସେମିତି ଚେତା ବୁଡ଼ା ଦେଖିନାହିଁ।
ଆଜ୍ଞା ଆଜ୍ଞା। ଏଇଟା ହଉଛି ଫୋପଡ଼ିଆ ଚିତା।
ଆଚ୍ଛା, ତୁ ସେନ୍ସଲେସ୍ ହେଲୁ।
ଆଜ୍ଞା ଆଜ୍ଞା।
ସିଏ କଣ ପାଣି ପିଇଲା, ତୁ କଣ ଉଠିଲୁ?
ଏଇଟା ଜାଣିନା?
ନା।
ଆମର ଗୋଟେ କନେକ୍ସନ ଅଛି ଆଜ୍ଞା।
କନେକ୍ସନ?
ଆଜ୍ଞା।
କଣ ଘର ୱାରିଂ ହଉଛି ନା କଣ?
ଆଜ୍ଞା, ତାଙ୍କର ଯଦି ନାଳ ଝାଡା ହବ ତାଙ୍କର ଭଲ ହେଇଯିବ।
ତାହେଲେ ତୁମ ଭିତରେ ସମ୍ପର୍କଟା କଣ କହିଲୁ ଶୁଣିବା।
ଆମେ ଦି ଭାଇ ଆଜ୍ଞା। ଗୋବିନ୍ଦ ଆଇଲୁ, ଆମେ ହେଲେ ତୋର ମୋର ଦି ଭାଇ।
ଦି ଭାଇ।
ବଡ କିଏ?
ତମେ ବଡ, ମୁଁ ସାନ।
ସାନ। ଆଚ୍ଛା ଗୋବିନ୍ଦ ତୋ ବାପା ଯିଏ ସିଏ ମୋ ବାପା ନୁହଁ?
ଭାଇ। ହଁ, ମୋ ବାପା ବି ତମ ବାପା ବି ଡାକୁଛ।
ଆଚ୍ଛା, ତୋ ବୋଉ କଣ ମୋ ବୋଉ ନା?
ତମ ବୋଉ।
ଆରେ ତୋ ଭାଇ ଭଉଣୀ କଣ ମୋ ଭାଇ ଭଉଣୀ ନୁହଁ?
ହଁ, ସେ ବି ତମ ଭାଇ ଭଉଣୀ।
ଆଚ୍ଛା, ତୋ ପିଲାପିଲି କଣ ମୋ ପିଲାପିଲି ନୁହଁ?
ହଁ, ସେ ତମ ପିଲାପିଲି।
ଆଚ୍ଛା, ତୋ ସ୍ତ୍ରୀ କଣ ମୋ ସ୍ତ୍ରୀ ନୁହଁ?
ଓ, ଏଇଥିପାଇଁ ମୁଁ ଚେତା ଯାଇଥିଲା। ହଉ ହଉ ହଉ, ଭଗବାନଙ୍କ ଉଦ୍ଦେଶ୍ୟରେ ଗୋଟିଏ ଭକ୍ତି ଅର୍ଘ୍ୟ, ଆଉ ବେଳ ହବନି। ତାପରେ ଚାରିପଦ ପୁରା।
ଜୟ ଜଗନ୍ନାଥ। ହ୍ୟାଲୋ। ବଡ଼ ଦେଉଳରେ ତୋର ଜୟ ବସିଛି, ମୁଁ ଭଲ ପାଇଛି ବୋଲ, ମୁଁ ଭଲ ପାଇଛି। ଏ ବଡ଼ ଦେଉଳରେ ତୋର ଜୟ ବସିଛି, ମୁଁ ଭଲ।
ପାଇଛି ବୋଲ, ମୁଁ ଭଲ ପାଇଛି, ମୁଁ ଭଲ ପାଇଛି ବୋଲ, ମୁଁ ଭଲ ପାଇଛି, ହଁ ଭଲ ପାଇଛି ବୋଲ, ମୁଁ ଭଲ ପାଇଛି। ବଡ଼ ଦେଉଳରେ ତୋର, ବଡ଼ ଜ୍ୱାଇଁ ବସିଛି, ମୁଁ ଭଲ ପାଇଛି ବୋଲ, ମୁଁ ଭଲ ପାଇଛି, ହଁ ଭଲ ପାଇଛି ବୋଲ, ମୁଁ ଭଲ ପାଇଛି। ଭାଇ ଭଉଣୀରେ ଘର ଛୋଟିଆ ସଂସାର ତାର, ଭାଇ
ଘର ଛୋଟିଆ ସଂସାର।
ଭାଇ ଭଉଣୀରେ ଘର ଛୋଟିଆ ସଂସାର ତାର, ଭାଇ ଭଉଣୀରେ ଘର ଛୋଟିଆ ସଂସାର ତାର। ବଳରାମ ଦେଢ଼ଶୁର ସୁଭଦ୍ରା ନଣନ୍ଦ ମୋର, ବଳରାମ କେତେ ପଣ୍ଡା ପଡ଼ିହାରି, କେତେ ପଣ୍ଡା ପଡ଼ିହାରି, କେତେ ପଣ୍ଡା ପଡ଼ିହାରି, କେତେ ଭଞ୍ଜି ଦେଇଛି, ମୁଁ ଭଲ ପାଇଛି ବୋଲ, ମୁଁ ଭଲ ପାଇଛି, ହଁ ଭଲ ପାଇଛି ବୋଲ, ମୁଁ ଭଲ ପାଇଛି। ବଡ଼ ଦେଉଳରେ ତୋର, ବଡ଼ ଦେଉଳ ଜ୍ୱାଇଁ ବସିଛି, ମୁଁ ଭଲ ପାଇଛି ବୋଲ, ମୁଁ ଭଲ ପାଇଛି, ହଁ ଭଲ ପାଇଛି ବୋଲ, ମୁଁ ଭଲ ପାଇଛି। ଜାନି ଯୌତୁକ ଭାର କିଛି ଲୋଡ଼ା ନାହିଁ ମୋର, ଜାନି ଯୌତୁକ ଭାର କିଛି ଲୋଡ଼ା ନାହିଁ ତାର, ଜାନି ଯୌତୁକ ଭାର କିଛି ଲୋଡ଼ା ନାହିଁ ତାର, ଜାନି 60 କୋଟି ଅନ 56 କୋଟି ଭଣ୍ଡାର, 60 କୋଟି ଅନ 56 କୋଟି ଭଣ୍ଡାର। ଦେବଦାସୀ ନୃତ୍ୟ ଦେଖି, ଦେବଦାସୀ, ଏ ଦେବଦାସୀ ନୃତ୍ୟ ଦେଖି, ଦେବଦାସୀ ନିଦ୍ରା ଯାଉଛି, ମୁଁ ଭଲ ପାଇଛି ଫୁଲ, ମୁଁ ଭଲ ପାଇଛି, ହଁ ଭଲ ପାଇଛି ଫୁଲ, ମୁଁ ଭଲ ପାଇଛି। ବଡ଼ ଦେଉଳରେ ତୋର, ବଡ଼ ଦେଉଳରେ ତୋର ଜ୍ୱାଇଁ ବସିଛି, ମୁଁ ଭଲ ପାଇଛି ଫୁଲ, ମୁଁ ଭଲ ପାଇଛି, ହଁ ଭଲ ପାଇଛି ଫୁଲ, ମୁଁ ଭଲ ପାଇଛି। 14 ଭୁବନେ ରାଜା ସଭିଏ ତାର ପରଜା, 14 ଭୁବନେ ରାଜା ସଭିଏ ତାର ପରଜା। ସୁଖ ଦୁଃଖ ପାପ ପୁଣ୍ୟ ବାଣ୍ଟୁଛି କାଳିଆ ରଜା, ସୁଖ ଦୁଃଖ ପାପ ପୁଣ୍ୟ ବାଣ୍ଟୁଛି କାଳିଆ ସୁନା। ଦୀନହୀନ ଅକିଞ୍ଚନ, ଦୀନହୀନ କିଞ୍ଚନ, ଦୀନହୀନ କିଞ୍ଚନ, ଦୀନହୀନ କିଞ୍ଚନ ପାଦ ଖୋଜୁଛି, ମୁଁ ଭଲ ପାଇଛି ଫୁଲ, ମୁଁ ଭଲ ପାଇଛି, ହଁ ଭଲ ପାଇଛି ଫୁଲ, ମୁଁ ଭଲ ପାଇଛି। ବଡ଼ ଦେଉଳରେ ତୋର, ବଡ଼ ଦେଉଳରେ ତୋର ଜ୍ୱାଇଁ ବସିଛି, ମୁଁ ଭଲ ପାଇଛି ଫୁଲ, ମୁଁ ଭଲ ପାଇଛି, ହଁ ଭଲ ପାଇଛି ବୋଲ, ମୁଁ ଭଲ ପାଇଛି।
ବିଦ୍ୱାନ ମଣ୍ଡଳୀ ମୋର ଡେରିବେ ଶ୍ରବଣ।
ଭଲ ପାଇଛି।
ତାହା ତାହା ନ୍ୟାୟ ମାନ ହେବ ଆଲୋଚନା।
ଭଲ ପାଇଛି ବୋଲ, ମୁଁ ଭଲ ପାଇଛି।
ଯେଉଁଠାରୁ ବାଲ୍ମୀକି ଋଷି ଅଧା ରଖିଗଲେ।
ମୁଁ ଭଲ ପାଇଛି।
ପ୍ରଥମ ଋଷିଙ୍କ ପୁଅ କପିଳ ଲେଖିଲେ।
ପାଇଛି।
କପିଳଙ୍କ ସଂସ୍କୃତ ରାମାୟଣ ଇଏ କରିବା ଆଲୋଚନା।
ପାଇଛି ବୋଲ, ମୁଁ
ବସି ଶୁଣୁଥିବେ ମୋର ବିଦ୍ୱାନ ମଣ୍ଡଳ।
ଭଲ ପାଇଛି।
ସମବେତ ସମ୍ମାନିତ ସାଧୁ ସନ୍ଥ ଧୀମନ୍ତ ମଣ୍ଡଳୀ ଏବଂ ମୋର ଅର୍ଚ୍ଚନିଆ ମା, ଆଜି କମ୍ପୁଛି ସାକେତ କଟକ।
ସେଠି କଣ ଭୂମିକମ୍ପ ହଉଛି?
ଆରେ, 4 ଦିନ ହେଲା ଏ ରଣପୁର ଗଣେଶ ମହାପ୍ରଭୁଙ୍କ ନିକଟରେ ମଞ୍ଚ କମ୍ପୁଛି, ବଜାର କମ୍ପୁଛି। ଏଠି କଣ ଭୂମିକମ୍ପ ହେଇଛି?
ତାହେଲେ ସେଠି କଣ ହଉଥିଲା?
ସେଠି ରାମ କରୁଥିଲେ ଅଶ୍ୱମେଧ ଯଜ୍ଞ।
ଯଜ୍ଞ କରୁଥିଲି।
ଅଶ୍ୱମେଧ ଯଜ୍ଞ କରାଯାଉଥିଲା। ସେତେବେଳେ ଥିଲା ଅଶ୍ୱମେଧ ଯଜ୍ଞ?
ଅଶ୍ୱମେଧ ଯଜ୍ଞ ଥିଲା।
ନାଇଁ।
ଆଉ ଏଣିକି ନାହିଁ।
ଅଶ୍ୱମେଧ ଯଜ୍ଞ ନାହିଁ, ମୁଁ ବୁଝେଇଥିଲି। ଅଶ୍ୱମେଧ ଯଜ୍ଞ କରୁଛନ୍ତି ରାମ। ଆଜି ପ୍ରଜାମାନେ ସମସ୍ତଙ୍କ ମନରେ ଆନନ୍ଦ। ଗୁରୁ ବଶିଷ୍ଠ ମୁଖ୍ୟ ଭାବ ବସିଛନ୍ତି ପ୍ରଜା ଭାବ। ଯଜ୍ଞ ମଣ୍ଡପରେ ଅଯୋଧ୍ୟାର ନର ନାରୀମାନେ ରୁଣ୍ଡୀଭୂତ କୋଳାହଳ ମୁଖର। କିନ୍ତୁ ଯଜ୍ଞରେ ଆହୁତି ଦେଲା ବେଳେ ବ୍ରହ୍ମାଙ୍କ ପୁଅ ବଶିଷ୍ଠ ବ୍ୟତିକ୍ରମ ହେଲା। ଯଜ୍ଞର ଗୋଟିଏ ନିୟମ ଅଛି, ସ୍ୱାହା କହିଲା ବେଳେ ସ୍ୱାହା ଦୁଇଟି ଅକ୍ଷର, ଇଏ ଦୁଇଟି ଅକ୍ଷରର ମଧ୍ୟବର୍ତ୍ତୀ ସ୍ଥାନରେ ବା ଏ ଦୁଇଟି ଅକ୍ଷର ସନ୍ଧିରେ ଯେମିତି ଅଗ୍ନିରେ ଭୂତଟା ଆହୁତି ଦିଆହଉଛି। ସ୍ୱାହା କହିବା ପୂର୍ବରୁ ହବ ନାହିଁ କି ସ୍ୱାହା କହିବା ପରେ ହବ ନାହିଁ। କିନ୍ତୁ ବଶିଷ୍ଠଙ୍କର ବ୍ୟତିକ୍ରମ ହେଲା। ଗୁରୁ ବଶିଷ୍ଠ ବିଚାର କଲେ, କହିଲେ, ମୋ ଜୀବନ କାଳ ଭିତରେ ମୁଁ ବହୁତ ଯଜ୍ଞ କର୍ମ କରିଛି, କିନ୍ତୁ ଆଜି ଏ ଯୋଉ ଯଜ୍ଞ କର୍ମ କରୁଛି, ବହୁତ ଯଜ୍ଞ କର୍ମ ବାପା, ସେ କହିଲେ, ମୋ ଜୀବନ କାଳ ଭିତରେ ମୁଁ ବହୁ ପ୍ରକାର ଯଜ୍ଞ କରିଛି, ବହୁ ପ୍ରକାର ଯଜ୍ଞ।
ଯଜ୍ଞ ଅଶ୍ୱମେଧ ଆଉ ବହୁ ପ୍ରକାର କଣ କହିଲ?
ଆରେ, ଯଜ୍ଞ ହଉଛି ପାଞ୍ଚ ପ୍ରକାର।
ପାଞ୍ଚ ପ୍ରକାର?
ହଁ।
କଣ କହିଲ?
କହିଲା, ଋଷି ଯଜ୍ଞ, ଦେବ ଯଜ୍ଞ, ଇଏ ଭୂତ ଯଜ୍ଞ ତ ସର୍ବଦା, ଇଏ ଗୁରୁ ଯଜ୍ଞ, ପିତୃ ଯଜ୍ଞ, ପ୍ରକୃତି। ଆଜି ସଜାଡ଼ି ହେଇ ଆସ।
ଆଜି ଆସ।
ଯଜ୍ଞ ପାଞ୍ଚ ପ୍ରକାର କଣ କଣ?
କହିଲ।
ଋଷି ଯଜ୍ଞ, ଦେବ ଯଜ୍ଞ, ନୁରୁ ଯଜ୍ଞ, ପିତୃ ଯଜ୍ଞ, ଭୂତ ଯଜ୍ଞ।
ଏକ, ପାଞ୍ଚ।
କିଏ କୋଉ ଯଜ୍ଞ ଜାଣିଛୁ?
ସାରେ, ମୁଁ ଯଦି ଜାଣିଥାନ୍ତି, ମୁଁ ତ ଗଞ୍ଜି ଆଣିକି ଆଇଥାନ୍ତି।
ଋଷି ଯଜ୍ଞ କାହାକୁ କହିବା, ଭୂତ ଯଜ୍ଞ କାହାକୁ କହିବା, ନୁରୁ ଯଜ୍ଞ କାହାକୁ କହିବା? ପରାଶର କହିଲେ, କହିଲା, ଋଷି ଯଜ୍ଞ ବେଦ ପାଠ, ନୁରୁ ଯଜ୍ଞ ହୋମ କର୍ମଞ୍ଚ, ଇଏ ଦେବ ଯଜ୍ଞ ତିଥି ପୂଜା, ଭୂତ ଯଜ୍ଞ ବଳିଦାନ, ଇଏ ପିତୃ ଯଜ୍ଞ ତର୍ପଣ। ଏପରି ଜାଗାରେ ଆଲୋଚନା ହବନି ତ ହବ କୋଉଠି?
ଜାଗା ନାହିଁ।
ମୁଁ ଛାଡ଼ି ଦେଇଥିଲେ ତ ମାରି ଦେଇ ଚାଲି ଯାଇଥାନ୍ତି। ଶୁଣ, ସମ୍ୟକ ସୂଚନା ଦଉଛି, ସମୟ ସ୍ୱଳ୍ପ। କହିଲା, ବେଦ ପାଠ ହଉଛି ଏକ ଯଜ୍ଞ। ସାର୍, ଗୀତା ପାଠ କରିବା, ଭାଗବତ ପାଠ କରିବା, ଯେତେ ସବୁ ପୁରାଣ ତାକୁ ପାଠ କରିବା, ସେ ହଉଛି ଏକ ଯଜ୍ଞ। ପାଲା ବି ଏକ ଯଜ୍ଞ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଶୁଦ୍ଧପୂତ ଭାବରେ ଶାସ୍ତ୍ର ପାଠ କରିବା, ସେ ହଉଛି ଋଷି ଯଜ୍ଞ। ଭୂତ ଯଜ୍ଞ।
ଭୂତ ଯଜ୍ଞ।
ବଳିଦାନ।
ବଳି ଦିଆହବ।
ବଳିଦାନ କହିଲେ କୌଣସି ଜୀବ ବଧ କରିବା ନୁହଁ।
ସାର୍, ଆଉ ବଳିଦାନ କଣ?
ବଳି କହିଲେ ବିଶ୍ୱଦେବାଦି ବଳି, କିଛି ପଶୁ ପକ୍ଷୀ ମାନଙ୍କୁ ଖାଦ୍ୟ ଦେବା ଏବଂ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟକୁ ତ୍ୟାଗ। ବଳି କହିଲେ ତ୍ୟାଗ, ଛାଡ଼ିଦବ କୁହ। ତେଣୁ ତିନିରେ ହଉଛି ନୃଯଜ୍ଞ। ନୃଯଜ୍ଞ ହୋମ କର୍ମଞ୍ଚ। ବ୍ରାହ୍ମଣ ମାନେ ଯଜ୍ଞ କୁଣ୍ଡରେ ମନ୍ତ୍ର ପଢି ଦେବତାଙ୍କ ନାମରେ ଘୃତାହୁତି ଦବା, ଇଏ ହଉଛି ନୃଯଜ୍ଞ। ପିତୃ ଯଜ୍ଞସ୍ଥ ତର୍ପଣ। ବାପାଙ୍କ ପାଇଁ କିଛି ପାଣି ସୂର୍ଯ୍ୟଙ୍କ ଉଦ୍ଦେଶ୍ୟରେ ଦେଲେ, ବାପାଙ୍କ ଉଦ୍ଦେଶ୍ୟରେ ଦେଲେ ସୂର୍ଯ୍ୟଙ୍କ ଦ୍ୱାରା ପିତୃପୁରୁଷ ପାଇବେ। କାରଣ ଇଏ ବାବୁରେ, ଭାଗବତରେ ଲେଖା ଅଛି, କହିଲା ପିତୃ ଗଣକ ମଧ୍ୟେ ମୁହିଁ,
ପିତୃ ଗଣକ ମଧ୍ୟେ ମୁହିଁ,
ଇଏ ନାମ ଅର୍ଚ୍ଚନା ବୋଲାଇ। ପିତୃଗଣକ ମଧ୍ୟେ ମୁହିଁ, ଜଗତସିଂହ ଭେଦେ ନାମ ଅର୍ଚ୍ଚନା ବୋଲାଇ। ଆପଣ ପାଣି ମୁନ୍ଦିଏ ସୂର୍ଯ୍ୟଙ୍କୁ ଦେଲେ ସୂର୍ଯ୍ୟଙ୍କ ଦ୍ୱାରା ପିତୃପୁରୁଷ ପାଇବେ। ସେ ହଉଛି ପିତୃଯଜ୍ଞଶ୍ଚ ତର୍ପଣ। ବାବୁରେ, ଦେବଯଜ୍ଞ ଅତିଥି ପୂଜା, ଅତିଥି କି ସତ୍କାର କରିବା ଯାହା, ଦେବତାଙ୍କୁ ପୂଜା କରିବା ସେୟା। ଇଏ ଯୋଉ ପାଞ୍ଚଟି ଯଜ୍ଞ ଭିତରୁ ଇଏ ହଉଛି ନୃଯଜ୍ଞ। ଇଏ ପାଞ୍ଚ ଯଜ୍ଞ ଆମେ କାହିଁକି କରିବା, କଲେ ଲାଭ କଣ, ମୁଁ ତାକୁ ଗୁରୁତ୍ୱ ନ ଦେଇ ଆଗଉଛି। କାହିଁକି ବାବୁରେ, ଆମେ ଯେତେ ବସିଛନ୍ତି ପଣ୍ଡିତ ମାନେ, ଆମେ 12 ଜଣ ପାଲା ବାଲା, ଆମେ ହଉଛେ ପାପୀ।
ଆମେ ପାପୀ?
ହଁ।
କେମିତି ଆଜ୍ଞା ପାପୀ?
ଆଉ ଏ ଅନୁଷ୍ଠାନର ପିଲାମାନେ ଇଏ 12 ଜଣ ପାଲା ବାଲାଙ୍କୁ ଖାଇବାକୁ ଦଉନାହାନ୍ତି ଯେ 4 ଦିନ ହେଲା ପାପ ଅର୍ଜନ କଲେ।
ଖାଇବାକୁ ଯାଇକି ପାପ ଅର୍ଜନ କରୁଛନ୍ତି?
ହଁ।
ସାର୍, ଇଏ କଣ କେମିତି ହବ?
ପାପ ଅର୍ଜନ କରୁଛନ୍ତି।
କେମିତି ହବ?
ତୁ ତୋ ଘରେ ତୋ ସ୍ତ୍ରୀ ରୋଷେଇ କରିଦଉଛ, ତୁ ଖାଉଛୁ, ତୋ ସ୍ତ୍ରୀ ପାପ ଅର୍ଜନ କରୁଛି।
ଖାଇବାକୁ ଦେବାରୁ।
ପ୍ରତ୍ୟେକ ଗୃହସ୍ଥାଶ୍ରମରେ ମା ମାନେ ପରିବାରକୁ ଖାଇବାକୁ ଦିଅନ୍ତି ନାହିଁ ଯେ ପାଞ୍ଚଟା ପାପ ଅର୍ଜନ କର।
ସାର୍, କଣ ଏମିତି କଥାବାର୍ତ୍ତା କହୁଛ?
ଆମେ ମାନେ ପାଞ୍ଚଟା ପାପ ଅର୍ଜନ କରେ, ଖାଲି ପାଞ୍ଚ ପାପ ନୁହଁ, ଚାରି ଜଣଙ୍କ ପାଖରେ ଆମେ ଋଣୀ।
ଆଉ? ଆମେ ଋଣୀ?
ହଁ।
ଇଏ ସିନା ଋଣାଞ୍ଚ, ସେ ଋଣୀ, ସମସ୍ତେ କେମିତି ଋଣୀ ହେବେ?
ଇଏ ସ୍ୱୟଂ ସହାୟକ ଗୋଷ୍ଠୀ ଋଣ ନୁହଁ, ସୋସାଇଟି ଲୋନ ନୁହଁ।
କୋଉ ଋଣ?
ଆମେ ମାନେ ସମସ୍ତେ ଋଣୀ।
କେମିତି କହିଲ?
ଆମେ ମାନେ ସମସ୍ତେ ଚାରି ଜଣଙ୍କ ପାଖରେ ଋଣୀ ଏବଂ ପାଞ୍ଚଟା ପାପ କରୁ।
ଏଇତକ ଫାଇନାଲ କର।
ଏଇ ପଞ୍ଚ ଯଜ୍ଞ କଲେ ପାଞ୍ଚଟା ପାପରୁ ମୁକ୍ତି ପାଇବା ଆଉ ଚାରି ଜଣଙ୍କର ଋଣ ପରିଶୋଧ ହେଇଯିବ।
ଯଦି ଆଣିଲ।
ତାହେଲେ ଆମେ ପାଞ୍ଚଟା ପାପ କଣ କରୁଛେ? କହିଲା, ଲେଖିଲେ ମନୁ, କହିଲା ପେଶଣି କୁଣ୍ଡଲି ଚୁଲି ଭାତ ମାର୍ଜନୀ ପଞ୍ଚ ସୁନା ଗୃହସ୍ଥସ୍ୟ ଅହନ୍ୟହ ନିବର୍ତ୍ତତେ।
ଓଡ଼ିଆରେ କହ।
ଯେତିକି ମା ମାନେ ବସ ଶୁଣ।
ପରୀକ୍ଷାରେ ପଡ଼ିବ।
ଇଏ ସେଇ ପୁରାଣ ଯୁଗର କଥା, ଯେତେବେଳେ ଆପଣମାନେ କି ଆପଣଙ୍କର ପୂର୍ବରୁ ଥିବା ଶାଶୁ, ଆଈ ଶାଶୁ, ସେମାନେ ରୋଷେଇ କରୁଥିଲେ ଚୁଲି, ପେଶନୀ କୁଣ୍ଡନୀ ଚୁଲି। ଏ ବାବୁ, ଯେତେବେଳେ ଗୋଟେ ଗୃହିଣୀ କିଛି ଡାଲି କି ପିଠା ପାଇଁ ଚକି ସାହାଯ୍ୟରେ ଚୁରେ, ବିରି, କୋଳଥ, ଚାଉଳ, ମାଣ୍ଡିଆ, ତା ଭିତରେ ସବୁ ଜୀବାଣୁ ମାନେ କ୍ଷୁଦ୍ର କ୍ଷୁଦ୍ର ଯୋଉ ଆଖିକି ଦେଖାଯାଆନ୍ତି, ସେମାନେ ସବୁ ଚୁରି ହେଇଯାଆନ୍ତି। ତା ଦ୍ୱାରା ପାପ। ଚୁଲି ଜାଳିଲା ବେଳେ ଚାଳ ଭିତରେ କେତେ ପିମ୍ପୁଡି ଜନ୍ଦା ମରୁଛନ୍ତି।
ହବ।
ଛାଞ୍ଚୁଣିରେ ଘର ପହଁରିଲା ବେଳେ କେତେ ମଶା, ମାଛି, ପିମ୍ପୁଡି ମରୁଛନ୍ତି। ପାଣି ମାଠିଆରେ ଆଣିଲା ବେଳେ କେତେ ପୋକ ଜୋକ ମରୁଛନ୍ତି। ହେ ପୁଅ, ଧାନ କୁଟିଲା ବେଳେ ଧାନ ଭିତରେ କେତେ ପୋକ ପିମ୍ପୁଡି ମରୁଛନ୍ତି। ଗଣ୍ଡେ ଖାଇବାକୁ ହେଲେ ଏତକ କାମ ନ କଲେ ହେଇପାରିବ?
ଖାଇ ହବନି।
ତା ମାନେ ଗୃହସ୍ଥାଶ୍ରମରେ ରୋଷେଇ କରିବାକୁ ଗଲେ ମା ମାନେ ଏ ପାଞ୍ଚଟି ପାପ କରୁଛନ୍ତି। ଆଉ ଚାରି ଜଣଙ୍କ ପାଖରେ ଆମେ ଋଣୀ। କଣ ନା ଦେବତାଙ୍କ ପାଖରେ ଋଣୀ। ଆପଣ ଘରେ 10ଟି ଫ୍ୟାନ ଲଗେଇଛନ୍ତି, ଇଲେକ୍ଟ୍ରିକ ବିଲ୍ ଉଠିଲା, ଯୋଉ ପବନ ଟିକେ ମାରିଦେଲା ବେଳକୁ କେତେ ଆନନ୍ଦ ଲାଗୁଛି। ପବନ ଦେବତାକୁ ବିଲ୍ ଦେଇଛନ୍ତି? ଲୁଗା ପ୍ୟାଣ୍ଟ ସାର୍ଟ ଶୁଖାଉଛନ୍ତି ସୂର୍ଯ୍ୟ କିରଣରେ, ସୂର୍ଯ୍ୟଙ୍କୁ କିଛି ଦେଇଛନ୍ତି ବିଲ୍?
ଦେଇନାହାନ୍ତି ତ? ଆମେ ମାନେ ଦେବତା ମାନଙ୍କ ପାଖରେ ଋଣୀ, ଆମେ ମାନେ ମା ବାପାଙ୍କ ପାଖରେ ଋଣୀ। ଇଏ ଦୁନିଆରେ ରାଷ୍ଟ୍ରପତି ବି ତା ମା ବାପାଙ୍କୁ ସୁଝି ପାରିବ ନାହିଁ।
କିନ୍ତୁ ଆର ମାସରେ ମୋର ସୁଝି ପଡିଗଲା।
ସୁଝି ପାରିବ ନାହିଁ ପ୍ରଧାନମନ୍ତ୍ରୀ ତା ପିତା ମାତାଙ୍କ ଋଣ, ମଧୁବାବୁ ଲେଖିଲେ। ବେଦ ସେଇଥିପାଇଁ କହିଛି, ହେ ମଣିଷ, ତୁ ଥରେ ଜିଅନ୍ତା ଦେବତା ଦେବୀ କି ପୂଜୁରେ। କହିଥିଲି ପ୍ରଥମ ଦିନ, ପଞ୍ଚ ଦେବତା ଗୃହସ୍ଥାଶ୍ରମରେ ଜୀବନ୍ତ ଦେବତା। ତେଣୁ ମୋ ମା ମାନେ, ବାବୁ ମାନେ ସମସ୍ତେ ଶୁଣ। ଇଏ ଦୁନିଆରେ ଯଦି ଆପଣ କହିବେ ମୁଁ ଧନର ପ୍ରାଚୁର୍ଯ୍ୟ ଉପରେ ଠିଆ ହେଇଛି, ମୋ ବାପା ଯଦି ଚାହିଁବ ମୁଁ ତାକୁ ସୁନା ଖଟରେ ଶୁଆଇବି, ଅମୃତ ପରି ଖାଦ୍ୟ ଦେବି, ଋଣ ସୁଝି ପାରିବେନି ବାପା।
ନା।
ଲେଖିଲେ ମଧୁବାବୁ।
ଆଇଲ।
କଣ କହିଲେ? କହିଲା, ପିତା ମାତା ଋଣ ପାଖରେ
ସିନ୍ଧୁ ହେ ସିନ୍ଧୁ।
ଧନୀ ପୁଅ ହଉ, ଜ୍ଞାନୀ ପୁଅ ହଉ, ମାନୀ ପୁଅ ହଉ, ବାପା ମାଙ୍କ ଋଣ ସେ ଶତକଳ୍ପ ଚେଷ୍ଟା କଲେ ସୁଝି ପାରିବ ନା। ମୋର ଜ୍ଞାନୀ ମାନେ, ପଣ୍ଡିତ ମାନେ ବସିଛ, ଗୋଟିଏ ମା ତାର ପିଲାକୁ ମଣିଷ କରି ଦାଣ୍ଡରେ ଠିଆ କରିବା କେତେ କଷ୍ଟ ବାବୁ। ତେଣୁ ବାପା ମାଙ୍କ ପାଖରେ ଆମେ ଋଣୀ।
ଦେବତା ମାନଙ୍କ ପାଖରେ ଋଣୀ।
ଋଷି ମୁନି ମାନଙ୍କ ପାଖରେ ଋଣୀ। ଏଠି ତ ପାଲା ଗାଇବା ଟଙ୍କା ନବା। ମୁଁ ଏଠି ମନୁଙ୍କର ଶ୍ଲୋକ ଗାଇବି, ମନୁକୁ କିଛି ଟଙ୍କା ଦେବି, କାଳିଦାସକୁ ଦେବି, ନେହେରୁକୁ ଦେବି? ଏମାନଙ୍କ ପାଖରେ ଆମେ ଋଣୀ। ଯୋଉ ଜ୍ଞାନୀ ମାନେ, ଗୁଣୀ ମାନେ ମହାନ ମହାନ ଉପାଦେୟ ଗ୍ରନ୍ଥ ଆମ୍ଭ ପାଇଁ ଥୋଇଛନ୍ତି, ଆମେ ସେମାନଙ୍କ ପାଖରେ ଋଣୀ ନାଇଁ କି ବାବୁ? ଇଏ ଚାରି ଜଣଙ୍କ ପାଖରେ ଋଣ ମୁକ୍ତ ହବା ପାଇଁ, ପାଞ୍ଚଟା ପାପରୁ ମୁକ୍ତି ପାଇବା ପାଇଁ ଆମକୁ ଏ ପାଞ୍ଚଟି ଯଜ୍ଞ କରିବାକୁ ପଡିବ। ଆପଣ ଯଦି କହିବେ ଏସବୁ ଯଜ୍ଞ ତ କଲେ ଚଳିବ, ଇଏ ଘିଅଟାକୁ କାହିଁକି ଆମେ ନିଆଁରେ ଢାଳିବା? ଘିଅକୁ ନିଆଁରେ ଢାଳିଲେ ପରିବେଶ ସ୍ୱଚ୍ଛ ରହିବ, ବର୍ଷା ପାଇଁ ସେ ଉପଯୋଗୀ, ଆଡ଼କୁ ଆଉ ଯାଉନାହିଁ। ତେଣୁ ମୋ କହିବାର ତାତ୍ପର୍ଯ୍ୟ, ଆଜି ଅଶ୍ୱମେଧ ଯଜ୍ଞ ରାଜତନ୍ତ୍ର ସମୟରେ ଇଏ ଯଜ୍ଞଟା ଠିକ ନୁହଁ, କିନ୍ତୁ ଯଜ୍ଞ କରୁଛନ୍ତି। ଠିକ ନୁହଁ କାହିଁକି? ସାରୁକୁ ଗଲେ ମାର୍ଗ ହେଇପାରିବ।
ତାହେଲେ ବଶିଷ୍ଠ ଆଜି
ଆହୁତି ଦେଲା ବେଳେ ଯେତେବେଳେ ଅନ୍ୟ ମନସ୍କ ହେଇଛି, ବ୍ରହ୍ମାଙ୍କ ପୁଅ ବଶିଷ୍ଠ ଆଜି ଧ୍ୟାନ ସ୍ତିମିତ ଲୋଚନରେ ବସି। ସେତେବେଳେ ସେମାନଙ୍କର ସାଧନା ଥିଲା, ଜାଣିବା ପାଇଁ ଇଚ୍ଛା କଲେ ସେ ଜାଣିପାରିବେ। ଧ୍ୟାନ ସ୍ତିମିତ ଲୋଚନରେ ବସିଛନ୍ତି, ଜାଣିପାରିଲେ ବଶିଷ୍ଠ।
କଣ ଜାଣିଲେ?
କହିଲେ, କର୍ତ୍ତାଙ୍କ ଉପରେ ଗୋଟେ ଜଣଙ୍କର ପ୍ରଭାବ ପଡୁଛି। ଇଏ ଅଯୋଧ୍ୟା ମାଟିରେ ଯଜ୍ଞ ହଉଛି, ଲକ୍ଷ ଲକ୍ଷ ଅଯୋଧ୍ୟାବାସୀ ରୁଣ୍ଡୀଭୂତ ଯଜ୍ଞ ମଣ୍ଡପ ଚତୁଃପାର୍ଶ୍ୱରେ, କିନ୍ତୁ ରାମଙ୍କର ଅତି ନିଜର, ଅତି ନିକଟର କେହି ଜଣେ ଦୁଃଖ ମନରେ ଅଯୋଧ୍ୟା ଯଜ୍ଞ ମଣ୍ଡପରୁ ଅନତି ଦୂରରେ ବସିଛି। ସେ କାନ୍ଦୁଛି କି ନାହିଁ ସେ କଥା ସେ ଜାଣିପାରୁନାହାନ୍ତି, କିନ୍ତୁ ସେ ଦୁଃଖ ମନରେ ବସିଛନ୍ତି, ସେ ଦେଖୁଛନ୍ତି। ବାବୁ ବିଚାର କଲେ, କଲେ ମତେ ଯଜ୍ଞ ମଣ୍ଡପରୁ ଯାଇ ତା ପାଖରେ ପହଞ୍ଚିବାକୁ ପଡିବ। କହିଲେ, ଅନତି ଦୂରରେ ଯଜ୍ଞ ମଣ୍ଡପର ଇଏ ରାମଙ୍କର ଅତି ସୁହୃଦ ଜଣେ ନାରୀ, ସେ କଣ ପାଇଁ ବସିଛି ସେଠି? ପୁନର୍ବାର ଟିକେ ସ୍ଥିର ଭାବରେ ଦେଖିଲେ, କହିଲେ, ଆରେ, ଇଏ ତ ଗୋଟେ ପକ୍ୱ କେଶା ଜଣେ ବୃଦ୍ଧ ନାରୀ, ଇଏ କେବଳ ବସି ନାହିଁ, ଇଏ ଏଠି କ୍ରନ୍ଦନରତା। ମତେ ସେ ନାରୀ ପାଖକୁ ଯିବାକୁ ପଡିବ। ରାମଙ୍କ ପରି ଯୋଗ୍ୟ ପୁଅ ଯଜ୍ଞ କଲାବେଳେ ଯଜ୍ଞ ଭୂତ ନିକଟରେ ଉପସ୍ଥିତ ନ ହୋଇ ସେ ସେଠି କ୍ରନ୍ଦନ କରୁଛି ନିକାଞ୍ଚନ ସ୍ଥାନରେ କାହିଁକି? ପଣ୍ଡିତ ମାନଙ୍କ ପରାମର୍ଶ ନେଇ ସାର ଯଜ୍ଞ ମଣ୍ଡପରୁ ବ୍ରହ୍ମାନନ୍ଦ ବଶିଷ୍ଠ ଧୀରେ ଧୀରେ କୁଳଗୁରୁ କରିଲେ ଗମନ। ଯେଉଁଠାରେ ବୁଢା ନାରୀ କରୁଛି କ୍ରନ୍ଦନ, ଆର୍ଯ୍ୟ ଧର୍ମକୁ ଏ ନାରୀ ରକ୍ଷା କରିଅଛି। ଓଢ଼ଣୀ ଟାଣି ଦେଇଛି, ମୁଖ ନ ଦିଶୁଛି। ଆପଣମାନେ ଆଶ୍ଚର୍ଯ୍ୟ ହେବେ ସାର୍, କୁଳଗୁରୁ ବଶିଷ୍ଠ ଯେତେବେଳେ ପହଞ୍ଚିଗଲେ, ଦେଖିଲେ ଅଦୂରରେ ସେ ନାରୀଟି, ବୁଢା ନାରୀଟି ଏମିତି ମଥାରେ ଓଢ଼ଣୀକି ଟାଣି ଦେଇଛି, ଚିହ୍ନି ହଉନି ସେ ଜଣେ ମା। ବୁଢୀ ହେଲାଣି, ନାରୀ ଧର୍ମକୁ ରକ୍ଷା କରି ଓଢ଼ଣୀକି ଟାଣି ଦେଇଛି। ଆଜିକାଲି ଆଉ ଓଢ଼ଣୀ ଫୋଢ଼ଣୀ କିଛି ନାହିଁ।
ନାଇଁ ପରା, ମୋ ସ୍ତ୍ରୀ ପୁରା ଲାଇଟ୍ ପିନ୍ଧୁଛି।
ହେଁ?
ଲାଇଟ୍ ପିନ୍ଧୁଛି ମୋ ସ୍ତ୍ରୀ।
କାଇଁ ଟର୍ଚ ପିନ୍ଧୁନାହିଁ? ମୂର୍ଖ କହୁଛି। ଅବଶ୍ୟ ଗୋଟିଏ ପଦ ଗାଉଛି, ତୋ ସ୍ତ୍ରୀ ପିନ୍ଧିଲା ତୋ ସ୍ତ୍ରୀର ଦୋଷ ନାହିଁ।
ଦୋଷ କାହାର?
ମହାପୁରୁଷ ଅଚ୍ୟୁତାନନ୍ଦ ଦାସ 550 ବର୍ଷ ତଳରେ ସେ ଗ୍ରୀବାଣ ପ୍ରତିଭା, ଅପହର ପ୍ରତିଭା, ଦ୍ୱୈତ ପ୍ରତିଭା, ଧନ୍ୟ ପ୍ରତିଭା, ଆଷ୍ଟ୍ରୋଲୋଜି ମିସ୍ତ୍ରୀ ଭବିଷ୍ୟତ ତାର ନିର୍ମାଣ ସେ ଯେତେବେଳେ ଝିଅ ମାନଙ୍କର ପୋଷାକ ନଥିଲା, ସେମାନେ ସ୍ତ୍ରୀ ଲୋକମାନଙ୍କ ପରି ଛୋଟ ଛୋଟ ତନ୍ତୁବାୟ ପରିବାରରୁ ବୁଣା ହଉଥିବା ଲୁଗା ପିନ୍ଧୁଥିଲେ। ସେତିକି ବେଳର ଇଏ ଲେଖା। କହିଲେ କଳିଯୁଗ ଶେଷ ସମୟ ଉପଗତ ହେଲା ବେଳେ ଇଏ ଦୁନିଆରେ ପୋଷାକ ଠିକ ରହିବ କଣ ହବ? ଗୋଟିଏ ପଦ ଗାଉଛି। କହିଲା ଇଏ ଝିଅ ଯୋଉ ହୋଇବେ ପୁଅଙ୍କ ବେଶ, ଝିଅ ଯେ ହୋଇବେ ପୁଅଙ୍କ ବେଶ। କେମିତି ବ୍ରେକ୍ ହୋତା ପାଖରେ ଅଛି,
ଟଙ୍କା କୁଆଡୁ ଖର୍ଚ୍ଚ କରିବେ ସେ? ଆମର ପ୍ରବଳ ଟଙ୍କା ଖର୍ଚ୍ଚ।
ଖାଲି ଖାଇବ ବୋଲି ବିକଳ ହଉଛି। କହିଲା ଝିଅ ଯେ ହୋଇବେ ପୁଅଙ୍କ ବେଶ, ଚଣ୍ଡୀ ରୂପା ହୋଇ କରିବେ ବାସ। ଏଇଠି ମହାପୁରୁଷ କହିଲେ ଝିଅ ମାନଙ୍କର ପୋଷାକ ଠିକ ରହିବ। ଇଏ ଭୁବନେଶ୍ୱର 80 ବର୍ଷର ବୁଢା ଗୁଡାକ ହାଫ ପ୍ୟାଣ୍ଟ ପିନ୍ଧିକିରି କୁକୁର ଧରି।
ମୋ ଶାଢୀ ପୁରା ବରମୁଣ୍ଡା ପିନ୍ଧିଲେ।
ଝିଅମାନେ ପୁଅ ପିଲାଙ୍କ ପରି ପୋଷାକ ପିନ୍ଧିବେ, ପିନ୍ଧି ନାହାନ୍ତି ସାର୍? ମଣିଷକୁ ପରିଚୟ କରେ କିଏ? ପୋଷାକ ନା। ବର୍ତ୍ତମାନ ଜଣେ ପୋଲିସ, ତାଙ୍କ ପୋଷାକ ଭିନ୍ନ। ଜଣେ ଆଡଭୋକେଟ, ଓକିଲ, ଆଇନଜୀବୀ, ତାଙ୍କ ପୋଷାକ ଭିନ୍ନ।
ଧଳା ସାର୍ଟ ମଡେଇଛି।
ସେତିକି ନୁହଁ, ଅନୁକୂଳ ଚନ୍ଦ୍ର ଧର୍ମାବଲମ୍ବୀ, ତାଙ୍କ ପୋଷାକ ଅଲଗା, ଅଲେଖଙ୍କ ପୋଷାକ ଅଲଗା, କଲେଜ ପିଲାଙ୍କ ପୋଷାକ ଅଲଗା, ସମସ୍ତଙ୍କର ପୋଷାକ ଅଲଗା ନାହିଁ? ଆଉ ବୁଢା କଣ ହାଫ ପ୍ୟାଣ୍ଟ ପିନ୍ଧିଲେ ଛାଡ଼, ସେଥିରୁ କଣ ମିଳୁଛି? ତେଣୁ ଝିଅମାନେ ପୋଷାକ ବଦଳେଇଲେ। ପୋଷାକ କଣ ବଦଳେଇଲେ ସବୁ ପରିବର୍ତ୍ତନ ହେଇଯିବ। ପୁଅଙ୍କ ପରି ସମ୍ପୂର୍ଣ୍ଣ ତାଙ୍କର ଅବୟବ ବଦଳିଯିବ।
ସବୁ ବଦଳିବ।
ହେଲେ
ଚଷମା ବଢେଇବେ। ଆଜିକାଲି କଣ ସବୁ ଫୁଟି ଚଲେଇଲେ ଚଲେଇବେ, କିନ୍ତୁ ସବା ଖାଇ ନାକ ତଳେ ନିଶ ଉଠିବ ନା ସେ ପୁଅ ହେଇପାରିବେ?
ଆରେ ବୁଢା କଣ କହୁଛୁ? ତା ମାନେ ବୁଢା ଭଲ କଥା ଧଇଲା। ଆଚ୍ଛା, ଫୁଟି କଣ କହିଲା? ସେଟା ସ୍କୁଟି। ଉଚିତ କଥା ପଚାରିଛି। ଝିଅମାନେ ସିନା ପୁଅ ପିଲାଙ୍କ ପରି ବେଶ ପରିବର୍ତ୍ତନ କରିବେ, ହେଲେ ଈଶ୍ୱର ଦତ୍ତ ନିଶ ଉଠିବନି ବୋଲି ମତେ କହିଲା।
ନିଶ ଉଠିବନି।
ଏ ପୁଅ, ଏଠି ମୁଁ ଜ୍ଞାନୀ ମାନେ ଅଛନ୍ତି, ରଣପୁର ମାଟି ମନକୁ କହୁନାହିଁ। ଗୋଟେ ବହି ଅଛି ଅଚ୍ୟୁତଙ୍କର ଏକାକ୍ଷର ମେଳା, ଆପଣ ତାକୁ ଦେଖନ୍ତୁ, ତାରି ଭିତରେ ଲେଖା ଅଛି। କହିଲେ ଏ ଝିଅ ଯୋଉ ହୋଇବେ ପୁଅଙ୍କ ବେଶ ପରେ, ସେ ପରିଷ୍କାର ଭାବରେ କହିଲା ଏ 20 ବର୍ଷେ ଏବେ ବୁଢୀ ମୁଖେ
ହେବ ମୁଖେ ହେବ।
ମାନେ ସବୁ ବୁଢୀ ହେବେ।
କେତେ ବର୍ଷରେ?
20 ବର୍ଷରେ ଝିଅ ବୁଢୀ ହେବେ।
ଆଚ୍ଛା, 20 ବର୍ଷରେ ଝିଅ ବୁଢୀ ହେବେ।
ହଁ।
ସେ କେତେ ବର୍ଷରେ ବିବାହ ହେବେ?
ଯୌବନ କେତେବେଳେ ଆସିବ?
କିରେ, ତୁମେ ମୋର ପାଳିଆ ନା ଭଗାରୀରେ?
ତମକୁ ଆଗକୁ ବାଟ ଦେଖେଇ ଶିଖଉଛୁ।
ଉଚିତ କଥା ପଚାରୁଛି।
ଦେଖ, କେତେ ପଇସା ଦଉଛ ମତେ?
ଆଜିରେ ଯୋଉ ପିଲାମାନେ ପାଠ ପଢୁଛନ୍ତି, 20 ବର୍ଷର ଝିଅ ବାହା ହେଇନାହିଁ। 20 ବର୍ଷର ଯଦି ବୁଢୀ ହେବେ ଅଚ୍ୟୁତ ଲେଖିଲେ, ତାହେଲେ ଗୋଟେ ଝିଅ ଘର ଯୋଗିଆ ହବ କେତେ ବର୍ଷରେ? ଋତୁ ଦର୍ଶନ କରିବ କେତେ ବର୍ଷରେ? ତା ତଳ କଳକୁ ଅଚ୍ୟୁତ ଲେଖିଲେ କହିଲା, 3 ବରଷେ ଋତୁ। ଯେତେବେଳେ 20 ବର୍ଷରେ ବୁଢୀ ହେବେ, 3 ବର୍ଷରେ ସେ ଋତୁ ଦର୍ଶନ କରିବେ। କଣ ପାଇଁ? ଏ ପିଲେ, ରହି କାଇଁ କରୁଛ? ଏ ପିଲେ, ତୁମେ କହିଲା, ଇଏ ବାଲ୍ମୀକି ନିର୍ଦ୍ଦେଶ। ଡାକନ୍ତୁ ଟିକେ, ସେ ବସୁନାହାନ୍ତି ଅପରେଟର ଟିକେ ସେଠି। କହିଲା, ଏ ଜନକ ନନ୍ଦିନୀ ପ୍ରବେଶ
ଅଯୋଧ୍ୟା।
ସୀତାଙ୍କ ମୁଖକୁ
ଚାହିଁଲା ଭୁବନେ, ସୀତାଙ୍କ ମୁଖକୁ ଚାହିଁଲା ଭୁବନେ।
ଭାସନ୍ତି
ପାଲା ବନ୍ଦ କରିଦିଅ।
ଆଉ ଗୋଟାଏ ରହିଲା ବାକି।
ପ୍ରବଳ ପରିଶ୍ରମ ହଉଛି।
ତେଣୁ ହେ ମୋର ପଣ୍ଡିତ ବର୍ଗେ, ଏଠି ଜନକ ନନ୍ଦିନୀ ଜାନକୀ ବାଲ୍ମୀକି ଋଷିଙ୍କର ନିର୍ଦ୍ଦେଶରେ ଯଜ୍ଞ ମଣ୍ଡପରେ ଆସି
ପହଞ୍ଚିଛନ୍ତି।
ଆପଣମାନେ ଟିକେ ବିଚାର କରନ୍ତୁ, ଏଠି ରାମ ଆଉ ସୀତାଙ୍କର ଅନେକ ଦିନର ବିଚ୍ଛେଦ ନାଇଁ?
ବିଚ୍ଛେଦ। ଆଜ୍ଞା।
ଯେତେବେଳେ ଅନେକ ଦିନ ପରେ ରାମ ଆଉ ସୀତାଙ୍କର ଭେଟ ହେଇଯାଇଛି, ସୀତା ଠାକୁରାଣୀ ପ୍ରଥମେ ଯଜ୍ଞ ନାରାୟଣକୁ ପ୍ରଣାମ କଲେ, ଶାଶୁମାନଙ୍କୁ ପ୍ରଣାମ କଲେ। ଇଏ ରାଜର୍ଷି ଜନକଙ୍କ କନ୍ୟା, ବୁଦ୍ଧିମତୀ, ଶିକ୍ଷିତା, ବିଜ୍ଞା, ପଣ୍ଡିତା।
ଜ୍ଞାନୀ,
ଯେତେବେଳେ ରାମକୁ ପ୍ରଣାମ କରନ୍ତି,
କଣ ହେଲା ସାର୍?
ରାମ ସୀତାଙ୍କୁ ଅନେକ ଦିନ ଅନ୍ତରରେ ଦେଖିଲା ପରେ ହସିଦେଲେ। ସୀତା ବିବେକ ଦୃଷ୍ଟିରୁ ହସିବା କଥା ନା ନାଇଁ?
କଣ କହିଲେ? ହସିବା କଥା।
ସୀତା ଠାକୁରାଣୀ ହସିଲେ ନା।
ସୀତା ଆଖି ମାରିଦେଲେ ବୋଧେ ଆଉ।
ଚୁପ୍, ମୂର୍ଖ ବଡ଼ କଥା କଥା।
ରାମ ହସିଲେ ନାହିଁ।
ଅନେକ ଦିନ ବିଚ୍ଛେଦ ପରେ ମର୍ଯ୍ୟାଦା ପୁରୁଷୋତ୍ତମ ରାମ ସୀତା ଠାକୁରାଣୀକି ଦେଖି ହସିଲା ବେଳେ ସୀତା ଠାକୁରାଣୀ ନୀରବ ରହିଲେ। ତାର କାରଣ, ରାମଙ୍କ ହସରେ ତାଚ୍ଛଲ୍ୟପୂର୍ଣ୍ଣ ହୋଇ, ତାଚ୍ଛଲ୍ୟ ପରିପୂର୍ଣ୍ଣ ହୋଇ
ଏମିତି ହସ ଅଛି।
ସୀତା ଠାକୁରାଣୀ ହସିଲେ ନାହିଁ। ଏଇଠି ମା ଯେତେବେଳେ ଯଜ୍ଞ ମଣ୍ଡପକୁ ପ୍ରବେଶ କରିବା ପାଇଁ ଯାଆନ୍ତି, ଠାକୁର ଡାକିଲେ, କହିଲେ, ରୁହ ଜାନକୀ।
କଣ ହେଲା ସ୍ୱାମୀ?
ତୁମେ ଯଜ୍ଞ ମଣ୍ଡପରେ ପ୍ରବେଶ କରିପାରିବ ନାହିଁ।
ତୁମେ ତ ଯଜ୍ଞ କରୁଛ ବୋଲି ମତେ ନିମନ୍ତ୍ରଣ କରିଛ, ହେଲେ ଆଉ ବାରଣ କରୁଛ କାହିଁକି?
ତୁମେ ସ୍ୱାମୀର ନିନ୍ଦା ଚାହଁ ନା ପ୍ରଶଂସା ଚାହଁ?
ନା, ମୁଁ ସ୍ୱାମୀର ପ୍ରଶଂସା ଚାହେଁ।
ଗୋଟିଏ କାମ କରିଦେଲେ ତାପରେ ଯଜ୍ଞ ମଣ୍ଡପରେ ତୁମେ ପତି ହିସାବରେ ବସିବ, ମୁଁ ତୁମକୁ ଗ୍ରହଣ କରିବି, ଦୁନିଆରେ କେହି ସମାଲୋଚନା କରିବେନି।
ହେଲେ ଆଉ କେଉଁ କର୍ମ କରିବାକୁ ବାକି ଅଛି ସ୍ୱାମୀ?
ରାମ ସବୁ ସହିବ, ତୁମ ସମାଲୋଚନା ସହିପାରିବନି, ତୁମ ନିନ୍ଦା ସହିପାରିବନି।
ସ୍ୱାମୀ।
ଅନ୍ତଃସତ୍ତ୍ୱା ସମୟରେ କାହିଁକି ରାମ ତୁମକୁ ବାଲ୍ମୀକି ଋଷିଙ୍କ ଆଶ୍ରମକୁ ତ୍ୟାଗ କରିଥିଲା, ସେ କଥା ରାମ ବ୍ୟତୀତ କେହି ଜାଣନ୍ତି।
ସ୍ୱାମୀ।
ବର୍ତ୍ତମାନ ଯଦି ମୁଁ ତୁମକୁ ଗ୍ରହଣ କରିନିଏ, ଦେଖନ୍ତୁ ଆର୍ଯ୍ୟବର୍ତ୍ତର ଯୋଗ୍ୟ ପୁରୁଷର ବିଚାର।
ବିଚାର।
ମୁଁ ଯଦି ତୁମକୁ ଗ୍ରହଣ କରିନିଏ, ଏଇ ପ୍ରଜାମାନେ ପରବର୍ତ୍ତୀ ସମୟରେ ସେମାନଙ୍କର ଅନ୍ତର୍ଜଗତରେ ମୃଦୁ ଗୁଞ୍ଜରଣ ସୃଷ୍ଟି ହବ, ସମାଲୋଚନା କରିବ, କହିବେ କଣ ହେଇଥିଲା? ଇଏ ରାମ ଗର୍ଭ ଅବସ୍ଥାରେ ନିଜ ସ୍ତ୍ରୀ କି ବାଲ୍ମୀକି ଋଷି ଆଶ୍ରମରେ ଛାଡ଼ିଥିଲେ, କିଛି ତ ସମାଧାନ ହେଇନାହିଁ, ପୁଣି କଣ ଗ୍ରହଣ କରିନେଲେ? ମୁଁ ତାକୁ ସହିପାରିବିନି। ଗୋଟେ ନିର୍ଦ୍ଦୋଷ ଉପାୟ ଚିନ୍ତା କରିଛି। ମନରେ ପରୀକ୍ଷା ଦେଇ ପ୍ରିୟ ସହି ଅପବାଦ ଦିଅ ଏଡ଼ାଇ। ଗୋଟେ ନିର୍ଦ୍ଦୋଷ ଉପାୟ।
କଣ?
ଅଯୋଧ୍ୟାର ଲକ୍ଷ ଲକ୍ଷ ପ୍ରଜାମାନେ ରୁଣ୍ଡୀଭୂତ ଯଜ୍ଞ ମଣ୍ଡପ ନିକଟରେ
ସ୍ୱାମୀ।
ପ୍ରଜ୍ୱଳ ଝଳନ ଶିଖାର ଅଗ୍ନି ଜଳୁଥିବ, ସେଇଠି ଟିକେ ପରୀକ୍ଷା ଦେଇ ତାପରେ ତୁମେ ଯଜ୍ଞ ମଣ୍ଡପରେ ପ୍ରତିଷ୍ଠା।
ନା।
ହଁ।
ମୁଁ ଆଉ ପାରିବିନି ସ୍ୱାମୀ।
ଅପବାଦ ସହି
ନା, ମୁଁ ଆଉ ଅଗ୍ନି ପରୀକ୍ଷା ଦେଇ ପାରିବିନି ସ୍ୱାମୀ, ମୁଁ କେବେ ବି ପାରିବିନି।
ଗୋଟିଏ ଥର ଅଗ୍ନି ପରୀକ୍ଷା ଦେଇଦିଅ।
ନା।
କେହି ସମାଲୋଚନା କରିବେନି। ଛାତି ଫାଟିଗଲା ମାଙ୍କର। ମାଙ୍କର ଚିନ୍ତାଧାରା ସ୍ୱତନ୍ତ୍ର। ବେଳେ ବେଳେ ସ୍ୱାମୀ ଆଉ ସ୍ତ୍ରୀ ଉଭୟଙ୍କର ଚିନ୍ତାଧାରା ଯଦି ବ୍ୟତିକ୍ରମ ହୁଏ, ସେ ପରିବାରରେ ମା ମାନେ ସୃଷ୍ଟି ହୁଏ ଅଶାନ୍ତର ଝଡ଼।
କଣ ହବ? କଣ ହବ ସାର୍? ଆମର ପୁରା ଭିନ୍ନ ହେଇଗଲୁ।
ଯୋଉ ପରିବାରରେ ସ୍ୱାମୀ ସ୍ତ୍ରୀରେ ପଡ଼େନି, ସେ ପରିବାରରେ ଶାନ୍ତି ନାହିଁ।
ଶାନ୍ତି ନାହିଁ।
ପିଲାମାନେ ମଣିଷ ହେଇପାରିବେ ନାହିଁ।
ନା, ମୋ ପିଲା ବେକାର ହେଇଗଲା।
ନାରୀ କବି ଅପର୍ଣ୍ଣ ଗୋଟିଏ ପଦ ଲେଖିଲେ।
କଣ କହିଲେ କହ?
କହିଲା, ପତି ଯେବେ କରେ
ହଁ ହଁ
ପତ୍ନୀ କି ସନ୍ଦେହ,
ପତି ଯେ କରେ ପତ୍ନୀ କି ସନ୍ଦେହ,
ଆଉ ନୁହେଁ ତା ଜୀବନ। ପତି ଯେବେ କରେ ପତ୍ନୀ କି ସନ୍ଦେହ,
ପତି ଯେବେ କରେ
ନୁହେଁ ତା ଜୀବନ ଭବେ ପୁଣ୍ୟମୟ।
ନୁହେଁ ତା ଜୀବନ।
ସୁଇଚ ଟିପିଦେଲେ ବନ୍ଦ।
ଯୋଉ କ୍ଷେତ୍ରରେ ସ୍ୱାମୀ ସ୍ତ୍ରୀ କି ସନ୍ଦେହ କଲା, ସରିଗଲା। ଏଠି ସୀତା ଠାକୁରାଣୀ କହିଲେ ମୋ ମା ମାନଙ୍କର ସନ୍ଦେହ ନାହିଁ, ଅଯୋଧ୍ୟାବାସୀର କୌଣସି ପ୍ରଜାଙ୍କର ସନ୍ଦେହ ନାହିଁ।
ନା। ଆମ ଲକ୍ଷାର ସନ୍ଦେହ ନାହିଁ।
ତା କାନ୍ଦ କାଟି କରୁଛୁ ବା। ସୀତା ଠାକୁରାଣୀ ତ ସବୁ ଲକ୍ଷ୍ମଣକୁ କହୁଥିଲେ, ଆମ ନଖିଆର ସନ୍ଦେହ ନାହିଁ। ଆଉ ଏ କମେଡି ପାଇଁ ମୁଁ ଟିକେ ଦଉନି, ସମୟ ପଳେଇଯିବ ବୋଲି ହାତରେ ବେଳ କମ। ନଖିଆ କଣ ତୁ କହିଲୁ ଗାଁ ଗହଳି ନା କଣ?
ଦିଅରକୁ ଗେଲ ସେ କହନ୍ତି।
ତା କାନ୍ଦ କାଟି କରୁଛୁ। କହିଲା ଆମ ନଖିଆକୁ ସମୟ ନାହିଁ, କିନ୍ତୁ ମୋ ସ୍ୱାମୀ ମତେ ସନ୍ଦେହ କରୁଛନ୍ତି।
ସନ୍ଦେହ।
ମା ମାନେ ଯେତେବେଳେ ଗୋଟେ ବୋହୂ ଶାଶୁ ଘରେ ଦୁଃଖ ପାଏ, ସେତିବେଳେ ତା ବାପା ଭାଇ କଥା, ବୋହୂ କଥା ମନେ ପଡେ।
ପଡେ ପୁରା।
ସୁଖରେ ଥିଲାବେଳେ ସେତେ ମନେ ପଡେ ନା।
ନା।
ଆଜି ଆଉ ସହିପାରିଲେନି ମା ଜାନକୀ। ତାଙ୍କ ମା ତ ସର୍ବତ ବିଦ୍ୟମାନ।
ବିଦ୍ୟମାନ।
ସେ ହଉଛନ୍ତି ଧରିତ୍ରୀ ରସା।
ରସା ସିଏ।
ନିଜ ମାକୁ ଚାହିଁକି ଆଜି କାନ୍ଦି କାନ୍ଦି କହିଲେ ଜନକ
ଦୁଃଖ ଜଣେଇଲି।
କହିଲା, ଧରଣୀ ରାଣୀ କି ଚାହିଁ ଶୋକରେ ବଇଲେ,
ଶୋକରେ
ଆଉ ଏ ପୁଣ୍ୟ କୋଳେ ନେଇ ସ୍ଥାନ
ପ୍ରିୟ ମାଗୋ,
ନାରୀ ଓଳିଏ ନ ଖାଇ ଓଳିଏ ଉପବାସ ରହିଲେ ଚଳିବ। ଯୋଉ କ୍ଷେତ୍ରରେ ସ୍ୱାମୀ ତାକୁ ସନ୍ଦେହ କଲେ, ନିନ୍ଦା କଲେ, ଭର୍ତ୍ସନା କଲେ, ଚରିତ୍ରକୁ ସଂହାର କଲେ, ନାରୀ ରହିପାରିବ?
ନା।
ଏଇଠି କାନ୍ଦି କାନ୍ଦି ମା ଜାନକୀ କହିଲେ, ମା ମତେ ତୋ କୋଳରେ ସ୍ଥାନ ଦେ।
ନେ।
ସାର୍, ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ମୁଁ ଆପଣମାନଙ୍କୁ କହିବି।
କଣ କହୁନାହାନ୍ତି?
ଯେତେବେଳେ ମା ଜାନକୀ ଅଧୀରା ହୋଇ ବସୁମତୀକି ଡାକିଛନ୍ତି, ଆପଣମାନେ ଜାଣିଛନ୍ତି ପୃଥିବୀ ଦୁଇ ଫାଳ ହୋଇ ମା ନା, ଭୁଲ।
ଫାଟିଗଲା। କଳି ପଡ଼ିଲେ।
ଆଉ କେମିତି କଣ ହେଲା?
ସବୁ ରାମାୟଣ ଭୁଲ ହେଇପାରେ, ହେଲେ ରାମାୟଣ, ସଂସ୍କୃତ ରାମାୟଣ ବାଲ୍ମୀକିଙ୍କର ଏପଟ ସେପଟ ହବ କି ଆଜ୍ଞା?
ନା।
ବାଲ୍ମୀକି କହିଲେ ଯିଏ ତ୍ରେତା ଯୁଗର ଅଯୋନି ସମ୍ଭୂତା ପୃଥ୍ୱୀପୁତ୍ରୀ ପାର୍ଥମେ।
ସେ ଏମିତି ଅବ୍ୟବସ୍ଥା ଭାବରେ ପୃଥିବୀ ଫାଟିଯିବ, ମା ଖସି ପଡ଼ିବେ।
ତାହେଲେ ମା ଗଲେ କେମିତି?
ତୋ ଝିଅ ଶାଶୁ ଘରୁ ଗଲାବେଳେ ଚାଲି ଚାଲି ଯାଉଛି?
ନା, ରାଣ୍ଡିକା ଯାଉଛି ନା ଆଉ।
ରାଣ୍ଡିକା ନୁହଁ, ସେଇଟା ଇଣ୍ଡିକା। ତୁ ଭଲ କରି ବୁଝିକି କହ। ତାପରେ ଇଏ ରଣପୁର ଏଠି କେବେ ଆଗ ପଛ ବିଚାର କରି କହ। ପୃଥିବୀ ଦୁଇ ଫାଳ ହେଇ ଫାଟି ଯାଇଛି। ମା କେମିତି ଗଲେ ଲେଖିଲେ ବାଲ୍ମୀକି ସଂସ୍କୃତ ରାମାୟଣ। କହିଲା, ରୋମାଞ୍ଚ ନା ଯଥା হবে ମନସାପି ନ ଚିନ୍ତୟେ ଘର ନିରାମି ତାତୁର ମହର୍ଷି ତଥା ସପତ୍ନା ସୀତୟା ପାଦୁରକ ସିନା ଭୂତମ ଉତ୍କଳା ଦିବ୍ୟ ତୀର୍ଥ ସିଂହାସନ ମନୋପମ। ସାର୍, ଗୋଟେ ଅନୁପମ ସିଂହାସନ, ହୀରା ଲୀଳା ମୋତି ମାଣିକ ବୈଦୁର୍ଯ୍ୟ ମଣିରାଗ ଇଏ ସବୁ ଖଚିତ ହୋଇଛି। ଇଏ ପୃଥିବୀ ଭିତରେ ଗର୍ଭରେ କଣ ନାହିଁ?
ସବୁ ଅଛି।
ଇଏ ମା ମାନେ ଯୋଉ ଅଳଙ୍କାର ପିନ୍ଧୁଛ, ଇଏ ମାଟି ଭିତରେ ଗଛରେ ଫଳୁଛି?
ନା।
ଆପଣ ଲୁହା ପଥରଠୁ ଆରମ୍ଭ କରି ହୀରା ଯେତେ ଯାହା ସବୁ ଦ୍ରବ୍ୟ ଅଛି ମୂଲ୍ୟବାନ, ସବୁ ମାଟି।
ମାଟିରୁ।
ୟାକୁ ମୁଁ କାନ୍ଧରେ ପକେଇଛି, ୟାକୁ ଦେଇଛି ମାଟି।
କୋଉଟା?
ଏ
ଇଏ ପରେ ଆମ ଗାଁ।
ଚୁପ୍ ହେଇ ବାବା, କେତେ ସାର୍ ଯା। ତେଣୁ ମା ନିଜ ଝିଅ ପାଇଁ ଗୋଟେ ସିଂହାସନ ଦେଇପାରିବନି? ଦିବ୍ୟ ସିଂହାସନ ବାହାରିଲା, ପୃଥିବୀ ଦୁଇ ଫାଳ ହେଇଛି। ସେଠି ପ୍ରବିଶ୍ୟାମୀ ରସା ପଡ଼େ। ମା ଜନକ ନନ୍ଦିନୀ ଜାନକୀ ଯାଇ ପହଞ୍ଚିଗଲେ କୋଉଠି? ବସୁମତୀ। ଏଠି ବସୁମତୀଙ୍କୁ ଗୋଟେ ନାରୀ ରୂପରେ ରୂପାୟିତ କରାଯାଇଛି।
ଗଲା।
ଯେମିତି ଅଗ୍ନି କି ପବନକୁ, ସୂର୍ଯ୍ୟଙ୍କୁ, ଚନ୍ଦ୍ରଙ୍କୁ ଆପଣଙ୍କର କବିମାନେ ବ୍ୟକ୍ତି ରୂପରେ ରୂପାୟିତ କରିଛନ୍ତି।
ସେମିତି।
ଏଠି ସମାଲୋଚନା କରିବ ନା ସେ ମହାକାଲା। ଇଏ ଧରିତ୍ରୀ ମାଙ୍କୁ ସାର୍ ଗୋଟେ ନାରୀ ରୂପରେ ରୂପାୟିତ କରିଛନ୍ତି କବି ସମାଜକୁ ଶିକ୍ଷା ଦେବା।
ତାହେଲେ ସୀତା ଯାଇ?
ର ସୀତା ଯାଇନା ଗୃହୀ ଏଇଆ ଜଣା ନାହିଁ ଶୁଣା ନାହିଁ। ହଠାତ୍ ଯେତେବେଳେ ସୀତା ପହଞ୍ଚିଲେ ମାଙ୍କ ପାଖରେ, ବସୁମତୀଙ୍କ ପାଖରେ, ମା ଆଶ୍ଚର୍ଯ୍ୟ ହେଲେ। ଆପଣଙ୍କ ଘରର ଝିଅ ଜଣା ନଥିବ, ଶୁଣା ନଥିବ, ହଠାତ୍ ଶାଶୁ ଘରୁ ବାପ ଘରକୁ ଆସିବ, ଆପଣ ସନ୍ଦେହ କରିବେ। ପରେ କାଳେ ଜୋଇଁ ସାଙ୍ଗରେ କି ତା ଶାଶୁ ସାଙ୍ଗରେ ଦ୍ୱନ୍ଦ୍ୱ କରି ଫେରିଛି କି? ମା ସନ୍ଦେହରେ କହିଲେ, ମା ଲୋ, ତୋ ମନରେ ସୁଖ ନାହିଁ, ବିଷର୍ଣ୍ଣ ବଦନ, ହଠାତ୍ ମତେ ସ୍ମରଣ କଲୁ, କଣ ହେଇଛି?
ମା, ମା,
ତୋ ଆଖି କାହିଁକି ଛଳ ଛଳ?
ମା, ତୁ କଣ ହେଲେ ମା,
କହ। ଦୁଃଖରେ ଭାଙ୍ଗି ପଡିଛୁ? ମୁଁ ତୋ ମା, ମତେ କହ।
ହଁ ମା।
କହ, କଣ ହେଇଛି କହ।
ଅଯୋଧ୍ୟାରେ ମୋ ସ୍ୱାମୀ ଯଜ୍ଞ କରୁଥିଲେ ମା।
ମୁଁ ଜାଣିଛି, ଦଶରଥ ପୁଅ ରାମ ଯଜ୍ଞ କରୁଥିଲା।
ହେଲେ ବାଲ୍ମୀକି ଆଶ୍ରମରୁ ମତେ ଡକେଇ ଆଣିଲେ।
ଜାନକୀ
ଯଜ୍ଞ ମଣ୍ଡପକୁ।
ଯେ ବାଲ୍ମୀକି ଋଷିଙ୍କ ଆଶ୍ରମରୁ ସେ ଦଶରଥ ପୁଅ ରାମ ମୋ ଜୋଇଁ ଡକେଇ ଆଣିଲେ।
ହଁ ମା।
କଣ କର୍ତ୍ତି ହିସାବରେ ଗ୍ରହଣ କରିବାକୁ?
ହଁ ମା।
ତାପରେ କଣ ହେଲା?
ହେଲେ ଯଜ୍ଞ ମଣ୍ଡପକୁ ଯିବା ପୂର୍ବରୁ ମତେ ସେ କହିଲେ ଅଗ୍ନି ପରୀକ୍ଷା ଦେଇ ଯଜ୍ଞ ମଣ୍ଡପକୁ ଯିବା ପାଇଁ ମା।
ଆଚ୍ଛା ଆଚ୍ଛା।
ହେଲେ ମା, ବାରମ୍ବାର ଆଉ କେତେ ଥର ଅଗ୍ନି ପରୀକ୍ଷା ଦେବି ମା?
ଏ ମା!
ସେଇଥିପାଇଁ ତୋତେ ମୁଁ ସ୍ମରଣ କଲି ମା। କୁହ ମା।
ବିନା କାରଣରେ ସେ ଦଶରଥ ପୁଅ ରାମ ସର୍ବ ସମ୍ମୁଖରେ ତତେ ପୁନର୍ବାର ଅଗ୍ନି ପରୀକ୍ଷା ଦେବା ପାଇଁ କହିଲେ।
ହଁ ମା।
ମୁଁ ଜାଣିପାରୁନି ରାମ ତୋ ଭିତରେ କଣ ଏମିତି ଦ୍ୱନ୍ଦ୍ୱ ଯେ ସେଟା ସମାଧାନ କରିପାରୁନି।
ସେ କଥା ମୁଁ ଜାଣିନି ମା।
ତୁ ଜାଣିଛୁ ରାମ ନାରାୟଣ ଆଉ ତୁ ଲକ୍ଷ୍ମୀ।
ମା।
କିନ୍ତୁ ମା, ତୁ ମୋର ଝିଅ, ମୁଁ ତୋର ମୁଁ ସେ ଦଶରଥ ପୁଅକୁ ଛାଡ଼ିବିନି।
ମା।
ତତେ ଏଇ ମୁହୂର୍ତ୍ତରେ ସାଙ୍ଗରେ ନେବି ସ୍ୱର୍ଗପୁରକୁ। ସେଇଠୁ ବିଚାର ହବ ଆପଣ ମାନଙ୍କର କାହା ରାମାୟଣ ନା କପିଳ ରାମାୟଣ। ବାଲ୍ମୀକିଙ୍କର ପାତାଳଗାମୀ ହେବା ପରେ ନୀରବ ଆଉ ସାରିକୁ କଲମ ଚାଲିବ।
ନା ନା।
ମୁଁ ତତେ ସାଙ୍ଗରେ ନେବି ସ୍ୱର୍ଗପୁରକୁ। ବ୍ରହ୍ମାଦି ଇନ୍ଦ୍ରାଦି ଦେବତା ମାନେ ବସିଥିବେ, ମୁଁ ପ୍ରାର୍ଥୀ ହେବି, ପଚାରିବି କି ଦୋଷ ମୋ ଝିଅର ଥିବାରୁ ବାରମ୍ବାର ସେ ଦଶରଥ ପୁଅ ରାମ ମୋ ଜୋଇଁ ମୋ ଝିଅକୁ ଅଗ୍ନି ପରୀକ୍ଷା କରିବା ପାଇଁ କହୁଛି। ଆଉ ବିଳମ୍ବ କରିବା ଏଇ ମୁହୂର୍ତ୍ତରେ ମୁଁ ତୋତେ ସାଙ୍ଗରେ ନେଇଯିବି ସ୍ୱର୍ଗପୁରକୁ।
ନା।
ସେଇଠି ବରଣ୍ୟ ଦିବ୍ୟାମାନଙ୍କ ସନ୍ନିକଟରେ ବିଚାର ହବ। କିନ୍ତୁ ବିଚାର ପୂର୍ବରୁ ମୁଁ ଗୋଟିଏ କଥା ତୋତେ କହିବାକୁ ଚାହେଁ।
କଣ ମା?
ତୋ ଜାଣିବାରେ ତୋର କିଛି ଭୁଲ ଅଛି କି?
ନା ମା, ମୁଁ ଜାଣିବାରେ ସେମିତି କେବେ ଭୁଲ କରିନି।
ବିଚାର କ୍ଷେତ୍ରରେ ଯଦି ଭୁଲ ବୋଲି ତୋତେ ସାବ୍ୟସ୍ତ କରାଗଲା, ତତେ ଦୋଷୀ ବୋଲି ସାବ୍ୟସ୍ତ କରାଗଲା।
ମା,
ଇଏ କରେ ତୁ ଅଯୋଧ୍ୟାରୁ ବିତାଡ଼ିତା, ଇଏ ଧରିତ୍ରୀ ତତେ କେବେ ସ୍ଥାନ ଦବ ନାହିଁ ତାକୁ। ଇଏ ହଉଛି ମାର ଉଚିତ ବିଚାର। ମା ମାନଙ୍କର ଗୋଟିଏ ଲକ୍ଷଣ କଣ?
କହିଲ।
ନା, ନିଜ ପୁଅ ଯଦି ଆଉ କାହା ସାଙ୍ଗରେ ଦ୍ୱନ୍ଦ୍ୱ କରୁଛି, ସିଏ ତା ପୁଅ ଆର ପିଲାକୁ ମାଇକୁ ଦରମରା କଲା, ମା ପହଞ୍ଚିବ, ହଁ, ମୋ ପୁଅକୁ ସେ ଦରମରା କରି ପକେଇଲା।
ଠିକ ଆଜ୍ଞା।
ସେଇଟା ସମ୍ପୂର୍ଣ୍ଣ ଭୁଲ। ଧରିତ୍ରୀ ଆଜି ବିଚାର କରୁଛି, କହିଲା, ଯଦି ତୋର ତ୍ରୁଟି ହେଲା, ତୋତେ ମୁଁ ସ୍ଥାନ ଦେବିନି। ପୁଅ ଜାଣିବାରେ ବିଚାର ହେଲେ ତୋର ଠିକ ହବ।
ହଁ ମା।
ଜାଣିଛୁ?
ଜାଣିଛି ମା।
ତାହେଲେ ଆଉ ବିଳମ୍ବ କରିବାନି, ସ୍ୱର୍ଗପୁରକୁ ଯିବା। ସ୍ୱର୍ଗପୁରକୁ ଯିବା। ଗଲା, ତୋର ରଙ୍ଗ ଛାଡ଼ିଯିବ ରେ।
ଆରେ, ଏଥର ତାଙ୍କୁ କହିଲନି।
କଣ ହେଲା?
ଏଥର ତାଙ୍କୁ କହିଲ ତାଙ୍କ ରଙ୍ଗ ଛଡେଇବାକୁ।
ଓ, ଇଏ ଗୀତ ବୋଲିବାରୁ ତୁ ଭାବୁଛୁ ମୁଁ ତାଙ୍କୁ କହୁଛି? ନା, ଜଗନ୍ନାଥଙ୍କୁ ଭକ୍ତମାନେ କହୁଛନ୍ତି। କହିଲା, ତୋର ରଙ୍ଗ ଛାଡ଼ିଯିବ ରେ, ଆସିଛୁ କାଳିଆ ବୁଲି ତୋର
ଛାଡ଼ିଯିବ ରେ, ଆସିଛୁ କାଳିଆ ବୁଲି, ତୋର ରଙ୍ଗ ଛାଡ଼ିଯିବ ରେ।
ଲକ୍ଷ୍ମୀ
ଘରେ ଯାଇ, ଲକ୍ଷ୍ମୀ ରସ ହୋଇ ରସ ଘରେ ଯାଇ,
ରସ ହୋଇ ରସ ଘରେ ଯାଇ,
ଲକ୍ଷ୍ମୀ ରସ ହୋଇ ରସ ଘରେ ଯାଇ,
ଭାଙ୍ଗି ତ ଦେଲେଣି ଚୁଲି।
ରଙ୍ଗ ଛାଡ଼ିଯିବ ରେ, ଆସିଛୁ କାଳିଆ ବୁଲି।
ରନ୍ଧା ଭାତ
ତୋ ମନ ବୁଝେ ନା କେମିତି ବୁଝିବ ମନ?
ରନ୍ଧା
ଭାତ ତୋ ମନ ବୁଝେ ନା କେମିତି ବୁଝିବ ମନ?
ଇଏ
ଅଧୀନ ହେଲା କବାଟ କୋଣରେ, ଅଧୀନ ହେଲା କବାଟ କୋଣରେ, ଆଜି ସରୁ ନାହିଁ ଦିନ, ରଙ୍ଗ ଛାଡ଼ିଯିବ ରେ, ଆସିଛୁ କାଳିଆ।
ପଣ୍ଡିତ ମଣ୍ଡଳୀ ଡେରିବେ ଶ୍ରବଣ, ଇଏ ଯାହା ଯାହା ନ୍ୟାୟମାନ ହେବ ଆଲୋଚନ। କନ୍ୟାକୁ ନେଇ ଧରିତ୍ରୀ କରିଲା ଗମନ। ଯେଉଁଠାରେ ଦେବତା ମାନେ ଛନ୍ତି ବିଦ୍ୟମାନ, ଧରିତ୍ରୀକି ଦେଖି ବ୍ରହ୍ମା ପ୍ରଣାମ କରିଲେ। ଏକ ପ୍ରଭାତ କନ୍ୟା ମାତାକୁ ଦେଖିଲେ। କେତେ ତମେ ଆସିଛନ୍ତି ହେ ଧରିତ୍ରୀ ମାତା? ରହିବା ପାଇଁ ମାର କରନ୍ତୁ ବ୍ୟବସ୍ଥା। କନ୍ୟା ସଙ୍ଗରେ ଆସିଛି, ଆଶ୍ଚର୍ଯ୍ୟ ହୋଇଲେ। କିଏ ସଙ୍ଗେ ଆସିଛ ବୋଲି ପଚାରିଲେ। ସେଦିନ ମା ଧରିତ୍ରୀ ସାରେ ଜନକ ନନ୍ଦିନୀ ଜାନକୀକି ନେଇ ଯେତେବେଳେ ସ୍ୱର୍ଗପୁରେ ପହଞ୍ଚିଛନ୍ତି।
ଇଲୋ ଆ ମା, ମୋ ହାତ ଧରିକି ଆ।
ର ର।
ସ୍ୱର୍ଗପୁରେ ବିଚାର ମାଗିବା।
ବ୍ରହ୍ମାଦି ଦେବତା ମାନେ ସମସ୍ତେ ପ୍ରଣାମ।
ମା।
ଆରେ, ମା ଆସୁଛନ୍ତି, ପ୍ରଣାମ କର।
ଇଏ କିଏ? ଇଏ ମା କିଏ?
ତୁ ଚିହ୍ନି ପାରୁନୁ? ଇଏ ପରା ସୀତା।
ତମ ଚପଲ କାଇଁ?
ତୁ ବସିଥିଲି କି ସମୟ ନବା। ମା, ଆପଣ ଏକା ଆସିଥିଲେ ପଚାରି ନଥାନ୍ତି। ଆପଣ ଜନକ ନନ୍ଦିନୀ ଜାନକୀକି ଆପଣ ଝିଅକୁ ସାଙ୍ଗରେ ଆଣିଛନ୍ତି, କାରଣ କଣ?
କାରଣ ଜାଣିଥବ, ମୋ ଝିଅ ହଉଛି ଦଶରଥଙ୍କ ବୋହୂ, ରାମଙ୍କର ସ୍ତ୍ରୀ। ବାରମ୍ବାର କାହିଁକି ମୋ ଜ୍ୱାଇଁ ଅଗ୍ନି ପରୀକ୍ଷା କରିବାକୁ କହୁଛି ମୋ ଝିଅ।
ଆପଣଙ୍କ ଜ୍ୱାଇଁ ଝିଅକୁ ବାରମ୍ବାର ଅଗ୍ନି ପରୀକ୍ଷା କରିବା ପାଇଁ କହୁଛନ୍ତି।
ହଁ।
ହେଲେ ଆପଣ ଆସିବାର କାରଣ?
ବିଚାର ଚାହେଁ, ମୁଁ ବିଚାର ଚାହେଁ।
ଓ, ବିଚାର ମାଗିବା ପାଇଁ ମା ଆପଣ ଆସିଛନ୍ତି କନ୍ୟାକୁ ନେଇ।
ହଁ।
ହେଲେ ବିଚାର ହୋଇପାରିବ ନା।
ତାହେଲେ ଆମେ କଣ ଫେରିଯିବୁ?
ନା ମା, କାହିଁକି ବିଚାର ହେଇପାରିବନି ପଚାର।
କାହିଁକି?
ଇଏ ବାଦୀ ସଙ୍ଗରେ ପ୍ରତିବାଦୀ ନଥିଲେ। ବ୍ରହ୍ମାଣ୍ଡେ ବିଚାର କେ ଦେବ ଭଲେ? ବାଦୀ ସହିତ ପ୍ରତିବାଦୀ ନ ରହିଲେ ଆଜ୍ଞା ବିଚାର ହବ?
ନା।
ହଉଛନ୍ତି ବାଦୀ, ଆପଣଙ୍କର ଜାମାତା ରାମ ଠାକୁର ହଉଛନ୍ତି ପ୍ରତିବାଦୀ। ତେଣୁ ଆପଣ ଅପେକ୍ଷା କରନ୍ତୁ, ମୁଁ ମୋ ପୁତ୍ର ନାରଦଙ୍କ ଦ୍ୱାରା ଡକେଇବି ରାମ ଠାକୁରଙ୍କୁ। ସ୍ୱର୍ଗପୁରରେ ବିଚାର ହବ କୋଉ ଉଦ୍ଦେଶ୍ୟରେ ଆପଣଙ୍କ ଝିଅଙ୍କୁ ବିନା କାରଣରେ ରାମ ଠାକୁର ଅଗ୍ନି ପରୀକ୍ଷା କରିବା ପାଇଁ ବାଧ୍ୟ କରୁଛନ୍ତି। ସାର୍, ଅତିଥି ଶାଳାରେ ବିଶ୍ରାମ ନେଉଛନ୍ତି ଆଜି ମା କୌଶଳେ ଧରିତ୍ରୀ ଏବଂ ଜନକନନ୍ଦୀ।
ଇଲୋ ମା ସୀତା, ଆମେ ତାହେଲେ ଲଜରେ ରହିବା।
ଲଜ ରହିବା?
ହଁ, ପୁଷ୍ଟି ଲଜରେ ରହିବା। ସେଇଠି ତୁ ପା କହୁଥିଲୁ ଚିକେନ ଖାଇବୁ, ମୁଁ ଟିକେ ମଟନ ଖାଇବି। ମନ ଶାନ୍ତିରେ ଖାଇବା, ରହିବା, କାଲି ଆସିବା ବିଚାର ପାଇଁ। ଚାଲେ।
ଚୁପ୍ ହେଇବ। ତୁ ଭାବିଛୁ କଣ ଝିଅକୁ ନେଇକି ମା ଯାଇଛି, କେସ୍ ତାରିଖକୁ ଡିଗ୍ରୀ ହେଇଛି, କୁକୁଡ଼ା ଖାଇବ? ସେ ଯେମିତି ହୋତା କହୁଛି ମୁଁ ନୈଷ୍ଠିକ ବ୍ରାହ୍ମଣ, ସାଡେ କୁକୁଡ଼ା ଗୋଡ଼ ଚୋବଉଛି। କାଇଁ, ଆମେ ତ କୁକୁଡ଼ା ଖାଉନାହୁଁ। କୁକୁଡ଼ା କଣ ଆକୁ ଘୁଷୁରୀ ମାଂସ ଦେଲେ ଇଏ ଖାଇଦବ। ଚୁପ୍ ହେଇ ବସ। ଗୋଟେ ସମ୍ବିଧାନ ଅଛି, ଗୋଟେ ବିଧାନ ଅଛି। ତେଣୁ ଏଇ ନ୍ୟାୟରେ ବ୍ରାହ୍ମଣ ଘର ବିଧବା ସ୍ତ୍ରୀ ଲୋକ ଏବେ ଖାଉଛନ୍ତି ତେଣୁ ଆପଣ ଯଦି କହିବେ ନାଇଁ, ସେଥିରେ କିଛି ନାହିଁ, ଖାଦ୍ୟରେ ଅଛି ସାତ୍ವಿକ ଖାଦ୍ୟ, ତାମସିକ ଖାଦ୍ୟ, ରାଜସିକ ଖାଦ୍ୟ।
ନା।
ଗୋଟେ ଋଷିମୁନି ମାନେ ଯିଏ ଫଳମୂଳ ଖାଉଥିବେ ତାଙ୍କର ନେଚର ତାହା, ଯିଏ ତାମସିକ ଖାଦ୍ୟ ଖାଉଥିବ ତା ନେଚର ତା।
ନା, ସେମିତି ରହିବନି।
ତେଣୁ ଏଇ ନ୍ୟାୟରେ ସେ କୁକୁଡ଼ା ଖାଇବାରୁ ଏମିତି କୁକୁଡ଼ା ଭଳିଆ ନୁହଁ।
ରହିଲେ
କୁକୁଡ଼ା ଛାଡ଼ିଦବ, ଯେମିତି ପାଲା ବାଲା ଚାଲିବେ ସେମିତି ଚାଲିବ। ତେଣୁ ପୁଅ ବସି ଅତିଥି ଶାଳରେ ବିଶ୍ରାମ ନେଇଛନ୍ତି ଧରିତ୍ରୀ ପୃଥିବୀ ପ୍ରତି ପାର୍ଥବୀ ଜନଗଣନ୍ତି ଜାନକୀ ବୈଦେହୀ ମୈଥିଳୀ। ତେଣୁ ନାରଦ ଯାଇଛନ୍ତି ଅଯୋଧ୍ୟାକୁ। ଗୋଟିଏ ପଦ ମୁଁ ଆପଣମାନଙ୍କ ଆଗରେ କହିଲି। ଆଜି କଟକ ଜିଲ୍ଲାର ସମ୍ରାଟଙ୍କ ପଦ ଗାଉଛି। କିଛି ସମୟ ପରେ ଏଇ ମାଟିର ଯୋଗ୍ୟ ପୁଅ, ଯେ ପଣ୍ଡିତେ କେବେ ହେଲେ ତାଙ୍କ ଜୀବନ କାଳ ଭିତରେ ମୁଣ୍ଡ ନୁଆଇ ନାହାନ୍ତି, ପ୍ରକୃତ ସେ ସମ୍ରାଟ। ସେ କଟକ ଜିଲ୍ଲାର ସମ୍ରାଟ ନୁହଁ, ସେ ସାରା ଓଡ଼ିଶାର ସମ୍ରାଟ, ମୁକୁଟ ବିହୀନ ଗାୟକ ସମ୍ରାଟ ବିଶ୍ୱନାଥ ପଟ୍ଟଯୋଶୀ। ତାଙ୍କର ଗୋଟେ ପଦ ଆସିବ। ଆଗ ଇଏ ନାରଦଙ୍କ ପାଖରେ ଗୋଟେ ପଦ ଆସୁ। କଟକ ଜିଲ୍ଲାର ଗାୟକ ସମ୍ରାଟ
ବୈଷ୍ଣବ ପ୍ରଧାନ।
ଚାଷୀ ଘରର ପିଲା, କାହାକୁ କିଛି କୁହନ୍ତି ନାହିଁ। ପୁରା ଗୋଟିଏ ପଞ୍ଜାବୀ, ଗୋଟିଏ ପଞ୍ଜାବୀ। ହଁ, କାହାକୁ ପାଟି କରୁଛୁ? ମାଇ ରଡ଼ ନା ଚିପ୍ସ? ବହୁ ଇଂଲିଶ କହୁଛୁ। ଏମିତି ବସିଛି ସତିକି ରିଟାୟାର୍ଡ ତହସିଲଦାର। ତୁ ବସୁଛୁ ପାଳିଆଟା ନରମରେ ବସୁନାହୁଁ। ଆମେ ମଣି ନାଗେଶ୍ୱରୀ ପାଖକୁ ଯାଇ ସେ କାରରେ ବସିଥାଏ ଯେମିତି ସତିକି ଜମିଦାର। ଇଏ ଭିଡିଓ ଆସି ବ୍ଲକ ଗୋପାଳ। ଗୋଟିଏ ପଦ। ନାରଦ ଯାଉଛନ୍ତି କୋଉଠିକି? ମର୍ଯ୍ୟାଦା ପୁରୁଷୋତ୍ତମ ରାମଙ୍କ ପାଖକୁ। କଲା ମୁନି ଜନ ବନ୍ଦନ ୟତ୍ର ଲୋକ ପାଳନ ନାଶନ ଦୀନ ବନ୍ଧୁ ଆର୍ତ୍ତନାଶନ ଦୀନ ବନ୍ଧୁ।
ହରି ହରି ଦୀନ ବନ୍ଧୁ ମୁନି ଜନ ବନ୍ଦନ ତ୍ରୈଲୋକ୍ୟ ପାଳନ
ଦୀନ ବନ୍ଧୁ।
ଆର୍ତ୍ତନାଶନ ଦୀନ ବନ୍ଧୁ ଆର୍ତ୍ତନାଶନ ଦୀନ ବନ୍ଧୁ।
ମହାପ୍ରଭୁ। ଯୁଗେ ଯୁଗେ ଅବତରି ଅବନୀ ଭାରା ନିବାରି।
ଯୁଗେ ଯୁଗେ ଅବତାରୀ।
ଅଭୟ ଚରଣେ ରେଣୁ ମାଗେ ଅନୁକ୍ଷଣେ।
ଅଭୟ ଚରଣେ ରେଣୁ ମାଗେ ଅନୁକ୍ଷଣେ।
କଲ୍ୟାଣ କଳ୍ପଦ୍ରୁମ ବିଶ୍ୱ ଚିନ୍ତାମଣି ଅନନ୍ତ ଗୁଣ ସମନ୍ୱିତ ପରମେଶ୍ୱର ତବ ଅଭୟ ଚରଣେ
ରେଣୁ ମାଗେ ଅନୁକ୍ଷଣେ, ତବ ଅଭୟ ଚରଣେ ରେଣୁ ମାଗେ ଅନୁକ୍ଷଣେ। ହରିବାକୁ ଭବ ଭୟ ସିନ୍ଧୁ, ହରିବାକୁ ଭବ ଭୟ ସିନ୍ଧୁ। ଆରେ ମୁନି ଜନ ବନ୍ଦନ
ହଉ ପଣ୍ଡିତ ମଣ୍ଡଳୀ ଡେରିବେ ଶ୍ରବଣ ଧୀରେ ଯାହା ଯାହା ନ୍ୟାୟ ମାନ ହେବ ଆଲୋ।
ଚାରିପଦ ପୁରାଣର କଥା ମୁଁ ପଣ୍ଡିତ ମାନଙ୍କ ପାଇଁ କରୁଛି ବ୍ୟବସ୍ଥା। ସେଦିନ ଦେବର୍ଷି ନାରଦ ମର୍ଯ୍ୟାଦା ପୁରୁଷୋତ୍ତମ ରାମକୁ ଆଣି ଅଯୋଧ୍ୟା ମାଟିରେ ପହଞ୍ଚିଲେ, ଇଏ ସ୍ୱର୍ଗଦ୍ୱାରରେ ପହଞ୍ଚିଲେ। ଦେବନାଥ।
ହେଲେ ଦେବର୍ଷି।
କଣ?
ତମ ବାପା କୁଆଡ଼େ ଗଲେ?
କାହିଁକି?
ତାଙ୍କୁ ଟିକେ ଦେଖା ହେଇନି। ମୋର ଅନେକ ଜଞ୍ଜାଳ, ମତେ କାହିଁକି ସେ ଡକେଇଛନ୍ତି, ମୁଁ ସେ କଥା ପଚାରିବୁ ତାଙ୍କୁ।
ମର୍ଯ୍ୟାଦା ପୁରୁଷୋତ୍ତମ ରାମ ବ୍ରହ୍ମାଙ୍କୁ ନମସ୍କାର କଲେ, ତାମାନେ ଭଗବାନଙ୍କୁ ପ୍ରଣାମ କଲେ। ସାର୍, ଏଠି ରାମ ଠାକୁରଙ୍କ ନାଁରେ କେସ୍ କରିବାକୁ ଆସିଛି ବୁଢୀ ଧରିତ୍ରୀ। ରାମ ଠାକୁର ଧରିତ୍ରୀ ମାକୁ ନମସ୍କାର କରିବେ ନା ନାହିଁ?
କରିବେ ନା ଆଉ।
ତୋ ଶାଶୁ ତୋ ନାଁରେ କେସ୍ କରିଥବ, ତୁ କୋର୍ଟକୁ ଯାଇଥାଉ, ରକ୍ତ ଚାଉଳ ଚୋବାଇବୁ ବୁଢୀକି ଦେଖି ନା ନମସ୍କାର କରିବୁ?
ହଁ, ରକ୍ତ ଚାଉଳ ଚୋବେଇବି ନା ଆଉ।
ମନେ ମନେ ଭାବିବୁ ଇଏ ବୁଢୀ ମରି ଆଚ୍ଛା।
ଯାଆନ୍ତା କି। କେସଟା ଉଠି ଯାଆନ୍ତା।
ତେଣୁକରି ରାମ ତୋ ପରି ନୁହଁ ଅଯୋଗ୍ୟ ମୂଳା। ରାମ ଶାନ୍ତ, ଧୀର, ନମ୍ର, ପୁରୁଷୋତ୍ତମ, ମର୍ଯ୍ୟାଦା ପୁରୁଷୋତ୍ତମ। ଶାଶୁ ମାଙ୍କୁ ପ୍ରଣାମ କଲେ।
ମମି, ନମସ୍କାର।
ଚୁପ୍ ହେବ ଏଠି ମମି ନା। ସେଠି ରାମକୁ ପ୍ରଣାମ କଲେ ଜନକ ନନ୍ଦିନୀ ଜାନକୀ। ଇଏ ହଉଛି ଆର୍ଯ୍ୟ ଧର୍ମର ନୀତି। ମର୍ଯ୍ୟାଦା ପୁରୁଷୋତ୍ତମ ରାମକୁ ସମ୍ଭାଷଣ କଲେ ଇନ୍ଦ୍ରାଦି ଦେବତା ମାନେ। ଗୋଟିଏ ପଦ ଭକ୍ତ କବି ଜୟଦେବ ଗୀତ ଗୋବିନ୍ଦ।
କଣ କହିଲେ?
ଏ ହରି, ଇଏ ଜନକ ଦୁହିତା, ଇଏ କୃତ ଭୂଷଣ, ହରି ହେ ଦୁହିତା କୃତ ଭୂଷଣ, ଜିତ ଦୂଷଣ ହେ, ଜିତ ଦୂଷଣ ହେ, ସମର ସମିତ ଦଶ କଣ୍ଠ। ହରି ଜୟ ଜୟ ଦେବ ହରେ ପ୍ରଭୁ, ହରେ ପ୍ରଭୁ, ହରି ଜୟ ଜୟ ଦେବ ହରେ। ହରି ମଣିମା ଜଳମଣ୍ଡନ ଏ ଭବ ଜନ ମାନସ ହଂସ। ହରି ଜୟ ଜୟ ଦେବ ହରେ ହରେ ପ୍ରଭୁ, ହରେ ପ୍ରଭୁ, ହରେ ଜୟ ଜୟ ଦେବ ହରେ। ପ୍ରଭୁଙ୍କୁ ସମ୍ଭାଷଣ କରିସାରିବା ପରେ କହିଲେ ବେଦପତି ବିଶ୍ୱ ସୂର୍ଯ୍ୟାବ୍ଜରୀ ବ୍ରହ୍ମା କହିଲେ, ଠାକୁରେ, ଠିଆ ହୁଅନ୍ତୁ ଆପଣ।
ଆଉ କାହିଁ ଠିଆ କଲ?
ଇଏ ନିଶ୍ଚିତ ଆପଣ ଚିହ୍ନିଛନ୍ତି ଏ ଦୁଇ ଜଣଙ୍କୁ। ଜଣକୁ ନମସ୍କାର କରିଛନ୍ତି, ଜଣଙ୍କଠୁ ନମସ୍କାର ପାଇଛନ୍ତି। ଆପଣଙ୍କ ଶାଶୁମା ଏବଂ ଇଏ ହେଲା ଆପଣଙ୍କ ସ୍ତ୍ରୀ।
ମୋ ଭାର୍ଯ୍ୟା ସିଏ।
ଇଏ ଦୁଇ ଜଣ କାହିଁକି ଆସିଛନ୍ତି?
ସେ କଥା ତ ମୁଁ ତମକୁ ପଚାରୁଛି, ଏମାନେ
ବିଚାର ମାଗିବା ପାଇଁ ଆସିଛନ୍ତି ଆପଣଙ୍କ ପାଖରୁ ସ୍ୱର୍ଗ ସଭା।
ଏମାନେ ମୋ ବିଚାର କରିବାକୁ ଆସିଛନ୍ତି?
ବିନା କାରଣରେ ଆପଣ ତାଙ୍କ ଝିଅଙ୍କୁ, ଆପଣଙ୍କ ସ୍ତ୍ରୀ କୋଉ ଉଦ୍ଦେଶ୍ୟରେ ଲକ୍ଷ ଲକ୍ଷ ଲୋକଙ୍କ ସମ୍ମୁଖରେ ଆପଣ ଯଜ୍ଞ କର୍ମରେ କର୍ତ୍ତି ହିସାବରେ ଗ୍ରହଣ ନ କରି ତାଙ୍କୁ ଅଗ୍ନି ପରୀକ୍ଷା କରିବା ପାଇଁ କହିଲେ? ତାଙ୍କର ଭୁଲଟା କଣ ଆପଣଙ୍କୁ ଏ ସ୍ୱର୍ଗ ସଭାରେ ବତେଇବା ପାଇଁ ପଡିବ।
ଏ କଥା ମୁଁ କହିବି?
ହଁ।
ଶାଶୁମା ଛିଡା ହେଇଛନ୍ତି, ସମସ୍ତେ ଅଛନ୍ତି। ଏଇଠି କହିବି ନା କେତେବେଳେ କହିବି?
ଏଇ ଜାଗାରେ ବିଚାର ଯେହେତୁ ମାଗିଛନ୍ତି, ସେ ଆପଣଙ୍କୁ ବିଚାର ଦେବାକୁ ପଡିବ।
ଆଚ୍ଛା, ଯଦି ସୀତାଙ୍କର ଭୁଲ ହେଇଯିବ?
ତୁ ଚୁପ ହେଇ ବସ। ଏଗୁଡ଼ା ସବୁ ପଚାରୁଛି। ହାତ ଯୋଡ଼ିଦେଲେ ମର୍ଯ୍ୟାଦା ପୁରୁଷୋତ୍ତମ ରାମ। କହିଲେ, ବେଦପତି, ପିତୃ ସତ୍ୟ ପାଳନ କରି ମୁଁ 14 ବର୍ଷ ଜଙ୍ଗଲରେ କାଳାତିପାତ କରିଛି। ଏକା ନୁହଁ, ମୋ ସହିତ ମୋ ଭ୍ରାତା ସାନୁଜ ପ୍ରତିମ ସୌମିତ୍ରୀ ଏବଂ ମୋର ସହଧର୍ମିଣୀ ଜନକ ନନ୍ଦିନୀ ଜାନକୀ। ଜଙ୍ଗଲରେ କାଳତିପାତ କଲାବେଳେ ଯାହା ସବୁ ଘଟଣା ଘଟିଛି, ସେଇ ବିଷୟରେ ମୁଁ ସାତଟି ପ୍ରଶ୍ନ ମୋ ସ୍ତ୍ରୀ କି ଏଇ ସ୍ୱର୍ଗ ସଭାରେ ପଚାରିବି। କିଏ କହିଲେ? ରାମ। ମୋ ସ୍ତ୍ରୀ ତାଙ୍କ ମୋ ଭିତରେ ଘଟିଥିବା ଘଟଣାବଳୀର ସାତ ପ୍ରଶ୍ନର ଉତ୍ତର ଦେବେ ସ୍ୱର୍ଗପୁରରେ ଆପଣମାନଙ୍କ ସମ୍ମୁଖରେ। ମୋ ପ୍ରଶ୍ନ, ମୋ ସ୍ତ୍ରୀଙ୍କର ଉତ୍ତର। ଆପଣମାନେ ବିଚାର କରିବେ କିଏ ଠିକ, କିଏ ଭୁଲ। ବ୍ରହ୍ମା ଖୁସି ହେଇଗଲେ। ସୀତା ବି ସ୍ୱୀକାର ଦେଲେ, ସ୍ୱୀକୃତି ଦେଲେ। ବ୍ରହ୍ମା କହିଲେ, ବିଚାର କରିବାକୁ ସୁବିଧା ହେଇଗଲା। ରାମ ସାତଟି ପ୍ରଶ୍ନ ପଚାରିବେ, ସେ ପ୍ରଶ୍ନର ଉତ୍ତର ଦେବେ କିଏ? ସୀତା। ସେ ପ୍ରଶ୍ନ ଉତ୍ତରରୁ ଜଣା ପଡିବ କିଏ ଠିକ, କିଏ ଭୁଲ। ମୁଁ ଏଠି ସୀତା ଅସତୀ କହୁନି। ମୁଁ କଣ ବ୍ରହ୍ମାଣ୍ଡରେ ସୀତାଙ୍କୁ ଅସତୀ କେହି କହିପାରିବେନି। ଦ୍ୱିତୀୟ ଥାକରେ ହୋତାକୁ ଆସିବେ, କହିବେ, ଭାଇନା, ସୀତାଙ୍କୁ ଅସତୀ କଲ। ଅସତୀ ମୁଁ କଣ, ମୋ ବାପା କହିପାରିବନି। ତାଙ୍କ ସ୍ୱାମୀ ତାଙ୍କୁ ପ୍ରଶ୍ନ ପଚାରିବେ, ମୁଁ କିଏ, ତୁମେ କିଏ?
ଆମର କଣ ଗଲା?
ତେଣୁକରି ସାତ ପ୍ରଶ୍ନ ରାମ ପଚାରିବେ ସ୍ୱର୍ଗପୁରରେ। ବିଚାର ବ୍ରହ୍ମା ଦେବେ। ଏଠି ବ୍ରହ୍ମା ନାହାନ୍ତି, ଆପଣମାନେ ସବୁ ଦେବତା ବ୍ରହ୍ମା। ମୁଁ ଉଭୟ ଗାୟକ ହିସାବରେ ରାମଙ୍କର ପ୍ରଶ୍ନ ପଚାରିବି, ସୀତାଙ୍କର ଉତ୍ତର ତା ଭିତରୁ ବାହାରିବ କି ତାଙ୍କୁ ସମ୍ମତି ପ୍ରଦାନ କରିବେ ସେ ଠିକ କି ଭୁଲ, ତା ଦେହରୁ ଆପଣ ବିଚାର କରିବେ ସୀତାଙ୍କର ଠିକ କି ରାମଙ୍କର ଠିକ। ଆଉ ଯୋଉ ପଏଣ୍ଟ ଗୁଡାକ ଦିଆଯିବ, ସେ କବି ମାନଙ୍କର ଲେଖା, ଛାନ୍ଦ, ସଂସ୍କୃତ ସାହିତ୍ୟ, ନୀତି ଯୁଗୀୟ ସାହିତ୍ୟ ଦିଆଯିବ। ପ୍ରଥମ ପ୍ରଶ୍ନ ରାମ ପଚାରିଲେ, କହିଲେ, ଜାନକୀ।
ସ୍ୱାମୀ।
ସ୍ୱାମୀ ତ ଭଲ ମଜବୁତ କରି ପଚାରୁଛୁ। ତୁମେ ମତେ ବିବାହ କରି ସାରିବା ପରେ ପ୍ରତ୍ୟେକ ପୁରୁଷ ନାରୀଙ୍କର ଗୋଟେ ମିଳନର ସମୟ ଥାଏ।
ଅଛି, ହଁ।
ସେ କୋଉଦିନ?
ମାସେ 2 ମାସ ଗଲା ପରେ।
ତୁ ଚୁପ୍ ହେଇଯିବ, ଦୁଃଖ ଅପକଟ କରୁଛନ୍ତି। ସେଟା ହଉଛି ମଧୁଶଯ୍ୟା ରଜନୀ। ତୁ ତ ବେଦୀରେ ବସି ବାହା ହେଇନୁ, ସେ କଥା କଣ ଜାଣିବୁ?
ସେ ଦୁଃଖ କାହିଁ କହୁଛୁ?
ଏଇ ନ୍ୟାୟରେ ଯୋଉଦିନ ମୁଁ ତୁମକୁ ବିବାହ କଲି, ମଧୁଶଯ୍ୟା ରଜନୀ ଉପଗତ, ବାରଣ ଦନ୍ତ ପଲ୍ୟଙ୍କ, ରାଜଘର କଥା, ତୁଳିତଳ୍ପ ଶଯ୍ୟା ପଡିଥାଏ, ସୁବାସିତ କିଂଶୁକ ଚତୁଃପାର୍ଶ୍ୱରେ ବିଚ୍ଛୁରିତ, ଜଳୁଛି କୂଳ ପ୍ରଦୀପ।
ହଁ ହଁ ପଲଙ୍କ, ପ୍ରଦୀପ।
ମୁଁ ବସିଛି, ସଖୀମାନେ ତୁମକୁ ଅବଗୁଣ୍ଠନ ଗତିରେ ମୋ ପୁର ମଣ୍ଡନ କରିବେ। ତୁମେ ଆର୍ଯ୍ୟ ଧର୍ମକୁ ରକ୍ଷା କରିବାକୁ ଯାଇ ମଧୁଶଯ୍ୟା ରଜନୀରେ ପ୍ରଥମେ ସାକ୍ଷାତ କରି ମତେ ପ୍ରଣାମ କଲ। କିଏ କାହାକୁ ଆଗ ପ୍ରଣାମ କରିବା କଥା? ସ୍ତ୍ରୀ ପ୍ରଣାମ କରେ ସ୍ୱାମୀ।
ନା, ସ୍ୱାମୀ।
ତୁ ଚୁପ ହେଇବ ଯୋଉ ଗୋଳମାଳ କରେ। ମୁଁ ତୁମକୁ କଣ କଲି ନା, ତୁମର ଦ୍ୱୟ ବାହୁକୁ ଧରି ଅର୍ଦ୍ଧାଲିଙ୍ଗନ ପୂର୍ବକ ମୁଁ ତୁମକୁ ନେଇକି ପଲ୍ୟଙ୍କ ଉପରେ ବସିଲି।
ମୁଁ ସେତେବେଳେ ତ ମନା କରୁଥିଲି।
ତୁ ମୋ ବସୁଥିଲେ କି ମୁଖ ଅପକଟ ସମୟ ନଷ୍ଟ ହେଇଯିବ, ବହୁତ ଗୁଡ଼ିଏ ରହିଲାଣି। ପ୍ରଥମେ ମୁଁ ତୁମ ନାଁ ଧରି ଡାକିଲି, କାରଣ ମଧୁଶଯ୍ୟା ରଜନୀରେ ଏ ବାପା ଆଗ କିଏ ଡାକିବ?
ବାପା ନୁହଁ। ଆଗ ସ୍ତ୍ରୀ ଡାକିବା କଥା।
ମୁଁ ତୋ ଆଡକୁ ଚାହିଁକି କହିବିନି କି ଏତେ ନାଟ କରିବ। ଆଗ ସ୍ୱାମୀ ସ୍ତ୍ରୀ କି କହିବ। ତେଣୁ ରାମ ଏଇ ନ୍ୟାୟରେ ପ୍ରଥମେ ଡାକିଲେ ସୀତେ। ସୀତା ଉତ୍ତର ଦେଲେ। ଟିକେ ସାର ବିଚାର କରନ୍ତୁ, ମଧୁଶଯ୍ୟା ରଜନୀରେ ଜନକ ନନ୍ଦିନୀ ଜାନକୀଙ୍କି ରାମ ନମ୍ରତାର ସହିତ ସୀତା ଡାକିଲେ ବେଳେ ସୀତା ଉତ୍ତର ଦେଲେ। ରାମ ଖୁସି ହେବେ ନା ଦୁଃଖ ପ୍ରକାଶ କରିବେ?
ନା, ପ୍ରବଳ ଦୁଃଖ ଆଜ୍ଞା।
ନା।
ସ୍ତ୍ରୀ କଥାବାର୍ତ୍ତା କରୁନି ପୁରା।
ଖୁସି ହବ। ପିଲାମାନେ ଶୁଣ, ପ୍ରଥମେ ଯୋଉ ଝିଅ ଉତ୍ତର ଦେଇଦେଲା, ଆପଣ ଖୁସି ହେବେ। ରାମ କହିଲେ, ମାନିବାକୁ ପଡିବ, ସୀତା ନାରୀର ମର୍ଯ୍ୟାଦାକୁ ରକ୍ଷା କରିଛନ୍ତି। ନାରୀ ନାଂ ଭୂଷଣ ଲଜ୍ଜା। ଡାକୁ ଡାକୁ ଉତ୍ତର ଦେଇନାହାନ୍ତି, ରାମ ଖୁସି ହେଇଗଲେ। ଆଗ୍ରହର ସହିତ ଯେତେବେଳେ ଦ୍ୱିତୀୟ ବାର ଡାକିଲେ, ସୀତା ଯେତେବେଳେ ଉତ୍ତର ଦେଲେ ନା, ରାମଙ୍କ ମନରେ ସନ୍ଦେହ ଜାତ ହେଲା। ରାମ ସନ୍ଦେହ କଲେ କାହାକୁ?
ସୀତାଙ୍କୁ।
ସାର୍ ମାନେ ଟିକେ ବିଚାର କରନ୍ତୁ। ମଧୁଶଯ୍ୟା ରଜନୀରେ ରାମ ଦ୍ୱିତୀୟ ବାର ସୀତାଙ୍କୁ ଡାକିବା ପରେ ସୀତା ଯେତେବେଳେ ଉତ୍ତର ଦେଲେନି, ରାମ ସନ୍ଦେହ କଲେ କାହାକୁ? ନା, ଅଯୋଧ୍ୟାରେ ଗୋଟିଏ ବୃଦ୍ଧକୁ ରାମ ସନ୍ଦେହ କଲେ।
ଆଙ୍କର କଥାବାର୍ତ୍ତା ହଉଥିଲେ।
କହିଲେ, ଆଜି ମଧୁଶଯ୍ୟା ରଜନୀରେ ମୋ ସ୍ତ୍ରୀ ଯଦି ମତେ କଥା କହୁନାହାନ୍ତି, ଏଥିରେ ମୋ ସ୍ତ୍ରୀଙ୍କର ଦୋଷ ନାହିଁ କି ମୋର ଦୋଷ ନାହିଁ, ସବୁ ସେ ବୃଦ୍ଧଙ୍କର ଦୋଷ।
କାଇଁ ଛେଳି ଭଳି ଆଉଛ ସାରେ? ବୃଦ୍ଧ କିଏ ସେ?
ସେ ବୃଦ୍ଧ ଅନ୍ୟ କେହି ନୁହନ୍ତି, ସେ ବୃଦ୍ଧ ହଉଛନ୍ତି ମହାମହିମ ଅଜନନ୍ଦନ ରାଜା ଦଶରଥ।
ଆଚ୍ଛା, ତାଙ୍କର କଣ ଦୋଷ ହେଲା?
ଦଶରଥଙ୍କ ଦୋଷ ହେତୁ ସୀତା ମଧୁଶଯ୍ୟା ରଜନୀରେ ରାମକୁ କଥା କହୁନାହାନ୍ତି।
ଦେଖିବା।
ଇଏ କଥା ପଦକ ଆପଣମାନଙ୍କୁ ଶୁଣିଲା ପରେ ଭଲ ଲାଗିବ। ଆପଣମାନେ ଧୀରେ ଧୀରେ ମୋ ଉପରେ ବିରକ୍ତି ହେବା ଆରମ୍ଭ କଲେଣି। ଏଠି ସୀତା କଥା କହୁନାହାନ୍ତି ରାମ, ଇଏ ବାପା ଦଶରଥଙ୍କର ଦୋଷ କଣ? ଦୋଷ ଅଛି।
କଣ?
ତାକୁ ପରିଷ୍କାର କରିଛନ୍ତି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ଆଗକୁ ମୁଁ ଗାଇବି। ରାମ ବିଚାର କଲେ, କହିଲେ, ଏଇଥିପାଇଁ ମୋ ସ୍ତ୍ରୀ ମତେ ସନ୍ଦେହ କରୁଛନ୍ତି। ମୋ ବାପାଙ୍କର 750 ରାଣୀ।
କାହାର?
ରାଜା ଦଶରଥ ବିବାହ କରିଥିଲେ 750 ରାଣୀ।
ତାଙ୍କର ଗୁହାଳ କେତେ?
ଖବର ନ, 750 ରାଣୀ ଯୋଉ ରାଜାର, ତା ପୁଅ କାହିଁକି ସାତୁଟା ବାହା ନ ହବ?
ହଁ, କାହିଁ ବୋପା ତ କରୁଛୁ ନା।
ଏଇ ଏକଥା ନାରୀ ସହିପାରେ ନା। ତୁ ଜାଣିଛୁ?
ହଁ।
ଯଦି ଗୋଟିଏ ପୁରୁଷ ପବିତ୍ର ମନରେ ତା ଗାଁରେ କୋଉ ସ୍ତ୍ରୀ ସହିତ କଥାବାର୍ତ୍ତା ହେଲା, ତାକୁ ଯଦି ତା ସ୍ତ୍ରୀ ଦେଖିଦେଲା, ସ୍ୱାମୀ ଯଦି ଆସି ଘରେ ପହଞ୍ଚି ଡାକିବ, କହିବେ, ଏ କୁଆଡେ ଗଲ, ପାଣି ଗ୍ଲାସ ଦେଲ ନା କାହିଁ?
ଆଜ୍ଞା ଆଜ୍ଞା
ଯାହା ସାଙ୍ଗରେ କଥା ହଉଥିଲ ସେଇଆକୁ ଡାକୁନା।
ସେଇଟା ପାଣି ମାଗୁନା।
ନାରୀମାନେ ସନ୍ଦେହ।
ହଁ ପରା, ଆମର 8 ଦିନ ରୋଷେଇ ବନ୍ଦ।
ତେଣୁ ଏଇ ନ୍ୟାୟରେ ମୋ ସ୍ତ୍ରୀ କାଳେ ମୁଁ ସାତଟା ବିବାହ କରିବି ବୋଲି କଥା କହୁନାହାନ୍ତି, ଦେଖିବା ମୋ ବାପାଙ୍କ କଥା ତାଙ୍କ ମୁଣ୍ଡରେ ଅଛି କି ନାହିଁ। ଶପଥ କରିଦେଲେ ଜଣା ପଡିଯିବ। କୂଳ ଦୀପ ଜଳୁଛି। ରାମ ସୀତା କଥା ନ କହିବାରୁ ସନ୍ଦେହରେ କୂଳ ଦୀପକୁ ଛୁଇଁକି ଶପଥ କଲେ।
କହିବେ କିଏ?
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ଭୁବନେଶ୍ୱର ଗଡ଼ର ଯୋଗ୍ୟ ବାଗରୀତି ଯୋଗ୍ୟ ସାହିତ୍ୟର ସ୍ରଷ୍ଟା। କଥା କହିପାରିଲା ହବ। ଆଉ ମୁଁ କଣ କହିବି, ଜଟିଳା ଆଉ କୀର୍ତ୍ତିଦା ମିଶିଗଲେ ପିଲା ହେଲା ରାଧା ନା।
ଆମର ସେ ପାଲା ନୁହଁ ଆଜ୍ଞା।
ତେଣୁ ହଜୁରେ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଗଲା ବିଦଗଧ ଶ୍ରୀରାମ, ରାମଚନ୍ଦ୍ର କହେ, ବନ୍ଧୁ ଜୀବନ ଥିବାର,
ବନ୍ଧୁ ଜୀବନ ଥିବାର, ବନ୍ଧୁ ଜୀବନ ଥିବାର।
ଆଉ ଏ ବିଳାସିନୀ ନ କରିବି ଆମକୁ, ବିଳାସିନୀ ନ କରିବି ଆମକୁ ବୋଲି ଛୁଇଁ ଦୀପ ହୁତାସନକୁ। ସେଦିନ ଦୀପ ହୁତାସନ ଜଳୁଥିଲା, ତାକୁ ଛୁଇଁକି ରାମ ଶପଥ କଲେ। ସାର୍ ବିଚାର କଲେ, କହିଲେ, ସୀତେ, ମୁଁ ଏଇ ଦୀପକୁ ଛୁଇଁକିରି ଶପଥ କରୁଛି, ହେ ଜନକ ନନ୍ଦିନୀ ଜାନକୀ, ଏ ତ୍ରେତୟା ଯୁଗରେ ରାମ ଅବତାରେ ତୁମ ବ୍ୟତିରେକ ଆଉ କୌଣସି ନାରୀ ମୁଁ ବିଳାସିନୀ କରିବି ନା। ଆଜ୍ଞା ଆଜ୍ଞା ସାର୍, ଜନକ ନନ୍ଦିନୀ ଜାନକୀ ଯେମିତି ଶୁଣିଦେଲେ ରାମଙ୍କର ଶପଥ, ସାର୍, କେବଳ ସେଇ କଥାରେ ତାଙ୍କ ମୁଣ୍ଡ ଥିଲା। ଯୋଉ ସ୍ତ୍ରୀ ଏ ପୁଅ, ହଉ ହଉ, ଆଜି ଶେଷ ରାତି, ବସନ୍ତୁ ଅଧଘଣ୍ଟା, କଣ ଅସୁବିଧା ଅଛି? ହାଁ, ବିଷୟବସ୍ତୁ ମୁଣ୍ଡି ନ ମାରେ ତାଙ୍କ ଆମ ଭିତରେ କିଛି ଫରକ ନାହିଁ। ସେ ଯଦି ଘଣ୍ଟାଏ ବସିଯିବେ ବି ସେ କହିବେନି ଅନୁଷ୍ଠାନ କାହିଁକି ଭାଇନା ମତେ ବସେଇଲା। ମୁଁ ଚେଷ୍ଟା କରୁଛି 7ଟା ପ୍ରଶ୍ନ ଯାଏ, ଯାହା ହବ ଆଉ କଣ। ଆରେ ପିଲାମାନେ ଯିଏ ଆଉଛ ଟିକେ ଧୀମେଇ ଧୀମେଇ ଆସରେ। ତେଣୁ ଏଇ ନ୍ୟାୟରେ ସୀତା ଠାକୁରାଣୀଙ୍କର ସନ୍ଦେହ ମୋଚନ ହେଇଗଲା। ଯଦି ଦଶରଥଙ୍କ ପ୍ରତି ଇଏ ଚିନ୍ତାଧାରା ନଥିଲା ସୀତାଙ୍କର ଯେ ଆଙ୍କ ପୁଅ ରାମ କାହିଁକି ସାତଟା ବିବାହ ନ କରିବେ, ଯେମିତି ଶପଥ କରିଛନ୍ତି, ବହି ସୀତା ସେଠି କଣ କଲେ? କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବୈଦେହୀ କେଶୁ କାଢି ବର୍ଣ୍ଣ ଲିଖିତ ପୋଛି
କସ୍ତୁରୀ
ବର୍ଣ୍ଣ
ଲିଖିତ ଲିଖିତ।
ବର୍ଣ୍ଣ ବୈଦେହୀ ତାଙ୍କର ଚୂଡ଼ାରୁ ଗୋଟିଏ କେତକୀ ପାଖୁଡ଼ା ଗାଲରେ ଲାଗିଥିଲା ମୃଗନାଭି କସ୍ତୁରୀ, କିଂସୁକ ବୃନ୍ତରେ, କିଂସୁକ ବୃନ୍ତରେ ତାକୁ ପୋଛି କେତକୀ ପାଖୁଡ଼ାରେ ଲେଖିଲେ। କଲା ବଳି ନାହିଁ ଆମେ ଆଜ ଯାଏ ତ। ବଳି ନାହିଁ ଆମେ ଆଜ ଯାଏ ତ। ଆଇବି ଜନ୍ମେ ଜନ୍ମେ ଏ ଚିତ୍ତ। କିଏ ସିଏ କିଏ? ତୁମେ ଭୀମ ଭାଇ ଜଣେ ଦକ୍ଷ ବାୟକ ଏଇ ଅଞ୍ଚଳର। ତୁମେ ପ୍ରହ୍ଲାଦ ସାଙ୍କ ସହିତ ଥିଲ। ବେଘରିଆ ଗାଇବାରେ ଜମା ଜୋରେ ବଜେଇବନି, ଛାତି କଣ ହେଇଯିବ। ସେ ତାର ଯାହା କରିବା କଥା କରିବ। ଆଙ୍ଗୁଠି ଚଲଉଥିବ, ଜମା ଶୁଭିବନି। ଆଜ୍ଞା ହଁ, ହଉ, ଆପଣ ନିର୍ଦ୍ଦେଶକୁ ତ ମୁଁ ଅପେକ୍ଷା କରିଛି। ଆଉ ଭୀମ ଭାଇ ଚାହୁଁଛ କଣ? ପାଲା ଯୋଉଦିନ ଲୋକ ଶୁଣିବେ ସେଦିନ ପ୍ରାଇଜ ନାହିଁ। ବୁଢା ଚାହୁଁଛି, କହୁଛି କେତେ ମିଳିଲା, ଦରକାର ନାହିଁ, ସେଇ ଭତ୍ତା ନଉ। ତେଣୁ ଏଇ ନ୍ୟାୟରେ ମତେ ଚିହ୍ନିଛୁ କିଏ ମୁଁ? ଏଇ ନ୍ୟାୟରେ ଆଜି ଜନକ ନନ୍ଦିନୀ ଜାନକୀ କେତକୀ ପାଖୁଡ଼ାରେ ଲେଖିଲେ, ବଳି ନାହିଁ ଆମେ ଆଜ ଯାଏ ତ ବଳାଇବି ଜନ୍ମେ ଜନ୍ମେ। ଆଚ୍ଛା, ଇଏ ଯୋଉ ଦୃଢ଼ୋକ୍ତି ସୀତା ଲେଖିଲେ, ସୀତା ଲେଖିଲେ, ମୋର ଜ୍ଞାନ ଆସିଲା ଦିନ ଠାରୁ ଏଯାବତ ମୋର କୌଣସି ପୁରୁଷ ଠାରେ ମନ ବଳି ଜନ୍ମ ଜନ୍ମାନ୍ତର ପର୍ଯ୍ୟନ୍ତ ତୁମ ବ୍ୟତିରେକ କୌଣସି ପୁରୁଷ ଠାରେ ମନ ବଳିବ ସାର୍, ଏପରି ଦୃଢ଼ୋକ୍ତି ସବୁ କେତୋଟି ପାଖୁଡ଼ାରେ ଲେଖା ହେଇଛି, ତାକୁ ରାମ ଠାକୁର ଦେଖିକିରି ଖୁସି ହେବେ ନା ଦୁଃଖ କରିବେ?
ନାହିଁ। ନାହିଁ।
ରାମ ଠାକୁରଙ୍କ ଆଖିରୁ ଲୁହ ଝରିଗଲା। ରାମ କାନ୍ଦି ପକାଇଲେ। ସୀତା ଠାକୁରାଣୀ ଲେଖିଛନ୍ତି, ମୋ ଜ୍ଞାନ ଆସିଲା ଦିନ ଠାରୁ କୌଣସି ପୁରୁଷ ଠାରେ ମନ ଜନ୍ମ ଜନ୍ମାନ୍ତର ପର୍ଯ୍ୟନ୍ତ ମନ ବଳିବ, ଏହା ଥିଲା ସମ୍ପୂର୍ଣ୍ଣ ମିଥ୍ୟା।
ନାହିଁ।
ରାମ ଆଶ୍ଚର୍ଯ୍ୟ ହେଲେ, କହିଲେ ରାଜର୍ଷି ଜନକଙ୍କର ପାଳିତ କନ୍ୟା, ଇଏ ତାଙ୍କ ଆଦର୍ଶର ଅନୁପ୍ରାଣିତା, ଶିକ୍ଷିତା, ବିଜ୍ଞା, ପ୍ରାଜ୍ଞା, ପଣ୍ଡିତା, ମଧୁଶଯ୍ୟା ରଜନୀରେ ଗୋଟେ ଭୁଲ ମନ୍ତବ୍ୟ ଇଏ କେତକୀ ପାଖୁଡ଼ାରେ ଲେଖିକି ଦେଲେ। ମୁଁ ବିଶ୍ୱାସ କରୁନଥିଲି ସୀତା ପରି ଗୋଟିଏ ନାରୀ ପାଖରୁ ଏମିତି ଭୁଲ କଥା ମୋ ପାଖରେ ପହଞ୍ଚି।
ଏ କଥାଟା କଣ ଭୁଲ?
ମା ଧରିତ୍ରୀ ଆଉ ସହି ପାରିଲାନି, କହିଲା, ଦଶରଥ ପୁଅ, ମୋ ଝିଅ ଯୋଉଟା ଲେଖିଲା ସେ ଭୁଲ ନା? ହଁ, ତୁମ ଝିଅ ମତେ ବିବାହ କରିବା ପୂର୍ବରୁ ଦିଟା ପୁରୁଷଙ୍କୁ ଭଲ ପାଉଥିଲେ। ଜଣଙ୍କ ସାଙ୍ଗରେ ପ୍ରୀତି କରିବା ପାଇଁ, ଜଣଙ୍କ ସହିତ ପ୍ରେମ କରିବା ପାଇଁ।
ସେ ଯୋଡ଼ା ଯାକ ଗୋଟିଏ।
ସବୁ ଦେବତା ମାନେ ନିସ୍ତବ୍ଧ। ସୀତା ଠାକୁରାଣୀ ରାମକୁ ବିବାହ କରିବା ପୂର୍ବରୁ ଦୁଇଟା ପୁରୁଷଙ୍କୁ ଭଲ ପାଉଥିଲେ, ଜଣକ ସହିତ ପ୍ରୀତି କରିବା ପାଇଁ, ଜଣକ ସହିତ ପ୍ରେମ କରିବା ପାଇଁ ମା ଧରିତ୍ରୀ ସହିପାରିଲାନି, କହିଲା, ଦଶରଥ ପୁଅ, ତୁମକୁ ଏଠି ବତେଇବା ପାଇଁ ପଡ଼ିବ।
ଭଲ ପାଉଥିଲେ,
ଆପଣମାନେ ବିଚାର କରନ୍ତୁ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ବୈଦେହୀ ବିଳାସ, ପ୍ରକୃତରେ ମା ଜନକ ନନ୍ଦିନୀ ଜାନକୀ। ଇଏ କଣ ହସୁଛନ୍ତି କି ରେ? ସେ ଏଇଠୁ ଧରିବ କି ଜଣା ପଡୁଛି, ହୋତା ଏଇଠୁ ଧରିବ ବୋଧେ, ନହେଲେ ଇଏ କାହିଁ ହସୁଛନ୍ତି? ଦେଖିବା, ଜଣା ପଡିଯିବ ଗୋଳମାଳା କରିବ। ତେଣୁ ଏଇ ନିଆଁରେ ଆଜ୍ଞା, ମାଇକି ନାହିଁ ମାନେ ଆଉ ଟଙ୍କା 1000 ଅଧିକ ଦବ, ମୁଁ ବଳ ଖର୍ଚ୍ଚ କରିଛି। ତେଣୁ ଏଇ ନିଆଁରେ ଆଜି ଗୋଟିଏ ପଦ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ସୀତା ଠାକୁରାଣୀ ବିବାହ କରିବା ପୂର୍ବରୁ କାହାକୁ ଭଲ ପାଉଥିଲେ କହିଲା, ଇଏ ବୈଦେହୀ ବିମଳ ଇଏ ଦେହି। ବାପା ଜାଣିନି ଏ ନନିଆ କଣ କରେ। କମଳ କେଶରେ ସହି ସହି ତରେ ଥିଲେ ମଣି
ମଣି
ମତେ ପୁଣି କହିଛୁ ମାଇଚା, ତତେ ଟେକିକିରି କଚାଡ଼ି ଦେବି। ତେଣୁ ଏଇ ନିଆଁରେ ହେ ମୋର ଜ୍ଞାନୀନ୍ଦ୍ର ପୁଙ୍ଗବ, ଏଠି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଲେଖି କେଇଟା ଟଙ୍କା ପାଇଁ, ଆପଣଙ୍କ ଉତ୍ସାହ ପାଇଁ ଚୁପ୍ ବାକୁଠୁ ଆମେ ସବୁ କୁହାକୁହି ହଉଛୁ। କଣ ସାର୍ ଗୋଟେ ହଉଛି? ତେଣୁ ଏଇ ନିଆଁରେ ଆପଣମାନେ ଟିକେ ନମ୍ରତାର ସହିତ ବିଚାର କରନ୍ତୁ। ହେ ବାବୁ, ଏଠି ରାମ କହିଲେ, ଶୁଣ ମା, ମୁଁ ତୁମ ଝିଅକୁ କେବେ ସମାଲୋଚନା କରୁନି।
ହେଲେ କହିସାରିଲଣି ତ।
ଯେତେବେଳେ ରାଜର୍ଷି ଯେତେବେଳେ ଗାଧିରାଜା ସୁତ ବିଶ୍ୱାମିତ୍ରଙ୍କ ସହିତ ଆମେ ଦୁଇ ଭାଇ ପହଞ୍ଚିଲୁ କୋଉଠି? ମିଥିଳା ରାଜଦଣ୍ଡ ଅତିକ୍ରମ କରିଗଲା ବେଳେ ସହି ସହିତରେ ଥିଲେ ମନ୍ଦିର ଟାଳି ତୁମ କନ୍ୟା କେତେ ଜଣ ସଖୀମାନଙ୍କ ମେଳରେ ପ୍ରାସାଦ ଉପରେ ମଣ୍ଡନ କରିଥିଲେ। ଯେମିତି ଆମେ ମଣିନାଗ ପର୍ବତ ଉପରେ ଠିଆ ହେଲା, ଇଏ ରାଜରାସ୍ତାରେ ଗଲାବେଳକୁ କାର ଦୃଷ୍ଟି ସତୀ ଯେମିତି ପିଲା ଖେଳନା ଗଡ଼ଉଛନ୍ତି, ସେମିତି ସଖୀମାନଙ୍କ ମେଳରେ ତୁମେ ତ୍ରିତାଳ ପ୍ରାସାଦ ଉପରେ ଥିଲାବେଳେ ଆଗେ ଆଗେ ବିଶ୍ୱାମିତ୍ର, ତାଙ୍କ ପଛରେ ମୁଁ, ମୋ ପଛରେ ମୋ ସାନୁଜ ପ୍ରତି ଲକ୍ଷ୍ମଣ। ମୁଁ ତ ଦେଖିବାକୁ କାଳିଆ, ମୋ ଭାଇ ଗୌରବର୍ଣ୍ଣ। ସେତେବେଳକୁ ଆମେ ଜନକଙ୍କ ପାଖରେ ପହଞ୍ଚି ନାହାନ୍ତି କିଏ? ବିଶ୍ୱାମିତ୍ର। ଟିକେ ବିଚାର କରନ୍ତୁ, ଇଏ ଧନୁ ଭାଙ୍ଗିବେ କି ନ ଭାଙ୍ଗିବେ ସେ ପ୍ରସ୍ତାବ କିଛି ଦିଆ ହେଇନି, ସେ ଯାଉଛନ୍ତି। ତୁମେ ସେତିକି ବେଳେ ରାଜଦାଣ୍ଡରେ ମୋ ଉପରେ ଲକ୍ଷ୍ୟ ପଡ଼ିଯିବାରୁ ତୁମର ମୋ ଉପରେ ଲାଳସା ଆସିଲା। କଳାଙ୍ଗେ କଲେ ଲାଳସା, ଏ ଭଲ ଲେଖା। ଲାଳସା, ଗୋଟେ ନାରୀର ଗୋଟେ ପୁରୁଷ ପ୍ରତି ଲାଳସା ଆସିବାଟା ଆପଣ ବିଚାର କରନ୍ତୁ। ମୋ ଭାଇ ଗୌରବର୍ଣ୍ଣ, ତାକୁ ଦେଖି ଗୌରବାନ୍ୱିତା ହେଲା, ସେଇଠି ଫାଇନାଲ କରିଦେଲ। ସେତେବେଳକୁ ତୁମ ବାପା ଜନକ ସହିତ ବିଶ୍ୱାମିତ୍ରଙ୍କର ଦେଖା ହେଇନାହିଁ କି ଆମେ ରାଜଦାଣ୍ଡରେ ଯାଇକି ତୁମର ସେ ମଣ୍ଡପ ପାଖରେ ପହଞ୍ଚିବୁ। ସ୍ଥିର କରିଦେଲ ବର ଦେବର ଯେ ମନାସି। ଇଏ କାଳିଆ ଟୋକା ମୋ ସ୍ୱାମୀ, ଆଉ ଇଏ ଗୋରା ପିଲା ତ ମୋ ଦିଅର ହୁଅନ୍ତା କି? ସେ ଦିନ ଠାରୁ ତୁମ ମନରେ ମୋ ପ୍ରତି ଦୁର୍ବଳତା। ତୁମେ ଆଜି ମଧୁଶଯ୍ୟା ରଜନୀରେ ସେଇ କଥା ଲେଖିଲ ନାହିଁ। ମୁଁ ବିଶ୍ୱାମିତ୍ରଙ୍କ ପଛରେ ଗଲାବେଳେ ମୋ ଉପରେ ଲକ୍ଷ୍ୟ ପଡ଼ିଦେଲାଠୁ ତୁମେ ମତେ ମନ ଦେଇଦେଇଛ। କିନ୍ତୁ ମଧୁଶଯ୍ୟା ରଜନୀରେ ରାଜର୍ଷି ଜନକଙ୍କ ଝିଅ ହେଇ କହୁଛ ବଳି ନାହିଁ ଆନେ ଆଜ ଯାଏ ତ ମିଥ୍ୟା କଥା କାହିଁକି? ମୁଁ ସିନା ଧନୁ ଭାଙ୍ଗିଲି ବୋଲି ତୁମକୁ ବିବାହ କଲି, ମୁଁ ଯଦି ଧନୁ ଭାଙ୍ଗି ନଥାନ୍ତି
ଆଉ ତ ପିତଙ୍କୁ ବାହାଇଥାନ୍ତି।
ବାବା, ତେଣୁ ଇଏ ନିଶ୍ଚିତ ସେଦିନ ଠାରୁ ମନ ଦେଇଛନ୍ତି। ଏଠି ଭୁଲ ଲେଖିଛନ୍ତି। ମନ ଦବାଟା ଭୁଲ କହୁନି, କାରଣ ସେ ସେଇଆକୁ ବିବାହ କଲେ। ହେଲେ ମିଥ୍ୟା ଲେଖିଲେ, ଅନ୍ୟ କିଏ ମିଥ୍ୟା କହିବା ଆଉ ରାଜର୍ଷି ଜନକଙ୍କର କନ୍ୟା ଅବୋଜୋନି ସମ୍ଭୂତା ପୃଥ୍ୱୀପୁତ୍ରୀ ପାର୍ଥବୀ ମିଥ୍ୟା କହିବା ସେ ଠିକ ନୁହଁ। ଇଏ ଏଥିରେ ଆପଣ ବିଚାର କରନ୍ତୁ, ପ୍ରକୃତରେ କିଏ ଠିକ କିଏ ଦ୍ୱିତୀୟ। ଚୁପ ଚୁପ ହେଇକି ବସ। ତୁ ଆଜି ମାମଲତିଆରି କରିବା, ନିଜ ଭାଇକି ସମ୍ପତ୍ତି ଦେଇନି, ଭାରି ମାମଲତିଆରି କରୁଛି। ତେଣୁ ଏଇ ନିଆଁରେ ହେ ଜନକ ନନ୍ଦିନୀ ଜାନକୀ, ଯେତେବେଳେ ମୁଁ ତୁମ ସହିତ ସଂସାର କଲି, ରାତି ପାହିଲେ ମୁଁ ରାଜା ହେବା କଥା। କିନ୍ତୁ ଭାଗ୍ୟର ବିଡ଼ମ୍ବନା, ମୁଁ ପିତୃ ସତ୍ୟ ପାଳନ କରି ଜଙ୍ଗଲକୁ ଯିବା ପାଇଁ ପ୍ରସ୍ତୁତି ହେଲି। ଟିକେ ସାର୍ ବିଚାର କରନ୍ତୁ, ରାମଙ୍କ କଥା ଛାଡ଼ନ୍ତୁ, ଜଣେ ସୈନିକ ଯେତେବେଳେ ସୀମାନ୍ତରେ ଯୁଦ୍ଧ ଲାଗିଥିବ, ଘରକୁ ଛୁଟିରେ ଆସିଥିବ, ଦକରା ପଡ଼ିଲା ସେ ଯିବ, ଘରେ ଥିବ ଯୌବନାବତୀ ସ୍ତ୍ରୀ, 2 ବରଷର ଗୋଟିଏ କୁନି ପୁଅ। ସେ ଅଶ୍ରୁଳ ନେତ୍ରରେ ତା ସ୍ତ୍ରୀ କି କହିବ, ମୁଁ ଯାଉଛି ଦେଶ ସେବା କରିବାକୁ, ଯୁଦ୍ଧ କରିବାକୁ, ଫେରିବି କି ନ ଫେରିବି ମୁଁ ଜାଣେ ନା, କିନ୍ତୁ ଇଏ ଆଚ୍ଛା, ସାର୍ ଆସିନାହାନ୍ତି ଗୌର ସାର୍ ଆଜ୍ଞା? ଆଚ୍ଛା ହଉ। ହରାଲ ଲୋକନାଥ ପାଲା କମିଟିର ସମସ୍ତ ସଦସ୍ୟମାନଙ୍କର ସେଇ ଲୋକନାଥ କଲ୍ୟାଣ କଳ୍ପଦ୍ରୁମ ଦେବଦେବ ମହାଦେବ ଆଶୁତୋଷ ଶିବାପରେ ଧୃଜତି ମଙ୍ଗଳ କରନ୍ତୁ। ବରିଷ୍ଠ ଗାୟକମାନେ ଆସି ପାଲା ପରିବେଷଣ କରନ୍ତୁ, ଏତିକି ମୋର କାମନା। ତାଙ୍କ ପୁଅ ଗଣନାଥଙ୍କ ପାଖରେ ବୋଲ ଆନନ୍ଦ କବା।
ହରି ବୋଲ।
ଜୟ କଳା ଉଠିକି ପଳା।
ତେଣୁ ଏଇ ନ୍ୟାୟରେ ଆଜି ରାମ ଠାକୁର କହିଲେ ମୁଁ ସମସ୍ତଙ୍କ ପାଖରୁ ବିଦାୟ ନେଲି। ଯେମିତି ସେ ପୁଅଟି କୁହେ, ମୋ ବାପା ମା ତୁମକୁ ଲାଗିଲେ ମୁଁ ଫେରିବି କି ନ ଫେରିବି ପ୍ରଭୁ ଉପରେ ନିର୍ଭର କରେ। ଯିବାକୁ ଇଚ୍ଛା ନଥିବ, 14 ବର୍ଷ ଜଙ୍ଗଲକୁ ଯିବେ, ବାପା ମାଙ୍କ ଠାରୁ ବିଦାୟ ନେଇ ରାମ ସେଦିନ ନିଜ ସ୍ତ୍ରୀ ସୀତାଙ୍କ ପାଖରୁ ବିଦାୟ ମାଗିଲେ। ଯେତେବେଳେ ବିଦାୟ ମାଗନ୍ତି, ପଦେ କହିଥିଲେ, ବାଲ୍ମୀକି ଲେଖିଲେ ସଂସ୍କୃତ ରାମାୟଣ, କହିଲା ଏବଂ ଯାସ୍ୟାମି ବନମ ସମୀପ ଶୁଶ୍ରୂଷା କୁରୁମେ ମାତୁ ମିଥ୍ୟାବାଦିନଂ ବୟ। ହେ ଜାନକୀ, ମୁଁ ଆଜି ଅବେଳାରେ ଜଙ୍ଗଲକୁ ଯାଉଛି, 14 ବର୍ଷ ଜଙ୍ଗଲକୁ ଯିବି, ତୁମେ ମୋ ବାପା ମାଙ୍କର ସେବା କରିବ। ଆଚ୍ଛା, ରାମ ଏ କଥା କହିବାଟା କଣ ଭୁଲ ଆଜ୍ଞା? ରାମ 14 ବର୍ଷ ଜଙ୍ଗଲକୁ ଯିବେ, ସ୍ତ୍ରୀ ସୀତା ପାଖରେ ଆପତ୍ତି କଲେ, କହିଲେ ମୁଁ ଯାଉଛି, ତ୍ୱಂ ତୁ ଶଶ୍ରୁ ସମୀପସା, ତୁମେ ମୋ ବାପା ମାଙ୍କର ସେବା କରିବ। କହିବାଟା ଭୁଲ? କିନ୍ତୁ ସେଦିନ ସୀତା କଣ କହିଲେ? କହିଲେ ମୁଁ ତୁମକୁ ମୂର୍ଚ୍ଛିକିରି ଅଯୋଧ୍ୟାରେ ରହିପାରିବି ନା। ଯାହାକୁ ଲେଖିଛନ୍ତି ବିଶ୍ୱନାଥ ଖୁଣ୍ଟିଆ, ମୂର୍ଚ୍ଛି ନ ପାରି ମୁଁ ସଙ୍ଗତେ ଆସିଲି। ଜନକ ନନ୍ଦିନୀ ଜାନକୀ କହିଲେ, ମୁଁ ଯଦି ଅଯୋଧ୍ୟାରେ ରହିବି, ଅଯୋଧ୍ୟା ମତେ ଜଙ୍ଗଲ ପରି ଲାଗିବ। ଆଉ ଯଦି ମୁଁ ଜଙ୍ଗଲକୁ ଯିବି ଆପଣଙ୍କ ସହିତ, ଜଙ୍ଗଲ ମତେ ଅଯୋଧ୍ୟା ପରି ଲାଗିବ। ହଏ, ଗୋଟେ ସ୍ୱାମୀ ତା ସ୍ତ୍ରୀ କି କହୁଛି, ମୁଁ ଯିବି ପିତୃ ସତ୍ୟ ପାଳନ କରି ଜଙ୍ଗଲକୁ, ତୁମେ ବାପା ମାଙ୍କର ସେବା କର। ସେ ସ୍ତ୍ରୀ କହୁଛି, ମୁଁ ତୁମ ସାଙ୍ଗରେ ଜଙ୍ଗଲକୁ ହଉ ହେଲା, ଆଁ?
ଯିବି।
ହେଲେ ଜଙ୍ଗଲକୁ ଯିବ ଯେ, ଯେତେବେଳେ ଜଙ୍ଗଲକୁ ବାହାରିଲ, ସେତିକି ବେଳେ ଶାଶୁ ବୁଢୀ ଦୌଡ଼ି ଆସିଲା। ଶାଶୁ ବୁଢୀ ଦୌଡ଼ି ଆଇଲା। ରାଜା ଘର ଝିଅ ଜଙ୍ଗଲକୁ ଯିବ, ଦୌଡ଼ି ଆସିକି ପଦେ କଥା କହିଲେ କବି ସମ୍ରାଟ ଉପେନ୍ଦ୍ର। ଇଏ ଦ୍ୱିତୀୟ କଥା, ଆପଣ ଚିନ୍ତା କରନ୍ତୁ, ସ୍ୱାମୀ କହୁଛି ଶାଶୁ ଶ୍ୱଶୁରଙ୍କ ସେବା କରିବ, ସ୍ତ୍ରୀ ନୀତି କଥା କହିକି ସ୍ୱାମୀ ସହିତ ଜଙ୍ଗଲକୁ ଯାଉଛି।
ଯାଉଛି।
ଏହି ସମୟରେ ମା କୌଶଲ୍ୟା ଦୌଡ଼ି ଆଇଲେ, କହିଲେ, ମୋ ବୋହୂ ଆଜି ମନ ବଳେଇଛି, ଯିବ ପୁଅ ସାଙ୍ଗରେ ଜଙ୍ଗଲକୁ। କହିଲା, ଇଏ ବିପିନର ପିନ ଉରଜା ପୂର୍ବ ଦ୍ରବ୍ୟ ଦେଖି ନ ମାଗିବ। ସହର ମଧ୍ୟରେ ଘରେ ଗମୁଥିବୁ ରେ ବାଟ। ସେଦିନ ମା କୌଶଲ୍ୟା ଡାକିଲେ, କହିଲେ, ହେ ବସୁଧା ଝିଅ, ତୁ ଜଙ୍ଗଲକୁ ଯାଉଛୁ, ବିପିନକୁ ଯାଉଛୁ, ହେ ବସୁଧା ଝିଅ ପିନ ଉରଜା, ତୁ ମୋ ପିଲାମାନଙ୍କୁ ଅପୂର୍ବ ଦ୍ରବ୍ୟ ଦେଖି କିଛି ମାଗି ସାର୍, ରାମ ଠାକୁର କହିଲେ, ମୁଁ ଖୁସି ହେଇଗଲି ଜାନକୀ, କାହିଁକି ନା ମୋ ମା ଯେତେବେଳେ ତୁମକୁ କହିଲେ, ହେ ବସୁଧା ଝିଅ, ସେଇଠି ଠକିନି, ମୁଁ ବୁଝେଇଲି, ଆପଣ ବୁଝିଲେନି, ପୁଣି ମତେ ପଚାରିଲେ।
ନା।
ପିନ କହିଲେ ପୃଥିବୀ, ଉରଜା କହିଲେ ଜାତ ହବା। ତେଣୁ ପୃଥିବୀରୁ ଯିଏ ଜାତ, ମୁଁ ବୁଝେଇଛି, ଆପଣ ଅନ୍ୟ ମନସ୍କ ହେଲେ ବୋଲି ପୁଣି ମତେ ଦୌରେଇଲେ, ସମୟ ନାହିଁ ବୋଲି ମୁଁ ସେଠି କହିଲିନି। ହେ ପିନ ରଜା ପୃଥିବୀ ସୂତା କହିଛି। ଆପଣଙ୍କ ପରି ଜ୍ଞାନୀ ଲୋକ ଯଦି ନ ବୁଝିବେ, ଆପଣ ମା ଚାଲାକ କହିଲେ, କାଳେ ଜାଣିଛି କି ନାହିଁ ଗାୟକ, ଏ ରଣପୁର ସମସ୍ତେ ଚାଲାକ, ଏଠି ଭାରି ପରିଶ୍ରମ ପାଲା। ଆମେ ଜାଣିଥିଲେ ଆଗରୁ ବେଶୀ ପଇସା ଛିଡେଇଥାନ୍ତେ, ଏଠି ଲକ୍ଷ ଲକ୍ଷ ଟଙ୍କା ଅଛି। ତେଣୁ ଏଠି 2 ଘଣ୍ଟା ପାଲା କରିବା ଯାହା, କେଉଁଝର ଢେଙ୍କାନାଳରେ 5 ଘଣ୍ଟା, ଏତେବେଳକୁ 2ଟା ଗୀତ ସରନ୍ତାଣି। ଏଠି ତ ତୁମକୁ ଚା କପେ ପିଇବାକୁ ବେଳ ନାହିଁ। ସେଥିପାଇଁ ମୁଁ ମୂଳରୁ କହିଛି, ଏ ମାଟିକି ନମସ୍କାର। ନମସ୍କାର ମାନେ ଜଣେ ଜଣେ ମାନେ ତ୍ୟାଗ କରିବା ପାଇଁ ନମସ୍କାର କରନ୍ତି। ଆମର ତ୍ୟାଗର ନମସ୍କାର ନୁହଁ, ମାନେ ଆହ୍ୱାନର ନମସ୍କାର। ତେଣୁ ପିନ ଉରଜା କହିଲେ ପୃଥିବୀ ପୃଥିବୀ ପାର୍ଥବୀ କହିଲେ, ଆପଣ ଜାଣନ୍ତିନି କି ଶାଶୁ ଡାକନ୍ତିନି, ହେ ବିଶ୍ୱାଳ ଘର ଝିଅ, ହେ ମହାନ୍ତି ଘର ଝିଅ, ହେ ପୃଥିବୀ କନ୍ୟା, ତୁ କହିବ ପିଲାମାନଙ୍କୁ ଅପୂର୍ବ ଦ୍ରବ୍ୟ ମାଗିବୁନି।
ଶାନ୍ତି।
ସେଠି ସୀତା କହିଲେ କି ମଝିରେ ମଝିରେ ମାଗିବି? ନୀରବ ରହିଲେ। ରାମ ଖୁସି ହେଲେ, କହିଲେ ମାନିବାକୁ ପଡିବ, ଏ ପିଲେ, ନିଶ୍ଚିତ ମୋ ମା କଥା ମୋ ସ୍ତ୍ରୀ ରକ୍ଷା କରିବ। ଯେମିତି ତୁମେ ଯାଇ ପହଞ୍ଚିଲ ପଞ୍ଚବଟୀରେ, କଣ କଲ? ମୁଁ ତ ମନ ଗଢା ପଦ ବୋଲୁନାହିଁ, ଭଞ୍ଜ ଲେଖା। ଶାଶୁ କଥାରେ ନୀରବ ରହିଲ, ମୌନେ କହିଲ କି ନାଇଁ ମଝିରେ ମଝିରେ ମାଗିବି? ଯେମିତି ପହଞ୍ଚିଲ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କଲା ବନ୍ଧନ କବରୀ କରନ୍ତି ଚଉରୀ। ଇଏ ବାମ ଧନୁ ଧରି ରାଘବ। ସେଦିନ ସୁନାର ମୃଗକୁ ଦେଖି ତୁମ ସ୍ତ୍ରୀ କବରୀ କରିବେ ବୋଲି, କବରରେ ବାନ୍ଧିବେ ବୋଲି ମୃଗ ତ ଦରକାର ନା। କିନ୍ତୁ ତୁମ ସ୍ତ୍ରୀ ସେଠି କହିଥିଲେ ଯେ ମୌନ ରହିଥିଲେ, ମା କହିଥିଲେ ଅପୂର୍ବ ଦ୍ରବ୍ୟ ମାଗିବୁ, ଏଠି ମାଗିଲେ। ଆପଣ କହିବେ କେତେ ଦିନ ପରେ ମା କହିଥିଲା, ଆଉ ଶାଶୁ କଥା ମନେ ନାହିଁ, ଏହା କହିଲେ ନା? ଜଣେ ମନେ ପକାଇ ଦେଇଛି, ମନେ ପକାଇ ଦେଇଛି ନଳା ଭଙ୍ଗ କହିଲେ।
ସେ ଲୋକ କିଏ?
ଲକ୍ଷ୍ମଣ। ସ୍ତ୍ରୀ କଥାରେ ଯେତେବେଳେ ରାମ ଠାକୁର ବାମ ହାତରେ ଧନୁ ଧରିଛନ୍ତି ମୃଗ ମାରିବାକୁ ଯିବା ପାଇଁ, ସେତିବେଳେ ଲକ୍ଷ୍ମଣ ଧରି ପକେଇଲା ପ୍ରଭୁଙ୍କ ହାତ। କହିଲା, ବଦତି ଲକ୍ଷ୍ମଣ ଏ କପଟିଆଣ।
ନିଶ୍ଚୟ।
କିବା ଥାଉ ଶୁଣିଛ ବାତାୟୁ। ସ୍ତ୍ରୀ କଥାରେ ପଡ଼ି ଯେତେବେଳେ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ମାୟା ମୃଗକୁ ମାରିବା ପାଇଁ ଯାଆନ୍ତି, ଲକ୍ଷ୍ମଣ ହାତକୁ ଧରି ପକେଇଲା, ବଦତି ଲକ୍ଷ୍ମଣ ଇଏ କପଟିଆଣ। ପରିଷ୍କାର କରିଦେଲା, ମାରିଚ ନିଶ୍ଚୟ।
ନିଶ୍ଚୟ।
ପୁରା ପରିଷ୍କାର କହିଲେ, ଇଏ କପଟି ମୃଗ, କପଟ ମୃଗ ମାରିଛି। ବିଲୋକିବା ଥାଉ, ମାୟା ମୃଗକୁ ଦେଖିବା ଥାଉ, ସ୍ୱର୍ଣ୍ଣ ମୃଗ, ସୁନାର ମୃଗ ହେଇପାରିବ? ସୁନାର ଗୋଟିଏ ବାଘ ତିଆରି କଲେ ସେ ମଣିଷକୁ କାମୁଡି ଖାଇବ? ସୁନାର ମୟୂର କଳାହାଣ୍ଡିଆ ମେଘକୁ ଦେଖି ନାଚିବ? ସୁନାର ଗାଈ ଦାନା ଚୋକଡ଼ ଖାଇ କ୍ଷୀର ଦବ?
ହେଲେ ଦେଇଛି ଆଜ୍ଞା।
କିଏ?
ସିମେଣ୍ଟ ଗାଈ ଦେଇଛି।
ଚୁପ୍ ହେଇବ। ଯେମିତି ଦେଇଛି ସେମିତି ଅନ୍ଧାରେ ଯାଇ ପଶିଛି। ଆଜ୍ଞା, ହଉ ଆସୁ। ଏ ପିଲା, ଟିକେ ଜାଗି ହେଇଯା।
ଗୋଟେ ଫୁଟ ଅଛି।
ଏଠି
ଲକ୍ଷ୍ମଣ ମନା କରିଦେଲେ।
ମନା କରିଦେଲେ। ଏ ରହ, ପାଟି କରନା। ଏ ହୋତା ଭଗା ବି ଭଗା। ବଦତି ଲକ୍ଷ୍ମଣ କହିଲେ, କପଟିଆଣ ମାରିଛ ନିଶ୍ଚୟ, କିନ୍ତୁ ବିଲୋକିବା ଥାଉ ଶୁଣିଛ ବାତାୟୁ। ସ୍ୱର୍ଣ୍ଣ ରତ୍ନ ମୂଲ୍ୟ ସୁନା ମୃଗ କୋଉଠି ଦେଖିଛ? ବାତାୟୁ ଶୂନ୍ୟ ମାଣିରେ ଶୁଣିଛ? ଶୁଣିଛ? କିନ୍ତୁ ଲକ୍ଷ୍ମଣ ମନେ ପକେଇବା ପରେ ସେ ଗଲେ ମାରିବାକୁ।
ଗଲେ।
ସିଏ ଯେତେବେଳେ ଲକ୍ଷ୍ମଣ କହୁଛନ୍ତି ଏ ମାୟା ମୃଗ ବିପଦ, ତୁମେ ସେଟା ବନ୍ଦ କରିବା କଥା, ସେ ଗଲା ପରେ ଡାକୁଛନ୍ତି, ସେତେବେଳକୁ କ୍ଷତ୍ରିୟ ନେଇ ପଳେଇଲା। କ୍ଷତ୍ରିୟ ଥରେ ଧନୁ ଧରିଲା ମାନେ ଆଉ ପଛକୁ ନ ଫେରିବ। ପଣ୍ଡିତ ଯିବା ପରେ ଏଠି ନିଜର ମା ଶାଶୁ ମା କଥା ସେ ପାଳନ କରିଛନ୍ତି?
କଲେନି।
କରିଛନ୍ତି?
ନା।
ଠିକ କି ଭୁଲ ବିଚାର କରିବେ। ଯେତେବେଳେ ମାୟା ମୃଗ ପଛେ ପଛେ ଠାକୁର ଗଲେ, ଗୋଟିଏ ପଦ ବୋଲିବି, ଗୋଟେ ବ୍ୟାକରଣଗତ ସମସ୍ୟା ହୋତା ପାଇଁ, ଯେହେତୁ ଗାୟକ ସମ୍ରାଟ ନୃସିଂହ ହୋତା ଜଣେ ଯୋଗ୍ୟ ଗାୟକ, ତାଙ୍କୁ ଏ ପ୍ରଶ୍ନ ପଚାରିବାଟା ବିଧେୟ।
ଆମର ପଚାର।
ଏଠି ବ୍ୟାକରଣଗତ ସମସ୍ୟାରେ କଣ ପଡ଼ିଲେ ଯେ ଦୁଇଟି ଲିଙ୍ଗକୁ ଆରୋପ କଲେ ବିଶ୍ୱନାଥ ଖୁଣ୍ଟିଆ। ମୃଗ ପଛେ ପଛେ ଚାଲିଛନ୍ତି କିଏ?
ରାମ।
ମର୍ଯ୍ୟାଦା ପୁରୁଷୋତ୍ତମ ରାମ। ଗଲା ହେ ହରିଣୀ। ତେଣୁ ଏଇ ନ୍ୟାୟରେ ଆଜି କୁଟୀର ଭିତରେ ରାବଣ ବଦଳିଲା ବେଶ।
ସୀତା ଏକୁଟିଆ କୁଟୀର ଭିତରେ।
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ
କହିଲେ?
ତୁ କଣ ଯାତ୍ରା ପାର୍ଟି ଅଛୁ କହିଲା, ଏ ବହି ଅଧିବେଶ ରାବଣ ଯେ ଆସିଅ ଭୁଜକୁ। ଇଏ ବିଭୂତି ଅଙ୍ଗ କରଙ୍କ କରମାଳେ। ଗୋଟେ ଭଲ କଥା ସେ ସାର୍ ପଚାରିଥିଲେ, କୁଆଡ଼େ ଗଲେନି? ଭଞ୍ଜ ସାହିତ୍ୟ ଅଧିକ କଠିନ। କହିଲା, ବହି ଯତି ବେଶ ରାବଣ ଯେ ଆସିଅ, ମୁହଁ ବା ମୁଣ୍ଡ ଭୁଜକୁ ଲୁଚାଇ। ରାବଣର କେତେଟା ମୁଣ୍ଡ, କେତେଟା ହାତ? ନଅଟା ମୁଣ୍ଡ, 18ଟା ହାତକୁ ଗୁପ୍ତ କରି ଗୋଟିଏ ମୁଣ୍ଡ ଦିଟା ହାତରେ ବାବାଜୀ ବେଶ କଣ ଧରିଛି ହାତରେ?
ଛିଡା ହେଲା। ମୁଁ ଦେଖିନି।
କରଙ୍କ କରମାଳେ।
ସେ କଣ?
କରମାଳେ କହିଲେ ହାତରେ ଯୋଉ ମାଳା ଧରୁଛି। କରଙ୍କ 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 କହିଲେ କମଣ୍ଡଳୁ।
କଳା। ସେ କଣ?
ଗୋଟେ ହାତରେ କମଣ୍ଡଳୁ, ଗୋଟେ ହାତରେ କରମାଳି।
ଆସି
ବିଭୂତି ପ୍ରଲେପନ କରିଛି ଶରୀରରେ। କୁଟୀର ଭିତରେ ଜାନକୀ, କୁଟୀର ବାହାରେ ରାବଣ ଡାକିବ।
ବାହାରେ
କହିଲା, ବସନ କଷାୟ ମୁନା କାଳିଆସୁର।
ବସନ କଷାୟ ଭିକ୍ଷା ଦିଅ ଥାଳରେ ବୋଇଲା। ଅଛି ହୋତା ଛାତିରେ ଦମ, ନେଇଯିବ ଲୟ ଯାଏ।
ତମର ଏଇ ତ ହବ।
କାଇଁ ମାଗି ବଉଛ ସବୁ? ଦଉଛି କି 15 ଟଙ୍କା 100?
ନା।
ଯେତିକି ଧରିବା କଥା ସେତିକି ଧରିବ, ଉଠି ପାରିବନି, ବୁଲିବ କୁଆଡେ?
ତମେ ଆମରି ଭଳିଆ ଧରିବ।
ଉଠି ପାରିବ ନାହିଁ। ବସନ କଷାୟ ଭିକ୍ଷା ଦିଅ ଥାଳରେ ବୋଇଲା। ବସ କ୍ଷଣେ ଈଶ ଆସୁ ଏ ଭାସ ଆସିବ ମହିଳା। ବସ କ୍ଷଣେ ଈଶ ଆସନ୍ତୁ ଏ ଭାସ ଆସିବ ମହିଳା। ବସନ କଷାୟ ଭିକ୍ଷା ଆଣି ଦିଅ ଥାଳ। କହିଲା, କିଏ ଅଛ ମା? ମୋ ଥାଳରେ ଗଣ୍ଡେ ଭିକ୍ଷା ଦିଅ। ସୀତା ଠାକୁରାଣୀ ଯୋଉ ଉତ୍ତର ଦେଲେ, ଆପଣ ବରଂ ଭାବୁ ସେମିତି ଉତ୍ତର କୋଉ ଗରିବ ଘର ମା ଦବନି।
ଆଚ୍ଛା, ସେ ଉତ୍ତରଟା କଣ ସାର୍ ଥିଲା?
କିଏ ଜଣେ ଭିକାରୀ ଭିକ୍ଷା ପାଇଁ ଆସିଲେ, 12 ଥର ଯଦି ନିଶ୍ୱାସ ପ୍ରଶ୍ୱାସର ଅତିକ୍ରାନ୍ତ କରିଗଲା, ସେ ଭିକ୍ଷା ଦ୍ୱାରା କିଛି ମୂଲ୍ୟ ଅଛି?
ହଁ ହଁ ସେ କଣ ହବ? ମୋ ସ୍ତ୍ରୀ ମୋଟେ ଦଉନି।
ଯୁଗଳ ମାଗଣା ବଧି ପାଲା ହଉଛି ଟଙ୍କା ଖର୍ଚ୍ଚ, ତୋରି ସ୍ତ୍ରୀ ଏଇଭଳିଆ ଜାଣିଛୁ ସବୁ। ଭାରି ସୁନ୍ଦରୀ ସ୍ତ୍ରୀଟେ ରଖିଛୁ ଏ ବିକୃତା ମୁହାଁଟା ମୋରି ପାଖରେ ଜୁଟୁଛି। ସୀତା ଠାକୁରାଣୀ କଣ କହିଲେ? କହିଲେ, ବସ କ୍ଷଣେ ଈଶ ଆସନ୍ତୁ ଏ ଭାସ ଭାସିନ ମହିଳା। ମହିଳା ନୁହଁ, ମହିଳା। ସୀତା ଠାକୁରାଣୀ କହିଲେ, କିଏ ଆପଣ ଭିକ୍ଷା ପାଇଁ ଆସିଛନ୍ତି? ଆପଣ ବସନ୍ତୁ, ମୋ ଈଶ ଆଇଲେ ମୁଁ ଭିକ୍ଷା ଦେବି। ଏଇଟା କଣ ଠିକ?
କାଇଁ, କଣ ଭୁଲ ହେଲା?
ଆପଣ ମା, ମୁଁ ଯଦି କୌଣସି ଭିକ୍ଷା ପାଇଁ ଗରିବ ବ୍ରାହ୍ମଣ ପୁଅ ଗଲି, ଆପଣ କଣ କହିବେ, ନନା ବସ, ବାବୁ ଯାଇଛନ୍ତି ହାଟକୁ, ଆଇଲେ ଭିକ୍ଷା ଦେବେ? ସୀତା ଠାକୁରାଣୀ କହିଲେ, ବସ କ୍ଷଣ ଈଶ ଆସନ୍ତୁ ଏ ଭାସ ଭାସିନ ମହିଳା। ଇଏ ରାବଣ ମହାଚାଲାକି କହିଲେ, ଓ ଠାକୁରାଣୀ ଭାବୁଛି ମୁଁ ପାଠ ପଢିନି,
ପ୍ରଥମ ପାସ୍ କି?
ମୁଁ ସାହିତ୍ୟରେ ମୋର ବି ଜ୍ଞାନ। ମା କଥାର ଦ୍ୱିବିଧାର୍ଥ ବାହାର କଲା ରାମ।
ସାର୍, କେମିତି ବାହାର କଲା?
ସୀତା ଠାକୁରାଣୀ ଯେ କହିଥାନ୍ତେ ମୋ ସ୍ୱାମୀ ଆଇଲେ ମୁଁ ଭିକ୍ଷା ଦେବି, ଗୋଟେ ପ୍ରକାର ହେଇଥାନ୍ତା। ଈଶ କହିଦେଲା ବେଳକୁ ରାବଣ ବଦଳେଇ ଦେଲା।
ସେ କେମିତି କଣ ହେଲା?
କହିଲା, ବିଷ ପାଣି ଭଣି ଈଶାନ କଲେଣି ଏ ବନେ କି ବାସ? କହିଲେ, ମା, ଈଶ କହିଲେ ଶିବ, ଈଶ କହିଲେ ସ୍ୱାମୀ, ଈଶ କହିଲେ ସେଇ ଲଙ୍ଗୁଳଟା ତୁ ଜାଣିଛୁ।
ଜଙ୍ଗଲରେ।
ତେଣୁକରି ଶିବ କଣ ଇଏ ଜଙ୍ଗଲରେ ବାସ କଲେଣି? ସିଏ ଆଇଲେ ତୁମେ ଭିକ୍ଷା ନେବ। ସୀତା ଠାକୁରାଣୀ ଆଶ୍ଚର୍ଯ୍ୟ ହେଲେ, କହିଲେ, କିଏ ଇଏ ଭିକାରୀ ଭିକ୍ଷା ପାଇଁ ଆସିଛି, ମୋ କଥାର ଦ୍ୱିବିଧାର୍ଥ ବାହାର କରୁଛି? କହିଲେ, ଦେଖିବା ୟାର କେତେ ନଲେଜ। ବଦଳେଇ ଦେଲେ, କହିଲେ, ଧବ ଆଇଲେ ଭିକ୍ଷା ଦେବେ। ସୀତା ଠାକୁରାଣୀ ଯେତେବେଳେ କହିଲେ ମୋ ଧବ ଆଇଲେ ଭିକ୍ଷା ଦେବେ, ରାବଣ ହସିଲା। ରାବଣ ହସିଲା। ଗୋଟିଏ ପଦ ର ଅନୁପ୍ରାସରେ ଗୋଟେ ରାମାୟଣ ଲେଖା ହେଇଛି। ଆମର ସେ ସନ୍ନିକଟ ଜଣେ କବି ଦିବଙ୍ଗତ ହେଲେଣି, ବହି କର୍ମ ଲେଖିଛନ୍ତି। କଣ କହିଲେ? ହସିଲା ରାବଣ। ରାବଣ କଣ କହିଲା?
କଣ?
ରାବଣ ଭାସେ ଧବ ଆସିବା ରାବଣ
ଆସିବା।
ଧରେ ହସି ଦେଲେ ବୈଦେହୀ। ରାବଣ କହିଲା, ଲୋ ମା, ଧବ କଣ ସବୁ ଯିବା ଆସିବା କଲେଣି? ଧବ କହିଲେ ଗଛ। ଗଛ ତ ପିଟପ ସେ ଚେର ଦ୍ଵାରା ବାନ୍ଧିକି ରଖିଛି, ଗଛ ଯାଇଛି କୁଆଡେ, ଆଇଲେ ଭିକ୍ଷା ଦବ? ସୀତା ଠାକୁରାଣୀ ହସିଲେ ସତ, କିନ୍ତୁ ମନରେ କ୍ରୋଧ। କହିଲେ, କିଏ ମୋ କଥାକୁ ସେ ଦ୍ୱିବିଧାର୍ଥ ବାହାର କରୁଛି?
ସାଧାରଣ ଭିକାରୀଟା ହଉଛି।
ସୀତା କହିଲେ, ଏଇଥର ଗୋଟେ କହିବି, ଉତ୍ତର ଦେଇପାରିବ। ଠାକୁରାଣୀ କହିଲେ, ରାଘବ ଆଇଲେ ଭିକ୍ଷା। ରାବଣ ଠୋ ଠୋ ହେଇ ହସିଲା। ଆସିଲେ କବି ସମ୍ରାଟ ଉପେନ୍ଦ୍ର। ହୁଁ?
କହିଲା, ବିଚିତ୍ର ବାଣୀ ଶୁଣିଲା ଦୈତ୍ୟ ଭଣି ଦୁହିତ
ମାନୁଷୀ ଦୁହିତ ମାନୁଷୀ।
ବାରିଧି ବାସୀ ମତ୍ସ୍ୟ ଏ ସ୍ଥଳେ ଆସି
ସଙ୍ଗେ ମିଳସି, ସଙ୍ଗେ ମିଳସି,
ସଙ୍ଗେ ବିରସି,
ସଙ୍ଗେ ମିଳସି।
ରାବଣ କଥାକୁ ଶୁଣି, ଏ ସୀତାଙ୍କ କଥାକୁ ଶୁଣି ରାବଣ ହସିଲା। କହିଲା, ମା, ସେତେବେଳକୁ ସୀତା ରାବଣକୁ ଦେଖିନାହାନ୍ତି କି ରାବଣ ସୀତାଙ୍କୁ ଦେଖିଲେ? ଦେଖିଛି କି ଆଜ୍ଞା? ଇଏ କୁଟୀର ଭିତରେ କହିଲା, ମା, ରାଘବ ଆଇଲେ ଭିକ୍ଷା ଦବୁ? ବାରିଧି ବାସୀ ମତ୍ସ୍ୟ। ରାଘବ କହିଲେ ରାମକୁ ବୁଝାଏ, ରାଘବ କହିଲେ ବାଳିଆ ମାଛ। ରାବଣ କହିଲା, ବାରିଧି ବାସୀ ମତ୍ସ୍ୟ, ଯୋଉ ମାଛ ବାରିଧିକି ସମୁଦ୍ର କି ପାଣିରେ ରୁହେ, ସିଏ ଆସିଛି। ଏ ସିଏ ତାକୁ କଣ ଆପଣ ବାହା ହେଇଛନ୍ତି? ସିଏ ଆଇଲେ ଆପଣ ଭିକ୍ଷା ଦେବେ? ଇଏ କଥା ସୀତାଙ୍କୁ ବହୁତ କାଟିଲା। ସୀତା ସେଇଠି କହିଲେ, ଦେଖିଛନ୍ତି, କହିଲା, ବକ୍ର ଉପାଧି କହୁଛ ହୋଇ ଯଦି ବୋଇଲେ ପାଥବୀ,
ବୋଇଲେ ପାଥବୀ।
ବୋଲେ ମୁଁ ଲଙ୍କେଶ ତୋତେ କରି ଆସ
ଆସିଛି ସାଧବୀ, ଆସିଛି ସାଧବୀ।
ଏଇଠି ପରିଷ୍କାର ହେଇଗଲା ଆଜ୍ଞା। ଏଠି ଦଶଗ୍ରୀବ ରାବଣକୁ ମା କହିଲେ, ତୁମେ କିଏ ଭିକ୍ଷା ପାଇଁ ଆସିଛନ୍ତି, ବଙ୍କାଳିଆ କଥାବାର୍ତ୍ତା କରୁଛ?
ସିଧା କହ।
ମୁଁ ଆପଣଙ୍କ ଘରକୁ ଯଦି ଭିକ୍ଷା ପାଇଁ ଯିବି, ମୁଁ ପଚାରିବି, ମା, ଏ ବର୍ଷ କେତେ ଧାନ ମଣ୍ଡିରେ ଦେଲ, କେତେ ବେପାରୀକି ଦେଲ? ଆପଣ କହିବେ, ଆରେ ତୁ ଭିକ୍ଷା ପାଇଁ ଆସିଛୁ, ଭିକ୍ଷା ନେବୁ ଯିବୁ, ଏତେ କଣ ବୁଝୁଛୁ?
ଆମ ମଣ୍ଡିରୁ ତୋର କଣ ଗଲା?
ଏଇ ନ୍ୟାୟରେ ମା ରାଗିଗଲେ, କହିଲେ, ତୁମେ ଭିକ୍ଷା ପାଇଁ ଆସିକି ବଙ୍କାଳିଆ କଥାବାର୍ତ୍ତା କରୁଛ? ରାବଣ ବିରାଟ ବିଚାର କଲା, କହିଲେ, ମୁଁ ବିଶ୍ରବା ନନ୍ଦନ, ମୁଁ ବ୍ରହ୍ମାର ଚତୁର୍ଥ ପୁରୁଷ, ମୁଁ ବ୍ରାହ୍ମଣ ପୁଅ, ମିଥ୍ୟା କହିବି ନାହିଁ, ମୁଁ ମୋ ପରିଚୟ ଦେଇଦେବି। ଯୋଉ ରାବଣ 18ଟା ହାତ 9ଟା ମୁଣ୍ଡକୁ ଗୁପ୍ତ କରି ବାବାଜୀ ରୂପରେ ଆସିଥିଲା, ସେ ପରିଷ୍କାର କହିଲା, ବୋଲେ ମୁଁ ଲଙ୍କେଶ, ତୋତେ କରି ଆସ ଆସିଛି ସାଧବ। ସେତେବେଳକୁ ସୀତା ରାବଣକୁ ଦେଖିଲେନି, ଆସିছে ବାଗେଇ ମା ବାଟକୁ ଚାହିଁକି ସେଇଠି ଠିଆ ହେଲା। କଲ୍ୟାଣକାରୀ ଭୂତ ନାରାୟଣ, କଣ ତୁମ ନା? ସ୍ନେହା। ଭଲ ନା ସ୍ନେହା। କେବଳ ବାପ ଘରେ ନୁହଁ, ପରବର୍ତ୍ତୀ ସମୟରେ ଶାଶୁ ଘରେ ସମସ୍ତ କଲ୍ୟାଣକାରୀ ଭୂତ ନାରାୟଣ ଦୁହିତା ଜନ୍ମ ସାର୍ଥକ ବୋଲ ଆନନ୍ଦ କବାର ତଳକୁ ଚାହିଁକି ମା ଯା।
ଆଉ କିଏ ସାଙ୍ଗସାଥି କହିଦବ ଯା।
ଯା, ପୁଅ ଏଡ଼ିକି ବକଟେ ପିଲା, ସେ ମଞ୍ଚକୁ ଆସି ସାହସରେ ଦେଇଛି। ଆମେ ତ ୟା ବେଳକୁ ହେଲା ବେଳକୁ ତା ସମ୍ଭବ ନୁହଁ। ବାବୁ ଏଠି ପରିଚୟ ଦେଲେ, କହିଲେ, ବୋଲେ ମୁଁ ଲଙ୍କେଶ, ଲଙ୍କାର ଈଶ ଆଉ କିଏ ହେଇପାରେ? ତୋତେ କରି ଆସ। ରେ ଆଶା କଥା କହିଲା ବେଳକୁ ତ ମା ରାଗିଯିବା କଥା। ଜଣେ ଭିକାରୀ ଯଦି ଭିକ ପାଇଁ ଗଲା ବେଳକୁ କହିବ, ମା, ମୁଁ ତୋତେ ଆଶା କରି ଆସିଛି, ସେ ଭିକକୁ ଧୋଇବ, ପଟୁଲି ଫୋପାଡ଼ିବ।
ଗରମ ପାଣି ଫୋପାଡ଼ି ଦେଲା।
ତୁ ଭାଇବ, ଗରମ ପାଣି କାହିଁ ଫୋପାଡ଼ି ଦେଲା? କଣ ବିରୁଡ଼ି ବସା? ଏଇ ନିଆଁରେ ଦଶଗ୍ରୀବ ରାବଣ। ହଁ, ଦଶଗ୍ରୀବ ରାବଣ ଏଠି କଣ କଲା? ପରିଚୟ ଦେଇଦେଲା, ହେଲା ମୁଁ ଲଙ୍କାର ଈଶ। ଖାଲି ସେତିକି ନୁହଁ ସାର୍, ଆଉ ପରିଚୟ ଖୋଲିଛି। କହିଲା, ବିଭୂତି କିସ କହିବି, ମୋର ବେଶ କନକ ଭୁଜ ଦଶ ବଦନ ବିଶେଷ। ରାବଣ କହିଲା, ମୋର 20ଟା ହାତ, 10ଟା ମୁଣ୍ଡ, ଖ୍ୟାତି କଣ କହିବି? ମୁଁ ବ୍ରହ୍ମାର ଚତୁର୍ଥ ପୁରୁଷ। ଇନ୍ଦ୍ର ବସେ ଦ୍ୱାର ପାଶେ ବିଶୁଦ୍ଧ ଜାତିରେ, ବ୍ରହ୍ମାର ଚତୁର୍ଥ ପୁରୁଷ, ମୁଁ ସତ ଚିରାୟୁ। ମୁଁ ବ୍ରହ୍ମାଙ୍କ ପରେ ବଳିଆ, ମୁଁ ବ୍ରହ୍ମାଙ୍କର ଚତୁର୍ଥ ପୁରୁଷ, 20ଟା ହାତ, 10ଟା ମୁଣ୍ଡ, ଲଙ୍କାଧୀଶ ରାବଣ, ଲକ୍ଷ ଲକ୍ଷ ରାଣୀ। ଆପଣ ବୁଝି ଅବୁଝାଉଛନ୍ତି ସେ ରାବଣ ନୁହଁ ବୋଲି? ସୀତା କେମିତି ଜାଣିପାରିଲନି? ଭିକ୍ଷା ନାଇଁ ଦେଲ। ଯୋଉ ରାବଣ ଯେବେ ହେଲେ ଆମେ ପାଲା କରିକି ଯାଉଥିବୁ, ମହିମା ମିଶ୍ର କି ବଂଶୀ ପଣ୍ଡା କି ଯେତେ ଧନାଢ୍ୟ ବ୍ୟକ୍ତି କହିବେ, ପାଲା ଗଲା, ଟଙ୍କା 5ଟା ଦେଲ, ବରା ଖାଇବୁ, କହିବେ। ଆଉ ସ୍ୱର୍ଣ୍ଣପୁର ଲଙ୍କାର ରାବଣ ସେ ଆସିକି ସୀତାଙ୍କୁ ଭିକ୍ଷା ମାଗୁଛି, ହାତ 18ଟା 9ଟା ମୁଣ୍ଡକୁ ଗୁପ୍ତ କରି ଏବେ ପରିଚୟ ଦେଇଛି, ଦେଖା ନ ହଉଣୁ ମୁଁ ରାବଣ। ତୁମେ ସେଇଠି ଅଭିଶାପ ଦେଲନି, ଯେମିତି ସତ୍ୟ ଯୁଗରେ ତୁମେ କୁଶଧ୍ୱଜ ରାଜାଙ୍କ ଝିଅ ବେଦମତୀ ହେଇକି ନିଜେ ନିଜକୁ ସାରି ଦେଇଥିଲ, ଅଭିଶାପ ଦେଇଥିଲ। ତୁମେ କଣ ଠୁକିନି ଫଳ ଧରିକି ଚାଲିଗଲ? ତୁମ ପାଖରେ ତ ଫଳ ଥିଲା, ତୁମେ କଣ କହିଲ, ବସ କ୍ଷଣେ ଈଶ ଆସନ୍ତୁ ଏ ଭାସ ଭାସିନ ମହିଳା। ଆମ କହିଲେ ସେଦିନ ପରିଚୟ ଦେବା ପରେ ତୁମେ ରାବଣ ସହିତ ଗଲ, କିନ୍ତୁ ଯିବା ପରେ ଅନନ୍ତ ଆକାଶରେ ବ୍ୟୋମମଣ୍ଡଳର ରଘୁବରରେ ରାବଣ ପୁଷ୍ପକ ଯାନରେ ତୁମକୁ ଆକାଶରେ ଉଡ଼ାଇ ଉଡ଼ାଇ ନେଲା ବେଳେ ତୁମେ ରାବଣ ସାଙ୍ଗରେ ଗଲା ବେଳେ ଯୋଉ କାମ କଲ, କୋଟିଏ ଟଙ୍କା ଦେଲେ କୌଣସି ନାରୀ ସେ କାମ କରିବ ନାହିଁ ରେ।
ରାବଣ ରଥରେ,
ରାବଣ ରଥରେ ସୀତା ଅଧବାଟରେ ଯାହା କଲେ, ପୁଅ ସ୍ତ୍ରୀ କି ଲକ୍ଷ ଟଙ୍କା ଦେଲେ ତୋ ସ୍ତ୍ରୀ ସେ କାମ କରିବାକୁ ରାଜି ହବନି।
କଣ ସୀତା ରଥରେ ଝାଡ଼ ବସିଗଲେ ନା କଣ?
ତେଣୁ ହେ ମୋର ପୂଜାର ମଣ୍ଡଳୀ, ତେଣୁ ସେ ପ୍ରକୃତରେ ସେ କାମଟା କଣ? ଦଶଗ୍ରୀବ ରାବଣ ଯୋଉଦିନ ସୀତା ଠାକୁରାଣୀ ନେଲା, ଏହା ପାଇଁ ସମୟ ଦରକାର। ତେଣୁକରି ପରିସ୍ଥିତି ପ୍ରତିକୂଳ ପରିସ୍ଥିତିକି ଆମ ସବୁ ସାଧେ ଚନ୍ଦ୍ରାର୍ଦ୍ଧ ଭାସ୍କରେ ହୃତ ସୀତା ପକ୍ଷେ ସୀତାଷ୍ଟମୀ। ତାକୁ ବୁଝେଇଲେ ବହୁତ ସମୟ ଯିବ। ଗୁରୁବାରେ ଅର୍ଦ୍ଧରାତ୍ର ଦିବସାଧେ, ଦିନ ଅଧ ରାତି ଅର୍ଧ, ଅର୍ଧେ ଚନ୍ଦ୍ରାର୍ଧ ଭାସ୍କରେ, ସୂର୍ଯ୍ୟ ଅଧ ଚନ୍ଦ୍ର ଅଧ, ରାବଣ ହୃତ ସୀତା, ରାବଣ ଦ୍ୱାରା ସୀତା ଅପହୃତ ହେଲେ। ହେ ବାବୁ, କୃଷ୍ଣ ପକ୍ଷେ ସୀତାଷ୍ଟମୀ, କୃଷ୍ଣ ପକ୍ଷରେ ସୀତାଷ୍ଟମୀ ପଡ଼େ।
ପଡ଼େ ନା।
ତେଣୁ ଏଇ ନ୍ୟାୟରେ ଗୁରୁବାର ଯେତେବେଳେ ସେ ହରଣ କରିନେଲେ ସୀତାଙ୍କୁ, ଗୋଟେ ନାରୀ ଗୁରୁବାରରେ ମରିଯିବ, ତା ପଣତ କାନି ଚିରିବନି କି ଅଳଙ୍କାର କରିବନି।
କଣ ସୀତା ସେଇଆ କଲେ?
ସେଇଆ କଲେ। କହିଲା ଜଗାମ ବାୟୁ ବେଗେ ନମ। କପିଳ ଲେଖିଲେ ସୀତା ମାଦାୟ ସତ୍ୱର ବାନରାନ ବାରି ଜନା ହରଣା ବିମୁଚ୍ୟାଦି କମ। ଅନନ୍ତ ଆକାଶରେ ରାବଣ ପୁଷ୍ପକ ଯାନରେ ଜନକ ନନ୍ଦିନୀ ଜାନକୀକି ନେଇ ଗଲା ବେଳେ ଋଷ୍ୟମୁଖ ପର୍ବତ ଉପରେ ବାନରାନ ବାରି ଜନା ମାନେ ସବୁ ବସିଥିଲା ବେଳେ ଭଲ୍ଲୁକ ମର୍କଟ ହରି ଅଚ୍ଛ ହରି କହିଲେ, ମର୍କଟ ଅଚ୍ଛ କହିଲେ ଭାଲୁ। ସେ କଣ କଲେ? ଉତ୍ତରୀୟ ଅର୍ଥ ଖଣ୍ଡେ ନା ଉତ୍ତରୀରୁ ଅର୍ଥ ଖଣ୍ଡେ ଚିରିଲେ। କିଏ? ଜାନକୀ। ବିମୁଚ୍ୟା ହରଣାଧିକ ଯାହା ଅଳଙ୍କାର ତାଙ୍କର ଥିଲା ତାକୁ ଗଣ୍ଠି ପକେଇ ପଣତ କାନି ଚିରି ବିମୁଚିଆ ତଳକୁ ପକେଇଲେ। ସେଇଠି ରାବଣର ସନ୍ଦେହ ହେଲା। ଦେଖିଲେ କିଏ? ମେହେର। କହିଲା ଯେବେଳେ ଅଙ୍ଗରୁ ଶକ୍ତି ଫିଙ୍ଗିଲେ ଭୂଷଣ, ଜାଣିଲା ରାବଣ ତାର। ଯେବେଳେ ଅଙ୍ଗରୁ ଠିକ ଠିକ ଏମିତି ଫାଙ୍କ ମୋର ଦରକାର। ଯେବେଳେ ଅଙ୍ଗରୁ ସତୀ ଫିଙ୍ଗିଲେ ଭୂଷଣ, ରାବଣ ଜାଣିଲା ୟାର ନାହିଁ ସତୀପଣ। ତେଣୁ ରାବଣ ଘରକୁ ନେଲା ନାହିଁ, ଅଶୋକ କାନନରେ ରଖିଲା। କହିଲା ପରୀକ୍ଷା କରିବେ ପ୍ରକୃତ ସୀତା କି ଆଉ କିଏ। ତେଣୁ ରାମଙ୍କ ମାୟା ମୁଣ୍ଡକୁ ନେଇ ଯେତେବେଳେ ପକେଇଛି, ସେତେବେଳେ ସୀତା କାନ୍ଦିଲେ। ଏଟା ମାଙ୍କର ଭୁଲ। ଯଦି ତୁମେ ସତୀ ନାରୀ ଜାଣିଲ ଏ ତୁମର ସ୍ୱାମୀଙ୍କର ଛିନ୍ନ ମସ୍ତକ, ସତୀ ନାରୀ ସ୍ୱାମୀ ମୃତ ପିଣ୍ଡକୁ ଦେଖୁ ଦେଖୁ ମରିବ। କପିଳ ଲେଖିଲେ, କହିଲା ପ୍ରାଣ ପ୍ରିୟ ପ୍ରୟାଗେଶୁ ଏ ଦୃଶ୍ୟ ବା ଶ୍ରବଣାଙ୍କରେ ପ୍ରାଣତ୍ୟ କଥା ସତୀ ଧର୍ମେ ପ୍ରତିଷ୍ଠା।
ଟିକେ ଆଜ୍ଞା ବିଚାର କରନ୍ତୁ, ସତୀ ନାରୀ ଯଦି ତା ଆଖିରେ ଦେଖିବ ସ୍ୱାମୀର ମୃତପିଣ୍ଡ, କିଏ ଶୁଣିବ ବିଦେଶରେ ସ୍ୱାମୀ ମରିଯାଇଛନ୍ତି, ସେ ବିଧବା ଭତ୍ତା ପାଇଁ ବଞ୍ଚିବ ନାହିଁ।
ସାର୍, କଣ କରିବ?
ପ୍ରାଣବାୟୁ ଉଡ଼ିଯିବ।
ମୋ ସ୍ତ୍ରୀ ଭତ୍ତା ପାଇଲା।
ଗୋଟିଏ ଚିତାରେ ଦୁଇ ଜଣଙ୍କୁ ଜାଳିଦେବେ। ସ୍ୱାମୀ ମଲା ପରେ ସ୍ତ୍ରୀ ମରୁନାହିଁ, ତାକୁ ଟାଣିକିରି ଆଣି ପକେଇବାଟା ଭୁଲ। ସେତେବେଳେ ସ୍ୱାମୀ ମରିବା ପରେ ଆପଣା ଛାଇ ସ୍ତ୍ରୀ ମରିଯାଉଥିଲା। ଯେମିତି ଅଭିମନ୍ୟୁ ସାମନ୍ତ ସିଂହାରଙ୍କର ମିଛ ମୃତ୍ୟୁ ଖବର ଶୁଣିକିରି ବି ତାଙ୍କ ସ୍ତ୍ରୀ ପ୍ରାଣବାୟୁ ଉଡ଼ି ଯାଇଥିଲା। ଏଠି ତୁମେ ଯଦି ଜାଣିଲ ତୁମ ସ୍ୱାମୀ ମରିଯାଇଛନ୍ତି, ତୁମ ପ୍ରାଣବାୟୁ ଉଡ଼ିଗଲାଣି। ଆଉ ଯଦି ଜାଣିଲ ତୁମେ ମାୟା, ତାହେଲେ କୁମ୍ଭୀର କାନ୍ଦଣା କାହିଁ କାନ୍ଦୁଥିଲ? ଏଇ ସାତଟା ଦୋଷ ଏ ପୁଏ, ଏଇ ସାତଟା ଦୋଷ କଣ ଆଉ ବେଳ ନାହିଁ, ଗୋଟି ଗୋଟି କହିଦଉଛି ବାପା। ହଁ, ପ୍ରଥମ ଦୋଷ ଯେ କି ମଧୁଶଯ୍ୟା ରଜନୀରେ ମିଛ କହିଲେ। ଦ୍ୱିତୀୟ ଯେ ସେଦିନ ସ୍ୱାମୀଙ୍କ କଥାକୁ ନ ମାନି ତାଙ୍କ ସହିତ ଜଙ୍ଗଲକୁ ଯିବା ପାଇଁ ତତ୍ପର ହେଲେ। ତୃତୀୟ ଦୋଷ, ଶାଶୁ ମା କଥାକୁ ପାଳନ ନ କରିକି ସ୍ୱର୍ଣ୍ଣ ମୁଗ ମାଗିଲେ। ଚତୁର୍ଥରେ ବିନା ଦୋଷର ଲକ୍ଷ୍ମଣକୁ ନିନ୍ଦା କଲେ। ପଞ୍ଚମରେ ପରିଚୟ ଦେଲା ପରେ ତା ସହିତ ଗଲେ। ଷଷ୍ଠରେ ଗୁରୁବାର ଅଳଙ୍କାର ଫିଙ୍ଗିଦେଲେ। ସପ୍ତମରେ ସ୍ୱାମୀଙ୍କର ମୃତପିଣ୍ଡ ଚିହ୍ନି ନ ପାରି କୁମ୍ଭୀର କାନ୍ଦଣା କାନ୍ଦିଲେ। ଏତିକି କହିଛନ୍ତି, ବସୁଧା ଉଠିଲା। ଇଏ ଥାକତା ରଖିଲେ ଆପଣଙ୍କୁ ଖୁସି ଲାଗିବ। ଦ୍ୱିତୀୟ ଥାକ ଶୁଣିବାକୁ ସେ ଜ୍ଞାନୀ ଗାୟକ ଗୋଟେ ଜାଗାରେ ଛାଡ଼ିଦେଲି ଚାରି ମୋ ଝିଅକୁ ଦୋଷୀ ସାବ୍ୟସ୍ତ କଲ। ରଘୁକୁଳର କୂଳବଧୂ ଠିଆ ହବନି ସ୍ୱର୍ଗପୁରରେ। ମୁଁ ତୁମକୁ ସାତଟା ପ୍ରଶ୍ନ ପଚାରିବି, ତୁମେ ଉତ୍ତର ଦବ। ବସୁମତୀ ସୀତାଙ୍କର ମା ସ୍ୱର୍ଗ ସଭାରେ ସାତଟା ପ୍ରଶ୍ନ ପଚାରିବେ, ଉତ୍ତର ଦେବେ ରାମ। କାହାର ଠିକ ହବ, କାହାର ଭୁଲ ହବ, ହୋତା ବାବୁ କହିବ।